ବିରତି ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଯେଉଁ ବ୍ରେକିଂ ନ୍ୟୁଜ୍ ଆପଣମାନେ ପାଇଛନ୍ତି କିଛି ସମୟ ତଳେ, ବୈଜୟନ୍ତ ବିଜେଡିରୁ ନିଲମ୍ବିତ, ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କୁ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି ଦଳର ଦୁଇ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଏବଂ ସୂର୍ଯ୍ୟନାରାୟଣ ପାତ୍ର। ପ୍ରତ୍ୟକ୍ଷ ଏବଂ ଯେଉଁ ଅଭିଯୋଗ ରହିଛି, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିଜେଡିକୁ ସେ ଦୁର୍ବଳ କରିବା ପାଇଁ ଲଗାତାର ପ୍ରୟାସ କରୁଥିଲେ ଏବଂ କରୁଛନ୍ତି, ଏବଂ ଏମିତି ବିଜେଡିକୁ ସମାଲୋଚନା କରିବାକୁ ମଧ୍ୟ ସେ ପଛାଉନାହାନ୍ତି, ବିରୋଧୀଙ୍କୁ ପ୍ରଶଂସା ମଧ୍ୟ ସେ କରୁଛନ୍ତି, ଏଭଳି ଅଭିଯୋଗ ଆସିଛି। ଆଉ ଖାସ କରି ପଞ୍ଚାୟତ ନିର୍ବାଚନ କଥା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ଯେତେବେଳେ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସୂଚନା ଦେଉଥିଲେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସେ ପ୍ରଚାର କରୁଥିଲେ ଏବଂ ବିରୋଧୀଙ୍କ ସପକ୍ଷରେ ମଧ୍ୟ ସେ ପ୍ରଚାର କରୁଥିଲେ।
ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଲୋକସଭା ସଦସ୍ୟ ଅଛନ୍ତି। ଏଥିପୂର୍ବରୁ ସେ ବିଜୁ ଜନତା ଦଳ ଦ୍ୱାରା ଦୁଇଥର 2000ରୁ 2006 ଏବଂ 2006ରୁ 2009 ରାଜ୍ୟସଭାକୁ ମନୋନୀତ ହୋଇଥିଲେ। 2009 ଓ 2014ରେ ଶ୍ରୀ ପଣ୍ଡା ବିଜୁ ଜନତା ଦଳ ଟିକେଟରେ ଲୋକସଭା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସଂସଦ ଭାବେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଛନ୍ତି। 2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଚତୁର୍ଥ ବୃହତ୍ ପ୍ରତିନିଧିତ୍ୱ କରୁଥିବା ଦଳ ହୋଇଥିଲେ ମଧ୍ୟ ଏହି ପଦବୀ ପାଇବାକୁ ବଞ୍ଚିତ ହୋଇପାରେ। ମାତ୍ର ଯଦି ତାଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଯାଏ, ତେବେ ସେ ସେଥିପାଇଁ ଉପର ମହଲରେ ଆବଶ୍ୟକ ଲବି କରି ଏହି ପଦବୀ ହାତେଇ ପାରିବେ। ଶ୍ରୀ ବୈଜୟନ୍ତ ପଣ୍ଡା ଇମ୍ଫା କମ୍ପାନୀର ଉପସଭାପତି ରହି ବାର୍ଷିକ ଦରମା ଏବଂ ଭତ୍ତା ବାବଦରେ 2014 ମସିହାରେ 1,45,27,747 ଟଙ୍କା ନେଇଛନ୍ତି ଏବଂ ଇମ୍ଫା ପୂର୍ବରୁ ICCL ଭାବରେ ନାମିତ ଉପରୁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ଏବେ ମଧ୍ୟ ବିବାଦ ଘେରରେ ରହିଛି। ଇମ୍ଫା ଖଣି, ଫେରୋ ଏଲାଇସ୍ ଓ ବିଦ୍ୟୁତ ଶକ୍ତି ଉତ୍ପାଦନରେ ନିୟୋଜିତ। ଗୋଟିଏ ପଟେ ରାଜ୍ୟ ଏବଂ ଦେଶର, ଅନ୍ୟପଟେ ଏକ ଶିଳ୍ପଗୋଷ୍ଠୀର ସ୍ୱାର୍ଥ ମଧ୍ୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଆଖି ଆଗରେ ରଖି ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ। ଏହି ଘଟଣା ପରେ ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଭଳି କାର୍ଯ୍ୟକଳାପରେ ସବୁବେଳେ ଲିପ୍ତ ରହିଛନ୍ତି। ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀକୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ବୋଲି ସେ କହୁଥିବା ଦାବି ସମ୍ପୂର୍ଣ୍ଣ ଅମୂଳକ। ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ନ କରିବା ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଉପରୋକ୍ତ ସମସ୍ତ କଥା ବିଚାରକୁ ନେଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
ମୁଁ ନହେଲେ ଆମେ ଦେଖୁଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ବିଜେଡ଼ିର ବରିଷ୍ଠ ନେତା ଏବଂ ମନ୍ତ୍ରୀ, ତାଙ୍କ ଦସ୍ତଖତରେ ଏଇ ଯେଉଁ ନିଲମ୍ବନ ଆଦେଶଟି ଯାଇଛି ବୈଜୟନ୍ତ ପଣ୍ଡାଙ୍କ ପାଖକୁ। ତେଣୁ ଗୋଟେ କଥା ଏଠୁ ସ୍ପଷ୍ଟ କୁହାଯାଇପାରେ, ଯେଉଁ ତିନି ଚାରୋଟି କାରଣ ସେ ଏଠି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି, ଏ ତିନୋଟି କାରଣ ଯଥେଷ୍ଟ ହୋଇପାରେ ବୈଜୟନ୍ତଙ୍କ ପାଇଁ। ଏବଂ ମନେ ଥିବ ଆପଣଙ୍କର, ଯେତେବେଳେ ତାଙ୍କ ଉପରକୁ ଅଣ୍ଡାମାଡ଼ ହେଇଥିଲା ଗୋଟିଏ ଉଦ୍ଘାଟନ କାର୍ଯ୍ୟକ୍ରମରେ, ସେ ଯାଉଥିଲେ ନିଜ କନଷ୍ଟିଟ୍ୟୁଏନ୍ସି, ସେତେବେଳେ କିଛି ବିଧାୟକ ମଧ୍ୟ, ଜଣେ ଦୁଇ ଜଣ ବିଧାୟକ ବିଜୁ ଜନତା ଦଳର ଯେଉଁମାନେ ଏ ପ୍ରକାର ଗୋଟିଏ ବାଇଟ୍ ମଧ୍ୟ ଗଣମାଧ୍ୟମକୁ ଦେଇଥିଲେ, ଏ ପ୍ରକାର ଟିପ୍ପଣୀ ବି ଦେଇଥିଲେ ଯେ ବୈଜୟନ୍ତଙ୍କର କିଛି ମହତ୍ୱାକାଂକ୍ଷା ରହିଛି ବା ଉଚ୍ଚାକାଂକ୍ଷା ରହିଛି, ଯେଉଁଥିପାଇଁ କି ସେ ଦଳକୁ ବିଭିନ୍ନ ସମୟରେ ନିଚା କରିକି ଦେଖୁଛନ୍ତି, ନ୍ୟୁନ କରୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଜାତୀୟ ସ୍ତର ଗଣମାଧ୍ୟମର ଇଣ୍ଟରଭ୍ୟୁ ଯେତେବେଳେ ସାରା ରାଜ୍ୟବାସୀ ଦେଖୁଥିଲେ, ସେତେବେଳେ ଏ ଚର୍ଚ୍ଚା ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ମଧ୍ୟ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଲିଟିକାଲ ଇଣ୍ଟରଭ୍ୟୁ ହିସାବରେ ତାକୁ ବିଚାର କରାଯାଉଛି, କିନ୍ତୁ ବୋଧହୁଏ ବୈଜୟନ୍ତ ପଣ୍ଡାଙ୍କର ନାଁ ନେଇକି କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରହିଥିଲା। ତେଣୁ ସେତେବେଳେ କୁହାଯାଉଥିଲା ଯେ ବୋଧହୁଏ ପ୍ରଶ୍ନ ବି ଫିକ୍ସ କରିଦେଇଛନ୍ତି ବୈଜୟନ୍ତ ପଣ୍ଡା, ଫିକ୍ସିଂ କରିଦେଇଛନ୍ତି। ତେଣୁ ଏମିତି ଯଦି ଦେଖିବା, ବିଭିନ୍ନ ଘଟଣାକ୍ରମରେ ବିଜୁ ଜନତା ଦଳକୁ କୌଣସି ଭାବରେ ଉପରକୁ, ନିଜଠୁ ଉପରକୁ ଦେଖୁନଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ବିଭିନ୍ନ ସମୟରେ ଦଳକୁ ନିଜଠାରୁ ନିଚା କରିବାକୁ ଦେଖାଉଥିଲେ, ତାଙ୍କର ଟ୍ୱିଟ୍ ହେଉ, ତାଙ୍କର ମିଡ଼ିଆରେ ହେଉ, ତାଙ୍କର ମାନେ ବୟାନବାଜିରେ ହେଉ, ନ୍ୟାସନାଲ ମିଡ଼ିଆ ଗୁଡ଼ିକରେ ତାଙ୍କର ମତାମତ ଦେଇକି ହେଉ, ବିଜେପିକୁ ପ୍ରଶଂସା କରିକି ହେଉ, ଏସବୁ କାର୍ଯ୍ୟକ୍ରମ ଦେଖିବେ।
କିନ୍ତୁ ଦୁର୍ଗା ମାଧବ ଏଇଠି, ହଁ ନାଇଁ, କିନ୍ତୁ ଗୋଟିଏ କଥା ଆପଣ ଏଠି ଅନୁମାନ କରିଥିବେ ଯେ ଏଠି ଯେତେବେଳେ ତାଙ୍କ ମାନେ ନିଲମ୍ବନ କଥା ଘୋଷଣା କରାଗଲା, ଏଠି ଦୁଇ ଦୁଇ ଜଣ ବରିଷ୍ଠ ନେତା ଆସିକି ଏ ସମ୍ପର୍କରେ ଘୋଷଣା କଲେ। ଅନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ କଥା ଆପଣ ମଧ୍ୟ ପଚାରୁଥିଲେ, ବିଭିନ୍ନ ଦଳୀୟ ମୁଖପାତ୍ର ହୁଅନ୍ତୁ ବା ଦଳୀୟ ନେତାଙ୍କୁ ପଚାରୁଥିଲେ ଯେ ମାନେ ସେତେବେଳର ଘଟଣାକ୍ରମ ଆଉ ସେତେବେଳେ କିଭଳି ଭାବରେ ପଦକ୍ଷେପ ନିଆଯାଇଥିଲା, ଯାହା ଅନେକ ଲୋକଙ୍କର ବି ମନେ ଥିବ ଯେ ନିଜେ ଦଳର ସଭାପତି ଆସି ସେ ସମ୍ପର୍କରେ ଘୋଷଣା କରିଥିଲେ, ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଗୋଟିଏ ଦୁଇଟି ବାକ୍ୟ କହି ସେ ସମ୍ପର୍କରେ ମାନେ ତତ୍କ୍ଷଣାତ୍।
କିନ୍ତୁ ଏଠି କାହିଁକି କୁହାଗଲା ପରେ?
କିନ୍ତୁ ଏଠି କ୍ଲାରିଫିକେସନ ଆପଣ ଦେଖନ୍ତୁ, ଯେଉଁ କ୍ଲାରିଫିକେସନ 2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା କେମିତି ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କୁ ସେଭଳିଆ
ହଁ, ଗୋଟେ ଏ ବାବଦରେ ଆମେ ଚର୍ଚ୍ଚା କରିବା, ଏ ବାବଦରେ ଆମେ ଚର୍ଚ୍ଚା କରିବା। ମୃଣାଲ, ଆମ ସହିତ ବର୍ତ୍ତମାନ ପ୍ରଦୀପ ମାଝୀ ରହିଛନ୍ତି, କଂଗ୍ରେସର ନେତା ଏବଂ ପୂର୍ବତନ ସାଂସଦ। ପ୍ରଦୀପ ମାଝୀ, ଆପଣ କିଭଳି ଭାବରେ ଦେଖିବେ, ଗୋଟେ ପ୍ରତିପକ୍ଷ ରାଜନୈତିକ ଦଳ ହେଉଛି ବିଜେଡି ଆପଣଙ୍କର, ଏବଂ ଦୀର୍ଘ ସମୟ ଧରି ଶାସନ କ୍ଷମତାରେ ଦଳ ଏଠି ଏବେ ରହିଛି, ଏବଂ ବିଜେଡିର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଯେତେବେଳେ ଦଳ ନିଲମ୍ବନ କରୁଛି?
ହଁ,
ପ୍ରଦୀପ ମାଝୀ।
ନା, ହଁ, ନା, ଯୋଉ ଅଭିଯୋଗ ଆଣିଥିଲେ, ଯୋଉଟା କି ମୁଖ୍ୟ କାରଣ ଥିଲା ବୈଜୟନ୍ତ ପଣ୍ଡାଙ୍କର ନିଲମ୍ବନ ହେବାର ଯୋଉ ମୁଖ୍ୟ କାରଣ ସାଜିଛି, ସେ ଥାର୍ଡ ଫ୍ଲୋର ଏଣ୍ଟାୟାର ବିଜେଡିକୁ କଣ୍ଟ୍ରୋଲ କରୁଛି, ତା ପ୍ରମାଣିତ ହେଇଗଲା ଆଜି ଯେ ଥାର୍ଡ ଫ୍ଲୋରର ଜଣେ ଅଣ ଓଡ଼ିଆ ଅଫିସର ଏଣ୍ଟାୟାର ବିଜେଡିକୁ ଏବଂ ଓଡ଼ିଶାର ଶାସନ ଏବଂ ପ୍ରଶାସନକୁ କଣ୍ଟ୍ରୋଲ କରୁଛନ୍ତି।
ହଁ ହଁ,
ତ ସିଏ ସେଇଦିନ ପ୍ରମାଣିତ କରି ଥାର୍ଡ ଫ୍ଲୋରକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ ରଣହୁଙ୍କାର ଦେଲେ ଏକଛତ୍ରବାଦ ଶାସନ ବିରୁଦ୍ଧରେ। ସେଇଦିନ ସେ ପୂର୍ବରୁ ଜନପ୍ରତିନିଧି ଥିଲେ, ବିଜେଡି ଜଣେ ସଦସ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ସେ ନେତା ଭାବେ ଉଭାରିକି ଆସିବା ପାଇଁ ଗୋଟେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ଯଦି ସେ ଜନସାଧାରଣଙ୍କ ମଧ୍ୟକୁ ଯାଆନ୍ତି ଏବଂ ହଁ,
ତେଣୁ ଆପଣ କହୁଛନ୍ତି ଯେ ବୈଜୟନ୍ତଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ ହେଇପାରେ, ତାଙ୍କ ପାଖରେ ସୁଯୋଗ ଅଛି, ତାଙ୍କର ବୟସ ବି ଅଛି,
ଆଶୀର୍ବାଦ ଯଦି ଆକୁ ହଁ ବ୍ୟବହାର କରିକି ଯେ ଜନସାଧାରଣଙ୍କ ଏକଛତ୍ରବାଦ ଶାସନ ଭିତରେ ଜନସାଧାରଣଙ୍କ ନିକଟରେ ପହଞ୍ଚନ୍ତି, ତାହେଲେ ସେ ପ୍ରକୃତରେ ନେତା ହେଇକି ବାହାରିବେ।
ତେଣୁ ନେତା ହେବା ପାଇଁ ଆପଣ ଭାବୁଛନ୍ତି ବୈଜୟନ୍ତଙ୍କୁ ବିଜେଡି ଗୋଟେ ସୁଯୋଗ ଦେଲା କି?
ବର୍ତ୍ତମାନ ସେ ଗୁଲାମ ହେଇକି ଥିଲେ, ଗୁଲାମ ହେଇକି ଥିଲେ। ୟେସ୍, ଇଏ ଜଣେ ନେତା କରିବା ପାଇଁ ଗୋଟେ ଗୋଟେ ଜୀବନରେ ଥରେ ଥରେ ସୁଯୋଗ ଆସେ ଏବଂ ମୁଁ ଭାବୁଛି ବୈଜୟନ୍ତ ପାଇଁ ଇଏ ଗୋଟେ ପ୍ରଥମ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗ।
ମୁଁ ଯଦି ଆପଣଙ୍କୁ ପଚାରେ ଯେ ହୁଏତ ଆପଣଙ୍କ ଦଳକୁ ଯଦି ବୈଜୟନ୍ତ ବାବୁ ଚାହାନ୍ତି ଯିବା ପାଇଁ, ହୁଏତ ଆପଣଙ୍କ ପାଇଁ ଭଲ ହେଇପାରେ।
ତ ସେଇଟା ବଡ କଥା ନୁହଁ ସେ କୋଉ ଦଳକୁ ଯିବେ, କିନ୍ତୁ ଗୋଟେ ବେସଲେସ୍ ଏଲିଗେସନ ଲଗେଇକି ବୈଜୟନ୍ତ ପଣ୍ଡାଙ୍କୁ ଯୋଉ ବହିଷ୍କାର କରାଯାଇଛି, ସିଏ ତାର ପ୍ରତିଶୋଧ ନେବା ଉଚିତ ଏବଂ ଏକଛତ୍ରବାଦ ଶାସନ କିପରି ପତନ ହବ ତା ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ କରିବା ଉଚିତ, କାରଣ ସେ ଜଣେ ଅଜଣା ଅଶୁଣା ଲୋକ ନୁହଁ।
ପ୍ରଦୀପ ବାବୁ, ଆପଣ ଜାଣନ୍ତି ଏକଥା, ଏ ଅଭିଯୋଗ ବୈଜୟନ୍ତ ବାବୁଙ୍କର ଆଜି ନୁହେଁ, ମାନେ କଥା ହେଉଛି ଯେ ବୈଜୟନ୍ତ ବାବୁ ଏ ଅଭିଯୋଗଟି ଆଜି କଲେ, କିନ୍ତୁ ଆଗରୁ କ'ଣ ବୈଜୟନ୍ତ ବାବୁ ଏକଥା ଜାଣୁନଥିଲେ ଯେ ସେଠି ଅଫିସର ରାଜ ଚାଲିଛି ବା ଅଫିସରଙ୍କ ନିର୍ଦ୍ଦେଶରେ ସେଠି କ'ଣ ମାନେ ତାଙ୍କ ରାଜନୈତିକ ଦଳର ନୀତି ନିର୍ଦ୍ଧାରଣ କରାଯାଉଛି, କ'ଣ ବୈଜୟନ୍ତ ବାବୁ ଆଗରୁ ଜାଣିନଥିଲେ?
ନା, 2014 ପରେ ସୀମା ଟପି ଯାଇଛି
ପ୍ୟାରୀମୋହନ ମହାପାତ୍ର, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଥିଲେ ସେତେବେଳେ ଏ ପ୍ରଶ୍ନ ବି ବାହାରୁ ଉଠୁଥିଲା, ଦଳ ଭିତରେ ବି କିଛି ଲୋକ ଉଠାଉଥିଲେ।
ନା।
ବାହାରୁ ଉଠୁଥିଲା, ପ୍ରଶ୍ନ ଉଠାଉଥିଲେ, କିନ୍ତୁ 2014 ପରେ ଏକଛତ୍ରବାଦ ଶାସନର ପ୍ରକୃତ ନମୁନା ଦେଖିବାକୁ ମିଳିଲା। ସରକାର ଏତେ ସଂଖ୍ୟକ ବିଧାୟକ ଏବଂ ସାଂସଦ ଜିଣିଲା ପରେ ଏକଛତ୍ରବାଦ ହଟି ଯାଇଥିଲା, ଯାହାକୁ ସମସ୍ତେ ଗ୍ରହଣ କରିପାରନ୍ତି।
ତେଣୁ ଆପଣ କହୁଛନ୍ତି ଯେ ବିଜେଡିରୁ ନିଲମ୍ବିତ ହେବା ବୈଜୟନ୍ତଙ୍କ ପାଇଁ ଆଶୀର୍ବାଦ ବୋଲି,
ମୁଁ ଭାବୁଛି ଆଶୀର୍ବାଦ ବୋଲି, ମୁଁ ଭାବୁଛି ଆଶୀର୍ବାଦ, କାରଣ ଗୋଟେ ବରଗଛ ତଳେ ଦ୍ରୁମ କେବେ କଅଁଳେ ନାହିଁ।
ଏବଂ ଗୋଟେ ବଡ଼ ଅପରଚ୍ୟୁନିଟି ବର୍ତ୍ତମାନ ବୈଜୟନ୍ତଙ୍କ ପାଇଁ ଅଛି ଆପଣ କହୁଛନ୍ତି ଆଗକୁ।
ଆଉ ନବୀନ ବାବୁ ଗୋଟେ ଓଡ଼ିଶା ରାଜନୀତିରେ ବହୁତ ବଡ ବରଗଛ।
ତେଣୁ ନବୀନଙ୍କ ଆଗରେ ଆପଣ କହୁଛନ୍ତି ବୈଜୟନ୍ତ ବାମନ ସଦୃଶ, ମାନେ ଏତେ ବଡ଼ ପତିଆରା ହେଲେ ବି ନବୀନଙ୍କ ଆଗରେ ବା ନବୀନଙ୍କର ସମକକ୍ଷ ସେଠି କେହି ନାହାନ୍ତି।
ବର୍ତ୍ତମାନ ୟେସ୍, ବିଜୁ ଜନତା ଦଳ ଭିତରେ କାହାର କିଛି ନବୀନ ବାବୁଙ୍କର ଯୋଉ ବିଜୁ ଜନତା ଦଳ ମଧ୍ୟରେ ଯୋଉ ପ୍ରଭାବ ଅଛି ଏବଂ ଯୋଉ କାୟା ବିସ୍ତାର କରିଛନ୍ତି, ସେଥିରେ କାହାର କୌଣସି ରୋଲ ନାହିଁ। ଏବଂ ସେ ପ୍ରଥମ ଥର ପାଇଁ ସେ ସ୍ୱାଧୀନତା ପାଇଛନ୍ତି, ରାଜନୈତିକ ସ୍ୱାଧୀନତା, ଏବଂ ତାକୁ ଉପଯୋଗ କରିକି ଓଡ଼ିଶାବାସୀଙ୍କୁ କିପରି ଭାବରେ ଲୋକଙ୍କ ସେବା ନିୟୋଜିତ କରିବେ ଏବଂ ନିଜର ନେତୃତ୍ୱ ପ୍ରତିପାଦନ କରିବେ, ୟାଠୁ ଭଲ ସୁଯୋଗ ଆସିନପାରେ। ଇଏ ଭଗବାନଙ୍କର ତାଙ୍କ ପାଇଁ ଆଶୀର୍ବାଦ।
ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଭାବୁଛନ୍ତି ବିଜେଡିର ନିଷ୍ପତ୍ତି ବୈଜୟନ୍ତଙ୍କ ପାଇଁ ଲାଭଦାୟକ ହେବ ନା ବିଜେଡି ପାଇଁ ଲାଭଦାୟକ ହେବ?
ଯଦି ନିଜ ସମୟ ସେ କେବେ ମଧ୍ୟ ପୂର୍ବରୁ ଚେଷ୍ଟା କରିନାହାନ୍ତି, ନିଜେ କେବେ ଭୋଟ ବ୍ୟାଙ୍କ ତିଆରି କରିପାରିନାହାନ୍ତି କି ନିଜେ କେବେ ମାସ୍ ଲିଡର ହେଇପାରିନାହାନ୍ତି, ଯଦି ନିଜର ସମସ୍ତ ସୁବିଧା ସୁଯୋଗ ଏବଂ ସମୟ ଦେଇକି ଲୋକଙ୍କୁ ସେବା କରିବେ ଏବଂ ଲୋକଙ୍କ ନିକଟରେ ପହଞ୍ଚିବେ, ତାହେଲେ ପ୍ରକୃତରେ ଏ ନିଲମ୍ବନ ତାଙ୍କ ପାଇଁ ଆଶୀର୍ବାଦ।
ଏବଂ ଯଦି ସୁଯୋଗ ମାନେ ଏ ପ୍ରକାର ସେ ଆଶା କରନ୍ତି କଂଗ୍ରେସ ଠାରୁ ମଧ୍ୟ କିଛି ଆଶା ବା ସହାନୁଭୂତି ତାଙ୍କର ଥାଏ, ତାକୁ କଂଗ୍ରେସ ଦବ କି?
ସେ ଦେଇପାରେ। ଆମ ଯଦି ସେଥିପାଇଁ ଦଳ ବିଚାର କରିବ, ଯଦି ବୈଜୟନ୍ତ ବାବୁ ସେଭଳିଆ କୌଣସି ଆଶା କରନ୍ତି, ତାହେଲେ ଦଳ କେବେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ, କାରଣ ସେ ଗୋଟେ କନସ୍ପିରେସି, ସେ ଗୋଟେ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି।
ହଁ ହଁ, କିନ୍ତୁ ତାଙ୍କ ଷ୍ଟାଣ୍ଡ ଯାହା ପ୍ରଦୀପ ମାଝୀ, ତାଙ୍କର ଯେଉଁ ଷ୍ଟାଣ୍ଡ ରହିଛି ଅତୀତରେ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଖୋଲା ମଞ୍ଚରେ ମୁକ୍ତ ବିଚାରଧାରାରେ ପ୍ରଶଂସା କରିବା, ଭାରତୀୟ ଜନତା ପାର୍ଟି ସରକାରର ବିଭିନ୍ନ କାର୍ଯ୍ୟକଳାପରେ ମାନେ ସିଧାସଳଖ ଭାବରେ ସାମିଲ ହେବା ଏବଂ ଯେଉଁ ପ୍ରକାର ଟୀକା ଟିପ୍ପଣୀ ଟ୍ୱିଟ୍ ଏସବୁ କରିବା, ସୋସିଆଲ ମିଡ଼ିଆରେ ତାଙ୍କ ବାବଦରେ ଲେଖିବା, ତାଙ୍କ ପାଇଁ ଆଉ କଂଗ୍ରେସ ଦଳକୁ ଆସିବା ପାଇଁ କିଛି ସୁଯୋଗ ରହିଛି?
ହଁ,
କଂଗ୍ରେସ ଦଳ ସେ ସୁଯୋଗ ଦେଇପାରିବ?
ନା,
ଏ ପ୍ରକାର ରାଜନୈତିକ ପର୍ଯ୍ୟବେକ୍ଷକ ଆଶା କରିବେ?
ଆମେ ସେ ଆଶାରେ ନାହୁଁ ଯେ ବୈଜୟନ୍ତ ବାବୁ ଆସିକି ଆମ ଦଳରେ ଜଏନ୍ କରିବେ ଏବଂ ଇଏ କରିବେ ବୋଲି, କାରଣ ସେ ପ୍ରଥମରୁ ହିଁ 2014 ନିର୍ବାଚନ ପରଠାରୁ ହିଁ ବିଜେପି ସହିତ ତାଙ୍କର ସୁସମ୍ପର୍କ ସ୍ଥାପନ ହେଇଛି ଏବଂ ସେ ଖୋଲାଖୋଲି ଭାବରେ କହୁଛନ୍ତି।
ଏବେ ନିକଟରେ ଦେଖିଥିବେ ଆପଣ ସେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଗୋଟେ ପିଡି ଉପାଖ୍ୟାନ ଯୋଉଟା ଚାଲିଲା ଟ୍ୱିଟ୍ରେ, ରାହୁଲ ଗାନ୍ଧୀଙ୍କ କୁକୁର ପିଡିକୁ ନେଇକି ସେତେବେଳେ ସେ ଗୋଟେ ଟ୍ୱିଟ୍ ମଧ୍ୟ କରିଥିଲେ, ଆପଣଙ୍କ ନଜରକୁ ନିଶ୍ଚିତ ଆସିଥିବ, କାରଣ ଆପଣ ବି ଏକଦମ ୱେଲଭର୍ସ ସୋସିଆଲ ମିଡ଼ିଆରେ।
କିନ୍ତୁ ଆମେ ଚାହୁଁଛୁ, କିନ୍ତୁ ହଁ, ଆସିଛି। କିନ୍ତୁ ଆମେ ଚାହୁଁଛୁ, କଂଗ୍ରେସ ଚାହୁଁଛୁ, ସେ ଯୋଉ ଏକଛତ୍ରବାଦ ଶାସନ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି, ତାକୁ ଠିକ ଭାବରେ ଯଦି କାର୍ଯ୍ୟକାରୀ କରାଇ ପାରିବେ, ତାହେଲେ କଂଗ୍ରେସ ଦଳ ନୁହଁ, ଓଡ଼ିଶାବାସୀ ମଧ୍ୟ ତାଙ୍କୁ ସ୍ୱାଗତ କରିବେ ଏଇ ପଦକ୍ଷେପକୁ, କାରଣ ସେ ଗୋଟେ ସତ୍ସାହସ କରିଛନ୍ତି।
ହଁ, ତେଣୁ ଆପଣ ଚାହୁଁଛନ୍ତି ବିଜେଡି ଉପରେ ବୈଜୟନ୍ତ ପ୍ରତିଶୋଧ ନିଅନ୍ତୁ, କିନ୍ତୁ ବୈଜୟନ୍ତକୁ କଂଗ୍ରେସ ଆଶ୍ରା ଦେବ ନାହିଁ।
ୟେସ୍, ନେବା ଉଚିତ। ସେ ବର୍ତ୍ତମାନ ସମୟରେ ଇଏ ଗୋଟେ ତାଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ତାଙ୍କୁ ସାମ୍ନା କରିବାର ଅଛି, କାରଣ ତାଙ୍କୁ ଯୋଉ ଷଡ଼ଯନ୍ତ୍ର ଶିକାର ହେଇକି କରାଯାଇଛି, ତାର ପ୍ରତିଶୋଧ ନେବା ଉଚିତ ଏବଂ ଓଡ଼ିଶାବାସୀ ଯଦି ସେ ପ୍ରତିଶୋଧ ପ୍ରକୃତ ନେଇପାରିବେ, ତାହେଲେ ଜନସାଧାରଣଙ୍କ ସମର୍ଥନ ତାଙ୍କ ପ୍ରତି ରହିବ।
ସେ କାହା ସହଯୋଗରେ ନେବେ? ସେ କଂଗ୍ରେସର ସହଯୋଗ ଯଦି ଆଶା କରିବେ ତ ଆପଣ ଦେବେନି ବୋଲି କହୁଛନ୍ତି।
ସିଏ ନିଷ୍ପତ୍ତି ନେବେ, ସିଏ ନିଷ୍ପତ୍ତି ନେବେ କଣ କରିବେ।
ହଁ
କିନ୍ତୁ ଯଦି ସେ ପଛଘୁଞ୍ଚା ଦେବେ ୟା ପରେ, ତାହେଲେ ରାଜନୈତିକ ଦୃଶ୍ୟପଟରୁ ସେ ଲୀନ ହେଇଯିବେ ଏବଂ ସେ ଖାଲି ସାଧାରଣ ଜଣେ ବୈଜୟନ୍ତ ପଣ୍ଡା ହେଇକି ରହିବେ, ପୂର୍ବତନ ସାଂସଦ ହେଇକି। ଆଗାମୀ ଦିନରେ ଯଦି ସେ ଠିକ ପଦକ୍ଷେପ ନେବେ, ତାହେଲେ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରଣ ସେ ବହୁତ ବଡ ସତ୍ସାହସ ଜୁଟେଇଛନ୍ତି, ଥାର୍ଡ ଫ୍ଲୋର ବିରୁଦ୍ଧରେ ବହୁତ ବଡ ସତ୍ସାହସ ଜୁଟେଇଛନ୍ତି।
ହଁ, ଆପଣ ଭାବୁଛନ୍ତି ସେ ରାଜନୀତିରେ ସେତିକି ପରିପକ୍ୱ? ୟେସ୍, ଆପଣ ଭାବୁଛନ୍ତି ଯେ ସେ ରାଜନୀତିରେ ସେତିକି ପରିପକ୍ୱ, ସେ ପ୍ରକାର ଗୋଟେ ନିଷ୍ପତ୍ତି ସେ ନେବେ ଏବଂ ବିଜେଡିକୁ ଚ୍ୟାଲେଞ୍ଜ କରିବେ ଦୂରରେ ଥାଇକି?
ନେବା ଉଚିତ। ମୁଁ ଗୋଟେ ରାଜନୈତିକ ନେତା ଭାବରେ କହୁଛି ଏବଂ ଓଡ଼ିଶାର ଜଣେ ନାଗରିକ ଭାବରେ କହୁଛି, ଇଏ କଂଗ୍ରେସ ଦଳର ମତ ହେଇନପାରେ, କିନ୍ତୁ ମୋର ପର୍ସନାଲ ମତ, ସେ ଚୁପ୍ ହେଇକି ବସିବା ଉଚିତ ନୁହଁ।
ତାଙ୍କୁ ଏ ପ୍ରକାର ପରାମର୍ଶ ଆପଣ ଦେବେ? ହଁ,
ସେ ଯୋଉ ଚ୍ୟାଲେଞ୍ଜ କରିଛନ୍ତି ଥାର୍ଡ ଫ୍ଲୋରକୁ, ହଁ,
ଆପଣ ଅତୀତରେ ପ୍ରଦୀପ ବାବୁ ଦେଖିଛନ୍ତି, ପ୍ରଦୀପ ବାବୁ ଆପଣ ରାଜନୀତିରେ ଭଲ ଭାବେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ କଂଗ୍ରେସ ରାଜନୀତିରେ ଥିଲେ ମଧ୍ୟ ଆପଣ ପ୍ରତିପକ୍ଷ ରାଜନୀତିକୁ ସବୁବେଳେ ଦେଖନ୍ତି। ଆପଣ ଦେଖିଛନ୍ତି ଯେଉଁମାନେ ବିଜେଡିରୁ ଆସିକି ବାହାରୁ ଥାଇକି ଟେକା ମାରିଛନ୍ତି, ସେ ଟେକା ତାଙ୍କ ମୁଣ୍ଡରେ ବାଜିଛି,
ବାଜିଛି ଏବଂ ସେମାନେ ରାଜନୈତିକ ଦୃଶ୍ୟପଟରୁ ଲୀନ ମଧ୍ୟ ହେଇଯାଇଛନ୍ତି, ଯେତେ ଜଣ ହଜି ଯାଇଛନ୍ତି।
ହଜି ଯାଇଛନ୍ତି, ତାଙ୍କ ଠିକଣା ବି ମିଳିନି ଏପର୍ଯ୍ୟନ୍ତ।
ୟେସ୍, ଏଣୁକରି ମୁଁ କହିଲି ଇଏ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଇଏ ଗୋଟେ ଏମିତି କାମ କରିଛନ୍ତି ଯେ ଜଣେ ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଶାସନ କରୁଛି, ବିଜୁ ଜନତା ଦଳକୁ ଶାସନ କରୁଛି, ଓଡ଼ିଆ ଶାସନ କରିବା ବଦଳରେ। ତ ୟାକୁ ତ ସେ ଚ୍ୟାଲେଞ୍ଜ କରିଛନ୍ତି, ଯଦି ୟାକୁ ଠିକ ଭାବରେ ତାକୁ କାର୍ଯ୍ୟକାରୀ କରାଇ ପାରିବେ।
ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବେ। ଇଏ ମୋର ନିଜସ୍ୱ ମତ ହେଇଛି।
ତ ଏଠି କଂଗ୍ରେସ ଏହାର ଫାଇଦା ନେବାକୁ ଚାହିଁବ ନାହିଁ କି? ଯେଉଁ କଥା ଆପଣ କହୁଛନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପାଇଁ ଗୋଟେ ଛତ୍ରଛାୟାର ଆବଶ୍ୟକତା ରହିଥାଏ, ଆଉ ଏଇଠି କଂଗ୍ରେସ ସେଭଳି ସୁଯୋଗର ହାତ ମାନେ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହିଁବ କି?
ନାଇଁ, କଂଗ୍ରେସ ଏଇଟା ବୈଜୟନ୍ତ ପଣ୍ଡାଙ୍କର ନିଜସ୍ୱ ବ୍ୟାପାର ଏବଂ ବିଜୁ ଜନତା ଦଳର ନିଜସ୍ୱ ବ୍ୟାପାର। ୟାଠୁ ଆମେ ଖାସ ସେମିତି କିଛି ଆଶା କରୁନାହୁଁ।
ନାଇଁ, ବିଜେପି ଯେମିତି ଆଶା କରୁଛି, ନାଇଁ, ବିଜେପି ଯେମିତି ଆଶା କରୁଛି, ପ୍ରଦୀପ ବାବୁ ଆପଣ ଆଶା କରିବେ କି?
କିନ୍ତୁ ଆମେ ଚାହୁଁଛୁ ଯୋଉ ୱାର ସେ ଆରମ୍ଭ କରିଛନ୍ତି, ଯୋଉ ୱାର ସେ ବିରୁଦ୍ଧରେ ଯୋଉ ରଣହୁଙ୍କାର ଦେଇଛନ୍ତି ଏବଂ ବିଦ୍ରୋହ କରିଛନ୍ତି, ସେ ବିଦ୍ରୋହ ଫଳବର୍ତ୍ତୀ ହେବା ଦରକାର।
ନାଇଁ, ବିଜେପି ଯେମିତି ଆଶା କରିଛି,
ଓଡ଼ିଆ ମାନେ ଜଣେ ଅଡ ଓଡ଼ିଆଙ୍କ ଦ୍ୱାରା ଶାସିତ ହେବେ ନାହିଁ।
ପ୍ରଦୀପ ବାବୁ, ବିଜେପି ଯେମିତି ଆଶା କରିଛି ଏଥିରୁ କିଛି ଫାଇଦା ନେବ ବା ବୈଜୟନ୍ତଙ୍କ କାନ୍ଧକୁ ଉଧାର ନେଇପାରେ ଲଢ଼େଇ କରିବା ପାଇଁ, ଆପଣ ସେମିତି ଆଶା କରୁଛନ୍ତି କି?
ଶୁଭିଲାନି, କଟି ଯାଉଛି।
ହଁ ପ୍ରଦୀପ ବାବୁ, ବିଜେପି ଆଶା କରୁଛି ବୈଜୟନ୍ତଙ୍କର କାନ୍ଧକୁ ଭରସା କରିବା ପାଇଁ, ଆପଣ ସେମିତି ଭରସା କରିବେ କି ବୈଜୟନ୍ତଙ୍କ କାନ୍ଧକୁ?
ଭଏସ ବ୍ରେକ୍ ହଉଛି।
ହଁ ପ୍ରଦୀପ ବାବୁ, ହ୍ୟାଲୋ।
ହ୍ୟାଲୋ
ହଁ ପ୍ରଦୀପ ବାବୁ, ବିଜେପି ଆଶା କରୁଛି ବୈଜୟନ୍ତଙ୍କର ସାହାଯ୍ୟ ବା ସହଯୋଗ, ଆପଣ ସେଭଳି ଆଶା କରନ୍ତି କି?
ହ୍ୟାଲୋ।
ଯୋଗାଯୋଗ ବିଚ୍ଛିନ୍ନ ହେଇଛି ପ୍ରଦୀପ ମାଝୀଙ୍କ ସହିତ। ଆମ ସହିତ ପହଞ୍ଚିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାକ୍ରମ ମୃଣାଳ ଆଜି ଘଟିଛି, ଯାହା ଆମେ ଏଠି ଲମ୍ବା ସମୟ ଧରିକି ଆଲୋଚନା କରୁଛନ୍ତି। ସସ୍ମିତ ବାବୁ, ଏକଥା ବି କୁହାଯାଉଛି ଭାରତୀୟ ଜନତା ପାର୍ଟି କଂଗ୍ରେସର ମତାମତ ମଧ୍ୟ ଏଭଳିଆ ରହିଛି ଯେ ବୈଜୟନ୍ତ ବାବୁ ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି, କିନ୍ତୁ ସିଧାସଳଖ ଭାବେ କେହି କହୁନାହାନ୍ତି ଯେ ତାଙ୍କୁ କେହି ରେଡ୍ କାର୍ପେଟ୍ ଦେଇକି welcome କରିବେ ଯଦି ସେ ତାଙ୍କ ଦଳକୁ ଯିବାକୁ ଚାହାନ୍ତି ବା ବିଜେଡିକୁ ତାଙ୍କ ଦଳ ପାଖରୁ ଥାଇ ପ୍ରତିଶୋଧ ନେବାକୁ ଚାହାନ୍ତି। ଏବଂ ଦ୍ୱିତୀୟ କଥା, ତାଙ୍କ ଟ୍ୱିଟ୍ ସମ୍ପର୍କରେ ପ୍ରଥମେ ଆପଣ ଟିକେ ମତାମତ ଦେଲେ ମୁଁ ଭାବୁଛି ଭଲ ହେବ, କାରଣ ସେ ଟ୍ୱିଟ୍ କରିଛନ୍ତି, ସେ ବହୁତ ମର୍ମାହତ ଅଛନ୍ତି, ଏ ଘଟଣା ତାଙ୍କୁ ବହୁତ କଷ୍ଟ ଦେଇଛି ଏବଂ ସେ ଏମିତି କିଛି କାର୍ଯ୍ୟ କରିନଥିଲେ।
ଆଉ ଯେଉଁ କଥା ସେ ମୂଳରୁ କହୁଥିଲେ ଯେ ଆଇଏଏସ୍ ଅଫିସର ଜଣେ ଷଡ଼ଯନ୍ତ୍ର କରିଛନ୍ତି, ଏ କଥା ମଧ୍ୟ ସେ ଲେଖିଛନ୍ତି।
ହଁ, ଏବଂ ୟେସ୍, ସେଇ ସେମ୍ ଟାର୍ଗେଟ୍ ଯାହା ସେ କହି ଆସିଛନ୍ତି ଏଇ ଗତ କେତେ ସପ୍ତାହ ଧରିକି, ସେ ଟାର୍ଗେଟକୁ ଆଜି ବି ଜାରି ରଖିଛନ୍ତି କାର୍ଯ୍ୟାନୁଷ୍ଠାନ ପରେ, ଯେ ତୃତୀୟ ମହଲା ଅଫିସରଙ୍କୁ ସେ ଟାର୍ଗେଟ୍ କରୁଛନ୍ତି,
ଦେଖନ୍ତୁ, କାହିଁକି ସେ ଟ୍ୱିଟ୍ କଲେ, କ'ଣ ଟ୍ୱିଟ୍ କଲେ, ତା ତର୍ଜମା ସେ କରିପାରିବେ। ଏକ ଦଳ ଆଜି ଗୋଟିଏ ନିଷ୍ପତ୍ତି ନେଇଛି, ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ଉପରେ ଆମେ ଧରନ୍ତୁ ଆପଣ ଯେଉଁ ଡିସ୍କସନ୍ ପାଇଁ ମୋତେ ଡାକିଛନ୍ତି, ଗୋଟିଏ ଜିନିଷ ସ୍ପଷ୍ଟ ସେଇ ଡିସ୍କସନ୍ରେ ଯେ ସିଏ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ। ଏବଂ ଯଦି ଆପଣ ପ୍ରେସ୍ ବିବୃତିଟି ଦେଖିଥିବେ ଆମର ଦଳର, ଯେଉଁଟାକି ଆଜି ମାନ୍ୟବର ଉପସଭାପତି ଆମ ଦଳର ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଗଣମାଧ୍ୟମକୁ ପଢ଼ି ଶୁଣେଇଥିଲେ, ସେଥିରେ ତିନୋଟି ଜିନିଷ ସ୍ପଷ୍ଟ ହେଉଛି। ଏକ, ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଦେଖାଯାଇଥିଲା ଯେତେବେଳେ ସିଏ ଗୋଟିଏ ଘରୋଇ କମ୍ପାନୀରେ ଅଛନ୍ତି ଏବଂ ଘରୋଇ କମ୍ପାନୀରୁ ପାଖାପାଖି କୋଟିଏ 45 ଲକ୍ଷ ଟଙ୍କା ସିଏ ମଧ୍ୟ ତାଙ୍କର ଇନକମ୍ ରହିଛି କିମ୍ବା ତାଙ୍କର ଯେଉଁ ରହିଛି, ଏବଂ ସେଇ କମ୍ପାନୀଟି କୌଣସି ଗୋଟିଏ ଏ ପ୍ରକାର ବ୍ୟାପାରରେ ଅଛି, ବିଜନେସରେ ଅଛି, ଯେଉଁଟାକି ତାଙ୍କର ଯେଉଁ ଗୋଟିଏ ସେ ଚାହୁଁଥିଲେ, ତାଙ୍କର ଇଚ୍ଛା ଥିଲା ଗୋଟେ ଷ୍ଟାଣ୍ଡିଂ କମିଟିରେ ଗୋଟେ ଚେୟାରମ୍ୟାନସିପ୍ ହେବା ପାଇଁ ଲୋକସଭାରେ, ତ ସେଇଟାକୁ ନେଇକରି ଯେତେବେଳେ ଗୋଟେ ବିବାଦଟି ଘଟିଲା, ଯେତେବେଳେ ତାଙ୍କ ସିଏ ଯେଉଁ ଚାହୁଁଥିଲେ କି ତାଙ୍କୁ ନୋମିନେଟ୍ କରିଦିଆଯାଉ ସେଇ ଯେଉଁ ଷ୍ଟାଣ୍ଡିଂ କମିଟିକୁ ସେ ଚେୟାରପର୍ସନ ଭାବରେ, ଯେତେବେଳେ ସେତେବେଳେ ଦଳ କଲା ନାହିଁ, କାରଣ ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଦେଖାଯାଇଥାନ୍ତା।
ଚେୟାରପର୍ସନ ହେବା ପାଇଁ
ସେ ଗୋଟେ କମ୍ପାନୀରେ ଅଛନ୍ତି, ଗୋଟେ କମ୍ପାନୀର ସେ ସେୟାର ହୋଲ୍ଡର ମଧ୍ୟ, ଏବଂ ସେଇ କମ୍ପାନୀର ହଜାର ହଜାର କୋଟି ଟଙ୍କାର ଋଣ ମଧ୍ୟ ଛାଡ଼ କରାଯାଇଛି ବିଗତ ଦିନରେ, ଏବଂ ସେତେବେଳେ ଗୋଟିଏ ଫାଇନାନ୍ସର ଷ୍ଟାଣ୍ଡିଂ କମିଟିକୁ ଗୋଟିଏ ନୋମିନେଟ୍ ହେବାଟା ଉଚିତ ହେଇନଥାନ୍ତା, କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ରହିଥାନ୍ତା। ଏଇଟା ଦଳ ଯେତେବେଳେ ନିଷ୍ପତ୍ତି କଲା, ଯାହା ପ୍ରେସ୍ ବିବୃତ୍ତିରୁ ଆପଣମାନେ ସମସ୍ତେ ଦେଖିପାରିବେ, ତାପରେ ସେ ଟିକେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଲେ। କି ପ୍ରକାର ଦଳ ବିରୋଧୀ କାର୍ଯ୍ୟ? ପରୋକ୍ଷ ଭାବରେ କିମ୍ବା ପ୍ରତ୍ୟକ୍ଷ ଭାବରେ ସେ ବିଜୁ ଜନତା ଦଳର କାର୍ଯ୍ୟକୁ ଆଉ ସମର୍ଥନ ଦେଲେ ନାହିଁ, ସମାଲୋଚନା କଲେ ଏବଂ ବିରୋଧୀ ଦଳକୁ ପ୍ରଶଂସା କଲେ, କିନ୍ତୁ ନିଜ ଦଳ ପାଇଁ ଯେଉଁ ପ୍ରକାର ଭାବରେ ସେ ସମର୍ଥନ କରିବା କଥା କରିନାହାନ୍ତି।
ସମାଲୋଚନା କଲେ। ଏ କାରଣ ଗୁଡ଼ିକ ଆପଣ ଯେଉଁ ଭାବରେ ଦର୍ଶାଇଛନ୍ତି ସେଥିପାଇଁ ମାନେ ସେ ବାବଦରେ ଆମର ବିତର୍କ କରିବାର କିଛି ନାହିଁ। ବଡ଼ କଥା ହେଉଛି ଆପଣ ଖାଲି ଗୋଟିଏ କଥା କୁହନ୍ତୁ, ତାଙ୍କର ଟ୍ୱିଟ୍ ସମ୍ପର୍କରେ ସିଏ ମର୍ମାହତ, ପ୍ରକୃତରେ ସେ ମର୍ମାହତ ହେଇଛନ୍ତି ଏବଂ ରାଜନୈତିକ ସମୀକ୍ଷକର ଯେଉଁ ମତ ଥିଲା ଯେ ସେ କାଳେ ଆହ୍ୱାନ କରୁଥିଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଅ ବୋଲି, ତେଣୁ ବିଜେଡି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଥିଲା କାହିଁକି? ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ଦେବେ ଯେ ବିଜେଡି କ'ଣ ଟିକେ ଭୟ କରୁଥିଲା କି ବୈଜୟନ୍ତ ବାବୁଙ୍କୁ, ଯେହେତୁ ଜଣେ ପ୍ରଭାବଶାଳୀ ସାଂସଦ, ଗୋଟେ ଗଣମାଧ୍ୟମ ତାଙ୍କ ପାଖରେ ରହିଛି, ସେ ବିଜୁ ଜନତା ଦଳର ପ୍ରଭୁତ୍ୱ କ୍ଷତି ଘଟେଇବେ, ଏଇଥିପାଇଁ ଗୋଟେ ଲମ୍ବା ମାନେ ଲଙ୍ଗ ରୋପ୍ ତାଙ୍କୁ ଦେଲା, ଲମ୍ବା ଦଉଡ଼ିଟେ ତାଙ୍କୁ ଦେଲା ଖେଳିବା ପାଇଁ।
ଏ କଥା ହେଉଛି ସେ ଦଳରୁ ନିଲମ୍ବିତ ହେଇଛନ୍ତି, ବହିଷ୍କୃତ ହେଇନାହାନ୍ତି, ଏଇଟା ବୁଝିବା ଦରକାର ଅଛି। କାରଣ ଯେମିତିକା ଆଜି ମୁଁ ଦେଖୁଥିଲି ସନ୍ଧ୍ୟାବେଳେ, ମୁଁ ଜଷ୍ଟ ଗୋଟେ କାମ ପରେ ଜଷ୍ଟ ଏଇଠିକି ଆସିଲି, ଏଇ ଭିତରେ ଅନ୍ତରାଳ ଭିତରେ ଯେତେବେଳେ ମୁଁ ଦେଖୁଥିଲି ଲାଗୁଥିଲା ଯେମିତିକା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି କି ବୈଜୟନ୍ତ ପଣ୍ଡା ବୋଧେ ବିଜୁ ଜନତା ଦଳରେ ନାହାନ୍ତି, ସେ ନିଲମ୍ବିତ ହେଇଛନ୍ତି, ବହିଷ୍କୃତ ହେଇନାହାନ୍ତି। ତ ତାର ଯେଉଁ ତାରତମ୍ୟଟା ରହିଛି ସେଇଟା ମଧ୍ୟ ଆମକୁ ବୁଝିବାର ଆବଶ୍ୟକତା ରହିଛି। Suspension is not a punishment, ଆମେ ସମସ୍ତେ ଜାଣିଛେ ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ ହଉ କିମ୍ବା ଗୋଟେ ସୋ ସସ୍ପେନସନ୍ ମାନେ କିଛି ଗୋଟେ ଜିନିଷ ସେ ଠିକ୍ କରିନାହାନ୍ତି।
ଏଇଟା ଗୋଟେ ୱାର୍ଣ୍ଣିଂ ବୋଲି ଆପଣ କହୁଛନ୍ତି, କାଇଣ୍ଡ ଅଫ୍ ୱାର୍ଣ୍ଣିଂ।
ଯଦି ନିଜକୁ ହେଇପାରେ ସମୀକ୍ଷା କରନ୍ତି, ନିଜକୁ ଚିନ୍ତା କରନ୍ତି, ଦଳର ନେତାଙ୍କ ପାଖରେ କଥା ହୁଅନ୍ତି, ଅନେକ ଜାଗାରେ ସସ୍ପେନସନ୍ କରାଯାଏ, ନିଲମ୍ବିତ ହୁଅନ୍ତି, ପ୍ରଶାସନିକ ବ୍ୟବସ୍ଥାରେ କରାଯାଏ, ପ୍ରଶାସନିକ କର୍ମଚାରୀମାନେ ହୁଅନ୍ତି, ବ୍ୟକ୍ତିଗତ କର୍ମଚାରୀମାନେ ବି ହୁଅନ୍ତି, ଅନେକ ଜାଗାରେ ସସ୍ପେନସନ୍ ହେଇଥାଏ।
ୱିଡ୍ର ବି କରାଯାଏ।
ପ୍ୟାରିବାବୁଙ୍କ କେସ୍ରେ ଏକ୍ସପଲସନ୍ ହେଇଥିଲା, ଏଇ କେସ୍ରେ ସସ୍ପେନସନ୍ ହେଇଛି। ସୋ ସ୍ୱାଭାବିକ ଭାବରେ ଯେତେବେଳେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, ଯେଉଁ ଯେଉଁ ଦିଗ ଗୁଡ଼ିକ କୁହାଯାଇଛି ଯଦି ସେଇ ଗୁଡ଼ିକ ତ ଅନୁଧ୍ୟାନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଯାଇକରି କଥା ହେଇପାରନ୍ତି। ତାଙ୍କୁ ଦଳରୁ ତ କଢ଼ା ଦିଆଯାଇନି, ତାଙ୍କୁ ସସ୍ପେଣ୍ଡ କରାହେଇଛି ଦଳରୁ। ତ ସ୍ୱାଭାବିକ ଭାବରେ ଆପଣ କ'ଣ କହୁଥିଲେ
ସସ୍ପେନ୍ସନ୍ ଯେଉଁ କଥା ଆପଣ କହିଲେ, ନିଲମ୍ବନ କରାଯାଇଛି, 2000 ଯେଉଁ କୋର୍ଟ ମାନେ ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି ଯେ ମାନେ ବିଶେଷ କରି ସେ ଯେତେବେଳେ ଯେଉଁ ମାନେ ଫିନାନ୍ସ ଷ୍ଟାଣ୍ଡିଂ କମିଟିରେ, ଫିନାନ୍ସିଆଲ ଷ୍ଟାଣ୍ଡିଂ କମିଟିରେ ଯେଉଁ ଅଧ୍ୟକ୍ଷ ହେବା ପାଇଁ ଚାହିଁଥିଲେ ଏବଂ ତାଙ୍କୁ ଯେତେବେଳେ ସେଭଳି ସୁଯୋଗ ଦଳ ଦେବାକୁ ଚାହିଁଲାନି, ତାପରେ ସେ ବିରୋଧର ସ୍ୱର ଉଠେଇଲେ।
ଲୋକସଭାର?
ଇଏ 2014 ମସିହା ପରର କଥା କୁହାଯାଇଛି, ନିର୍ବାଚନ ପରର କଥା କୁହାଯାଇଛି। ବର୍ତ୍ତମାନ କଥା ଆସୁଛି, ଯେତେବେଳେ ଆମେ ମଧ୍ୟ ଏଠି ଆଲୋଚନା କରୁଥିଲୁ, ଯେତେବେଳେ ବି କୌଣସି କାର୍ଯ୍ୟାନୁଷ୍ଠାନ କଥା ମାନେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତି, ତତ୍କ୍ଷଣାତ୍ ଦଳର ସଭାପତି ସାମ୍ନାକୁ ଆସନ୍ତି, ତତ୍କ୍ଷଣାତ୍ ସିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦୁଇଟି ବାକ୍ୟରେ ସେଇ ସ୍ପଷ୍ଟ ସୂଚନା ମଧ୍ୟ ଗଣମାଧ୍ୟମ ଆଗରେ ଦେଇଥାନ୍ତି। ଏଠି ଏତେ ବଡ଼ ଏକ୍ସପ୍ଲାନେସନର କ'ଣ ଆବଶ୍ୟକତା ଥିଲା?
ନାଇଁ, ଦେଖନ୍ତୁ, ଯେତେବେଳେ ଜଣଙ୍କୁ ଦଳରୁ ନିଲମ୍ବନ କରାଯାଉଛି, ବହିଷ୍କୃତ ହେଉନାହାନ୍ତି, ନିଲମ୍ବନ କାହିଁକି କରାଯାଉଛି ତାକୁ ତ ଗୋଟେ ଯୁକ୍ତିଯୁକ୍ତ ଭାବରେ କରିବାର ଆବଶ୍ୟକତା ରହିଛି। ଯାହା ବି ହେଲେ ସେ ଆମ ଦଳର ସାଂସଦ, ଜଣେ ବରିଷ୍ଠ ନେତା। ସୋ କେଉଁ ଭିତ୍ତିଭୂମି ଉପରେ ଆଜିର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ଭିତ୍ତିଭୂମିଟି ଜନସାଧାରଣଙ୍କ ପାଖରେ ଏବଂ ପ୍ରତ୍ୟେକ ଜଣଙ୍କ ପାଖରେ ରଖିବାର ଆବଶ୍ୟକତା ଥିଲା। ତିନିଟି ବିଷୟ ଯେଉଁଟା ମୁଁ ସ୍ପଷ୍ଟ ଭାବରେ କହିଲି। ଗୋଟିଏ ଥିଲା ଯିଏ ଷ୍ଟାଣ୍ଡିଂ କମିଟିର ସେ ମେମ୍ବର ହେବା ପାଇଁ ଚାହୁଁଥିଲେ, ଚେୟାରମ୍ୟାନ୍ ନୁହଁ। ସେ ସେଇଥିରେ ଯଦି ଆପଣ ଦେଖିଥିବେ ବକ୍ତବ୍ୟରେ ମଧ୍ୟ ଯେଉଁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ସେ କହିଥିଲେ ଆପଣ ମୋତେ ମେମ୍ବର କରିଦିଅନ୍ତୁ ଷ୍ଟାଣ୍ଡିଂ କମିଟିର, ମୁଁ ଲବି କରିକିରି ମୁଁ ଚେୟାରମ୍ୟାନ୍ ହେଇଯିବି, ସେଇଟା ମୁଁ ମୋ ଭାବରେ କରିବି, ଯାହା ପ୍ରେସ୍ ବିବୃତ୍ତିରୁ ଦଳ ଦିଆଯାଇଛି। ସୋ ଗୋଟାଏ ଜିନିଷ ଏଥିରୁ ସ୍ପଷ୍ଟ ହେଉଛି କି ଯେତେବେଳେ ଦଳ ଯାହା ସେ ଚାହୁଁଥିଲେ ସେଟାକୁ ଦେଲା ନାହିଁ, କଲା ନାହିଁ, ପରବର୍ତ୍ତୀ ସମୟରେ ଦେଖାଗଲା କି
ପରବର୍ତ୍ତୀ ମାନେ କୋଉ ସମୟରୁ ବୋଲି ୟାକୁ ଧରାଯିବ?
ଯେତେବେଳେ ଯଦି ଆପଣ ଯେଉଁ ବିବୃତ୍ତିଟି ଆସିଛି, ମୁଁ ସେଇ ବିବୃତ୍ତିକୁ ଆଧାର କରୁଛି, କାରଣ ଦଳର ନିଷ୍ପତ୍ତି, ଦଳର ଆଧାର ହେଉଛି ସେଇ ବିବୃତ୍ତି, ସେଇ
କିନ୍ତୁ ପର୍ଯ୍ୟବେକ୍ଷକ ବର୍ତ୍ତମାନ ମାନେ ଏଇ ଯେଉଁ ମାନେ ତାଙ୍କ ବିରୋଧରେ ଯେଉଁ ସ୍ୱର କଥା ଉଠିଲା, ବର୍ତ୍ତମାନ ପର୍ଯ୍ୟବେକ୍ଷକ ନିଜ ପ୍ରମିଳା ମଲ୍ଲିକ, ଉଷା ଦେବୀ ନିଯୁକ୍ତ ହେଲେ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ସମୀକ୍ଷା କରାଗଲା ଏବଂ ଲଗାତାର ଆମେ ଦେଖିଲୁ ଯେ ପ୍ରତ୍ୟେକ ଦିନ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଅନେକ ମାନେ କର୍ମୀ ଆସିଲେ, ନେତା ଆସିଲେ, ପ୍ରତିନିଧି ଆସିଲେ ଏବଂ ଫେରାଦ ହେଲେ ଦଳୀୟ ସଭାପତିଙ୍କ।
ପ୍ରତିନିଧି ହେଇପାରେ। ନାଇଁ, ଦେଖନ୍ତୁ, କଥା ହେଉଛି
ଆଉ ଯେଉଁ କଥା କୁହାଗଲା ଯେ ତାରି ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ହେଲା।
ନାଇଁ, ଯଦି ଆପଣ ପ୍ରେସ୍ ବିବୃତ୍ତିଟିକୁ ଟିକେ ଦେଖିବେ, ଆଧାରଟା 3 ବର୍ଷର ଆଧାରକୁ ନିଆଯାଇଛି। କେବଳ ଯେ ଶ୍ରୀମତୀ ଉଷା ଦେବୀ ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର ଆଧାରଟି ଅଛି, ନିଶ୍ଚୟ ସେ ଆଧାରଟି ଅଛି, ଯେଉଁଥିରେ କି ଆପଣ ଦେଖିପାରିବେ କି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ପଞ୍ଚାୟତ ନିର୍ବାଚନ ବେଳକୁ ସେ ଯେଉଁ ପ୍ରକାର ଭାବରେ ସହଯୋଗ କରିବାର ଥିଲା ସହଯୋଗ କରିନାହାନ୍ତି। ଦଳର ଯେଉଁମାନେ ଥିଲେ କ୍ୟାଣ୍ଡିଡେଟ୍ସ ମାନେ, ସେ ଦଳର କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ସେ ସହଯୋଗ ନ କରି ତାଙ୍କ ପାଇଁ କ୍ୟାମ୍ପେନିଂ ମଧ୍ୟ କରିନାହାନ୍ତି। ଏବଂ ଯେତେବେଳେ ଯେଉଁ 3 ବର୍ଷ ରହିଲା, ସେତେବେଳେ କୁହାଯାଇଛି ପାର୍ଲାମେଣ୍ଟରେ, ରାଜ୍ୟରେ, ତାଙ୍କ କନଷ୍ଟିଚୁଏନ୍ସିରେ ଏବଂ ଗଣମାଧ୍ୟମରେ ସେ ବାରମ୍ବାର ଏ ପ୍ରକାରର ଗୋଟିଏ ଉକ୍ତି ରଖିଲେ, ଯାହାକି ବିଜୁ ଜନତା ଦଳକୁ ସମାଲୋଚିତ କଲା ଏବଂ ବିରୋଧୀ ଦଳମାନଙ୍କୁ ସୁହାଇଲା ଭଳିଆ କୁହାଗଲା। ସୋ ଯଦି ଆପଣ ଦେଖିବେ ବିବୃତ୍ତିଟି, ନିଶ୍ଚୟ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଶ୍ରୀମତୀ ଉଷା ଦେବୀଙ୍କର ବକ୍ତବ୍ୟ ଆସିଥିବ। ଏକ୍ଜାକ୍ଟଲି ତ କୁହାଯାଏନି କୋଉ ଜାଗାରେ ସେଟା ଆରମ୍ଭ ହେଉଛି ଏବଂ କୋଉ ଜାଗାରେ ସେଟା ସରିଲା, କିନ୍ତୁ ଯଦି ଆପଣ ପୂର୍ଣ୍ଣାଙ୍ଗ ଭାବରେ ଦେଖିବେ, ପୂର୍ଣ୍ଣାଙ୍ଗ ଭାବରେ ଦେଖିବାକୁ ଗଲେ ନିଶ୍ଚୟ ଯାହା ଆପଣ ଗତ ମାସେ ଦେଢ଼ ମାସ ଭିତରେ ଦେଖିଲେ ସେଇଟାର ନିଶ୍ଚୟ ଗୋଟେ ରିଫ୍ଲେକ୍ସନ ରହିଛି।
6 ମାସରୁ ଅଧିକ ସମୟ ହେଲାଣି ପଞ୍ଚାୟତ ନିର୍ବାଚନ କଥା କହୁଛି, ମାନେ ପଞ୍ଚାୟତ ନିର୍ବାଚନ କଥା ମଧ୍ୟ ଏଠି ଉଲ୍ଲେଖ ରହିଛି ଏବଂ ଦଳୀୟ ପ୍ରାର୍ଥୀ ତାଙ୍କ ବିରୋଧରେ ବୈଜୟନ୍ତ ବାବୁ ଯାଉଥିଲେ ଏବଂ ଯେଉଁମାନେ ବିରୋଧୀ ପ୍ରାର୍ଥୀ ତାଙ୍କ ସପକ୍ଷରେ ମଧ୍ୟ ପ୍ରଚାର କରୁଥିଲେ। ତ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅନ୍ତର୍ଘାତୀ କାର୍ଯ୍ୟ, ଦଳୀୟ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗୋଟେ ଅନ୍ତର୍ଘାତୀ କାର୍ଯ୍ୟ ମାନେ କୁହାଯିବ ଏବଂ ତତ୍କ୍ଷଣାତ୍ ପଦକ୍ଷେପର ଆବଶ୍ୟକତା ମଧ୍ୟ ଯଦି ଦଳ ଦୃଷ୍ଟିକୋଣରୁ ଦେଖାଯାଏ ତ ତତ୍କ୍ଷଣାତ୍ ପଦକ୍ଷେପ ନେବା ପାଇଁ ଏଠି କୁହାଯିବ କି ଯେ କୌଣସି ପ୍ରକାର ସଂଶୟ ଦଳ ଭିତରେ ରହିଥିଲା
ନିଶ୍ଚୟ
ଥିଲା କି?
ଯେଉଁଥିପାଇଁ
ମାନେ ଏଇଠି ମୁଁ ଆଡ଼୍ କରିବି, ଯେଉଁଟା ପଚାରୁଥିଲି ମଧ୍ୟ, ଇଏ ସସ୍ମିତ ବାବୁଙ୍କୁ ଯେ ଦଳ କ'ଣ ଭୟଭୀତ ଥିଲା? ମୃଣାଳ ଏବେ ଯଦି ମୃଣାଳ ଯେମିତି ପଚାରୁଥିଲେ, ଯଦି ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ନିଆ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ନା ବୈଜୟନ୍ତ ବାବୁ ସେତିକି ପ୍ରଭାବଶାଳୀ ଲୋକ ଥିଲେ ବା ସାଂସଦ ଥିଲେ, ପ୍ୟାରୀବାବୁଙ୍କଠୁ ତ ଅଧିକ ପ୍ରଭାବଶାଳୀ ସାଂସଦ ସେ କେବେ ନଥିଲେ, ପ୍ୟାରୀବାବୁଙ୍କଠୁ ଅଧିକ ଦକ୍ଷତା ବା ଅଧିକ ନିଷ୍ଠା ବା ଅଧିକ ସଂଗଠନ କରିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ନଥିଲା, ତଥାପି କାହିଁକି ଆପଣମାନେ ବିଳମ୍ବ କଲେ, ତଥାପି ସୁଯୋଗ ଦେଲେ ଏବଂ ଗୋଟେ ବଡ଼ ଗଣତାନ୍ତ୍ରିକ ପ୍ରକ୍ରିୟା ଯେମିତି ଆପଣ ଦେଖିବାକୁ ଚାହିଁଲେ, ଗୋଟେ ବଡ଼ ଏକ୍ସରସାଇଜ ଆମେ କରୁଛୁ ବୈଜୟନ୍ତ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ନାଇଁ, କଥା ହେଉଛି ଏଇଠି ଗୋଟାଏ ବିଷୟ ଆମକୁ ବୁଝିବା ଦରକାର ଅଛି କି ଏଇ ଯେଉଁ ତଥ୍ୟ ଗୁଡ଼ିକ ଆସିଛି ଆଜି ଗଣମାଧ୍ୟମକୁ ଦଳ ତରଫରୁ ରଖାଗଲା, ଏ ତଥ୍ୟ ଗୁଡ଼ିକ ଯେ କେବଳ ଉଷା ଦେବୀ ଏବଂ ଶ୍ରୀମତୀ ଉଷା ଦେବୀ ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର ରିପୋର୍ଟରୁ ଆସିଛି କି ନ ଆସିଛି ସେଇଟା ମୁଁ ଏଇ ପୋଜିସନରେ ନୁହେଁ କହିବା ପାଇଁ, କିନ୍ତୁ ହେଇପାରେ ଏଇଟା ମୁଁ ଗୋଟେ ଯଦି ଆପଣ ଯଦି ତର୍ଜମା କରିବେ ହେଇପାରେ ଯେତେବେଳେ ଏଇ ଯେଉଁ ଅନୁସନ୍ଧାନ କରାଯାଇଛି ଅନୁସନ୍ଧାନରେ ଏସବୁ ଜିନିଷ ଗୁଡ଼ିକ ବାହାରିଛି, ଆଜ୍ଞା ଏମିତି ହେଇଥିଲା, ସେମିତି ହେଇଥିଲା, ସେମିତି ହେଇଥିଲା, ଏ ପ୍ରକାର ଜିନିଷ ଆଜ୍ଞା ସେତେବେଳେ ଆମକୁ ସୁଯୋଗ ମିଳିନଥିଲା, ଆମେ କହିପାରିନୁ, କାରଣ ଗ୍ରାସ ରୁଟ୍କୁ ଗଲେ ଦୁହେଁ ଆମର ନେତ୍ରୀମାନେ ଗ୍ରାସ ରୁଟ୍କୁ ଗଲେ, ସେଇଠି ଯାଇକି କର୍ମୀମାନଙ୍କ ସହିତ ନେତାମାନଙ୍କ ସହିତ ସେଇ କନଷ୍ଟିଚୁଏନ୍ସିରେ ବସିକରି ଆଲୋଚନା କଲେ, ସେତେବେଳେ ଅନେକ ଗୁଡ଼ିକ ତଥ୍ୟ ଉନ୍ମୋଚିତ ହେଇଥାଇପାରେ।
ଧରା ପଡ଼ିଛି ସବୁ ଜିନିଷ।
ମୋ ପାଖରେ ମୁଁ ସେ ରିପୋର୍ଟ ଦେଖି ନାହିଁ, ଗୋଟେ କନଫିଡେନ୍ସିଆଲ ରିପୋର୍ଟ, କିନ୍ତୁ ଯାହା ତର୍ଜମା ଯଦି ଆପଣ କରିବେ କି ନିଶ୍ଚୟ ଏସବୁ ଭିତ୍ତି ଗୁଡ଼ିକ ଉନ୍ମୋଚିତ ହେଇଥିବ, ଉନ୍ମୋଚନ ହେଲା ପରେ ସ୍ୱାଭାବିକ ଭାବରେ ଦଳୀୟ କାର୍ଯ୍ୟକ୍ରମ ହେଇଛି।
ତ ୟା ପରେ
ଏବଂ ବିଜେପି ଏବଂ କଂଗ୍ରେସ ଉଭୟଙ୍କର ଯଦି ଦେଖିବେ ଆପଣ ଯେଉଁ ପ୍ରକାର ଟିପ୍ପଣୀ ଆସୁଛି, ସେ ଟିପ୍ପଣୀରୁ ଏଇ କଥା ସ୍ପଷ୍ଟ ହେଉଛି। ମୃଣାଲ, ଦେଖିବେ ଆପଣ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆମ ସହିତ ଥିଲେ ଏବଂ ପ୍ରଦୀପ ମାଝୀ ଯିଏକି ପୂର୍ବତନ ସାଂସଦ ଏବଂ କଂଗ୍ରେସର ଯୁବ ନେତା, ସେ ବି କହୁଥିଲେ ସସ୍ମିତ ବାବୁ ଯେ ବୈଜୟନ୍ତ ବାବୁ ହୁଏତ ପ୍ରତିଶୋଧ ନେଇପାରନ୍ତି, ତାଙ୍କୁ ଗୋଟେ ବଡ଼ ଅପରଚ୍ୟୁନିଟି ବିଜେଡି ଦେଲା, ସେ ବାହାରୁ ଥାଇକି ମାନେ ଦଳ ବିରୁଦ୍ଧରେ ଚ୍ୟାଲେଞ୍ଜ କରିପାରିବେ, ଦଳ ସଭାପତିଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ ଏବଂ ତାଙ୍କୁ ଦକ୍ଷ ବୋଲି ମଧ୍ୟ ଚିତ୍ରଣ କରୁଛନ୍ତି କଂଗ୍ରେସ ନେତା। ଦେଖିବେ ପ୍ରଦୀପ ମାଝୀ ତାଙ୍କୁ ଚିତ୍ରଣ କରୁଛନ୍ତି, ସେ ଜଣେ ଦକ୍ଷ ବ୍ୟକ୍ତି, ଚ୍ୟାଲେଞ୍ଜ କରିବାର କ୍ଷମତା ତାଙ୍କ ପାଖରେ ରହିଛି, ବିଜେଡିକୁ ସେ ଚ୍ୟାଲେଞ୍ଜ କରିପାରିବେ। ଏବଂ ବିଜେପି କହୁଛି ଯେ ନିଶ୍ଚିତ ଭାବରେ ସେ ବୈଜୟନ୍ତ ବାବୁ ଏ ଯେଉଁ କାର୍ଯ୍ୟାନୁଷ୍ଠାନଟି ନିଆହେଇଛି ଏ ଠିକ୍ କାର୍ଯ୍ୟାନୁଷ୍ଠାନ ବିଜେଡି ନେଇନି, ଗୋଟେ ଏକଛତ୍ରବାଦ ବିଜେଡି ଭିତରେ ଅଛି, ଏକଥାକୁ ବୈଜୟନ୍ତ ବାବୁ ସତ କହିଛନ୍ତି। ତେଣୁ ଏଇ ଯେଉଁ ବିବୃତ୍ତି ଗୁଡ଼ିକ ଆସୁଛି ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବିଜୁ ଜନତା ଦଳ ଏ ବିବୃତ୍ତି ସମ୍ପର୍କରେ ଟିପ୍ପଣୀ ରଖିବ ତ?
ନା, ଏଠି ଦଳରେ ମଧ୍ୟ ସେ ଅଛନ୍ତି ବର୍ତ୍ତମାନ, ଯାହା ଆପଣ କହୁଛନ୍ତି ତାଙ୍କୁ ନିଲମ୍ବନ କରାଯାଏ, ଦଳରେ ଅଛନ୍ତି, ତେଣୁ ଦଳ
ହଁ, ଆପଣ କହିବା କଥା ଅଛନ୍ତି ସେ ଦଳରେ,
ଦେଖନ୍ତୁ,
ବିରୋଧୀ କାର୍ଯ୍ୟ କଥା କୁହାଯାଉ, ଦଳରେ ସେ ମଧ୍ୟ ଅଛନ୍ତି।
ନାଇଁ ଦେଖନ୍ତୁ, ଗୋଟାଏ ଜିନିଷ ହେଉଛି, ଯାହା ହଉ ଧନ୍ୟବାଦ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳର କୋଉ ଗୋଟେ ବ୍ୟକ୍ତିଗତ ସେମାନେ ଦକ୍ଷ ବୋଲି ଭାବିଲେ? ଆଜି ପର୍ଯ୍ୟନ୍ତ ତ ସମସ୍ତେ କାହାର ଦକ୍ଷ ନାହିଁ ବୋଲି, ଦକ୍ଷତା ନାହିଁ ବୋଲି କହୁଥିଲେ। ତେବେ ଏଇଠି ପ୍ରଶ୍ନ ହେଉଛି ଏଥିରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଏତେ ଉତ୍ଫୁଲ୍ଲିତ ହେବାର କାରଣଟା କ'ଣ, ସେଇଟା ସେମାନେ ଟିକେ ଉତ୍ତର ଦେବା ଦରକାର ଅଛି। ଏଇଟା ଗୋଟିଏ ଆଭ୍ୟନ୍ତରୀଣ ବ୍ୟାପାର, ଆମର ବିଜୁ ଜନତା ଦଳ ଭିତରେ ଗୋଟିଏ ପରିବାର ଭିତରେ କ'ଣ ଆମେ ନିଷ୍ପତ୍ତି ନେଲୁ ନ ନେଲୁ ସେଇଟା ପଡ଼ୋଶୀ ଘରର ଆଜ୍ଞା ରାତି ନିଦ କାହିଁକି ହଜେଇ ଦେଉଛି, ଏଇଟା ହେଉଛି ପ୍ରଥମ ବିଷୟ।
ତେଣୁ ଆପଣ ସନ୍ଦେହ ବ୍ୟକ୍ତ କରୁଛନ୍ତି କି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଏଇ କଥା କହିବା ପଛରେ କିଛି ଉଦ୍ଦେଶ୍ୟ ନିହିତ ଅଛି ସେମାନଙ୍କର?
ନାଇଁ, ସେଇଟା ସେମାନେ ଉତ୍ତର ଦେଇପାରିବେ ଆଜ୍ଞା। ମୋର ଏଇଠି କହିବାର ହେଉଛି ବିଜୁ ଜନତା ଦଳର ଏହା ଏକ ଆଭ୍ୟନ୍ତରୀଣ ବ୍ୟାପାର। କଂଗ୍ରେସ ଦଳରେ କାଲି ପିସିସି ସଭାପତି କିଏ ହେବେ ନ ହେବେ ସେଇଟା ପାଇଁ ଆମେ ରାତି ଦିନ ଡେଉଁଛୁ କି ନାଇଁ? ଭାରତୀୟ ଜନତା ପାର୍ଟିରେ କିଏ ଆଜ୍ଞା ତାଙ୍କ ରାଜ୍ୟସଭା,
ଯେ ଆପଣଙ୍କୁ ଲାଗୁଛି ଟିକେ ବିଜେପି ଅଧିକ ଉତ୍ସାହିତ ହେଇପଡ଼ିଛି ବୈଜୟନ୍ତଙ୍କ ସସ୍ପେଣ୍ଡ ନିଷ୍ପତ୍ତି ପରେ?
ଦେଖନ୍ତୁ ସେଇଟା ତ ସେମାନେ ଉତ୍ତର ଦେବେ, ମୋର ଉତ୍ତର ଦେବାଟା ଉଚିତ ହେବ ନାହିଁ।
ନାଇଁ, ଆପଣ ଭାବୁଛନ୍ତି କି ଯେହେତୁ ପ୍ରତିପକ୍ଷ ରାଜନୈତିକ ଦଳ ତାଙ୍କ ଷ୍ଟ୍ରାଟେଜିକୁ ଆପଣ ବି ଦେଖୁଛନ୍ତି ନା, ସେ ଏଇ କଥା କହିବା ବୈଜୟନ୍ତ ବାବୁଙ୍କୁ ଉତ୍ସାହିତ କରିବା?
କଥା ହେଉଛି ନାଇଁ, କଥା ହେଉଛି ଯଦି ସେମାନେ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି ଏବଂ ବୈଜୟନ୍ତ ବାବୁ ବିଜୁ ଜନତା ଦଳ ଥିଲା ଭିତରେ ଉତ୍ସାହିତ ହୁଅନ୍ତି, ତାହେଲେ ଏହା ଆହୁରି ଗୋଟେ ଗୁରୁତର ବିଷୟ।
ହଁ ମୃଣାଲ, ଆମେ ଆଲୋଚନା ତ ନିଶ୍ଚିତ ଭାବରେ ସସ୍ମିତ ବାବୁଙ୍କ ସହିତ ଜାରି ରଖିବା, କିନ୍ତୁ ବଡ଼ କଥା ହେଉଛି ଆମ ସହିତ ବର୍ତ୍ତମାନ ଯତୀନ ଦାସ ଯିଏ ରହିଛନ୍ତି, ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, କିଭଳି ଭାବରେ ଆପଣ ଦେଖୁଛନ୍ତି ବିଜେଡି ଭିତରର ଘଟଣା ହେଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବା ରାଜନୈତିକ ହଟଚମଟ ସୃଷ୍ଟି କଲା ଭଳି ଗୋଟିଏ ଖବର ଯେ ବିଜେଡିରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଛି?
ହଁ, କଥା ହଉଛି ଯେ ମାନେ ବହିଷ୍କାର କରାଯାଇ ନିଲମ୍ବିତ କରାଯାଇଛି। ନିଲମ୍ବିତର ଅର୍ଥ ହଉଛି ଯେ ଗୋଟେ ପ୍ରକାର ତାଙ୍କୁ ତାଗିଦ କରାହେଇଛି ଯେ ଆମେ ତମକୁ ବହିଷ୍କାର ବି କରିପାରୁ, ତାର ଏଇଟା ପୂର୍ବାଭାସ। ଆଉ ଏହାର ଆରମ୍ଭ ଆପଣ ଜାଣିଥିବେ, ଗତ କିଛି ମାସ ଭିତରେ ଯୋଉ ବିଭିନ୍ନ ଅଭିଯୋଗ ସବୁ ନିଜେ ଏମପି କରି ଆସିଛନ୍ତି, ସେଥିରେ ନିଶ୍ଚିତ ଭାବରେ ପାର୍ଟିର ମୁଖ୍ୟ ଆଉ ତାଙ୍କ ଭିତରେ ଗୋଟେ ବିବାଦର ମାନେ ବିବାଦର ସୃଷ୍ଟି ହେଇ ଆସିଛି ଏବଂ ନିଶ୍ଚିତ ଭାବରେ ତାଙ୍କ ଭିତରେ ଟିକେ କମ୍ୟୁନିକେସନ ଗ୍ୟାପ ରହିଛି ଉଭୟଙ୍କ ଭିତରେ, ଏତେ ସ୍ପଷ୍ଟ ହଉଛି ଧୀରେ ଧୀରେ।
ସୂତ୍ରପାତ ହେଇଥିଲା। ହଁ,
ଏବଂ ଏହାର ଆରମ୍ଭ ହେଇଛି ଯେତେବେଳେ ନବୀନ ବାବୁ ନିଜେ କହୁଛନ୍ତି ଯେ ସେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରିବେ ମାନେ କଂଗ୍ରେସ ଆଉ ବିଜେପିରୁ। ହଁ, ବୈଜୟନ୍ତ ବାବୁ ନିହାତି ଭାବରେ ମଝିରେ ମଝିରେ ପ୍ରଧାନମନ୍ତ୍ରୀଙ୍କୁ ତାରିଫ କରି ଲେଖୁଛନ୍ତି ଏବଂ ବିଜେପି ପ୍ରତି ଟିକେ ଢଳିଥିବା ତାଙ୍କର ବକ୍ତବ୍ୟରୁ ବିଭିନ୍ନ ସମୟରେ ସେଇଟା ସ୍ପଷ୍ଟ ହେଇଛି। ଏବଂ ନିକଟ ଅତୀତରେ ଖୋଲାଖୋଲି ଭାବରେ ସେ ଯେତେବେଳେ ଚ୍ୟାଲେଞ୍ଜ କରିଛନ୍ତି ବିଭିନ୍ନ ଇସ୍ୟୁ ଉଠେଇକି, ଯୋଉଟା ବୋଧେ ବିଜେଡି ଭିତରେ ସେଟା ବୋଧେ କମ୍ପନ ସୃଷ୍ଟି ହେଇଛି। ଏବଂ ଯଦି ଏଭଳି କିଛି ପଦକ୍ଷେପ ଯଦି ନ ନେଇଥାନ୍ତେ, ତାହେଲେ ହୁଏତ ନେତୃତ୍ୱ ଯୋଉ ଦୃଢ ନେତୃତ୍ୱ ନବୀନ ବାବୁଙ୍କର ଯୋଉ ଷ୍ଟ୍ରେନ୍ଥ, ହଁ, ତାକୁ ୱିକନେସ ହିସାବରେ ନିଶ୍ଚିତ ଭାବରେ ପାର୍ଟି ଭିତରେ ଗୋଟେ ମେସେଜ ଯାଇଥାନ୍ତା।
ହଁ, ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ ହିସାବରେ, ଜଣେ ପଲିଟିକାଲ ଅବଜର୍ଭର ହିସାବରେ ଯତୀନ୍ଦ୍ର ବାବୁ, ଆପଣ ଏକଥା କହିବେ ଯେ ଏ ପ୍ରକାର ଗୋଟେ ପଦକ୍ଷେପର ବୈଜୟନ୍ତଙ୍କ ପାଇଁ ଆବଶ୍ୟକତା ଥିଲା ଦଳ ପାଇଁ ବା ଦଳ ଭିତରୁ?
ନାଇଁ, ମାନେ ବିଜେଡି ପାଇଁ ନିଶ୍ଚିତ ଭାବରେ ଏଇଟା ଆଗରୁ ଜଣା ପଡିଥିଲା ଯେ ଏଇଟା ମାନେ ମୁଖ୍ୟମନ୍ତ୍ରୀଙ୍କର, ମାନେ ପାର୍ଟିର ତାଙ୍କର, ମାନେ ବିଜେଡିର ମୁଖ୍ୟଙ୍କର ସାମ୍ନାରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ପଦକ୍ଷେପ ନେବେ ନା ନେବେନି।
ହଁ
ହଁ, କାରଣ ଅତୀତରେ ସବୁବେଳେ ସେ ସେମିତି ପାର୍ଟି ବିରୁଦ୍ଧରେ କିମ୍ବା ପାର୍ଟି ସମ୍ପର୍କରେ କୌଣସି ଜିନିଷ ଖୋଲାଖୋଲି ବାହାରେ ଆଲୋଚନା କରୁଥିବା ଲୋକଙ୍କ ସମ୍ପର୍କରେ କି ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମୟରେ ତାଙ୍କର ବରିଷ୍ଠ ନେତାମାନେ ବିଭିନ୍ନ ଯେତେବେଳେ ଯିଏ ଟିକେ ମାନେ ବିଦ୍ରୋହ ଭଳିଆ କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ହଁ
ତେଣୁ ଲୋକଙ୍କ ଭିତରେ ଆଶଙ୍କା ଥିଲା ଯେ ନବୀନ ବାବୁ ସେତିକି ବର୍ତ୍ତମାନ ବି ସେତିକି ଶକ୍ତିଶାଳୀ, ଦୃଢ ଏବଂ ମାନେ ଅନଡିସ୍ପ୍ୟୁଟେଡ ଲିଡର ସେ ପାର୍ଟିରେ ଅଛନ୍ତି ନା ତାଙ୍କୁ ମାନେ ବୈଜୟନ୍ତ ବାବୁ ଚ୍ୟାଲେଞ୍ଜ କଲା ପରେ ତାକୁ ସେ ଟଲରେଟ କରିବେ ନା ତାଙ୍କୁ ଟଲରେଟ କରିବେନି।
ହଁ,
କିନ୍ତୁ ବର୍ତ୍ତମାନ ସେ ପ୍ରମାଣିତ କରିଛନ୍ତି ଯେ ସିଏ ସେଇ ଦଳରେ ମୁଖ୍ୟ ଅପ୍ରତିଦ୍ୱନ୍ଦ୍ୱୀ ନେତା
ଆଜି ବି ଦଳର ନିୟନ୍ତ୍ରଣ ତାଙ୍କ ପାଖରେ ରହିଛି, ଆଜି ବି ସେ ସେତିକି ଶକ୍ତିଶାଳୀ ଅଛନ୍ତି, ସେତିକି କଠୋର ନିଷ୍ପତ୍ତି ସେ ନେଇପାରନ୍ତି, ଏହା ଦ୍ୱାରା ପ୍ରମାଣିତ ହେବ।
ନେଇପାରନ୍ତି। ଠିକ
ଆଉ ଗୋଟେ ଯତୀନ୍ଦ୍ର, ଆଉ ଗୋଟେ କଥା ଏଠି କୁହାଯାଇପାରେ ଯେ ବୈଜୟନ୍ତଙ୍କର ଭବିଷ୍ୟତ ଉପରେ କିଛି ପ୍ରଶ୍ନବାଚୀ ତିଆରି ହେଉଛି କି ବିଜେଡିର ଏଇ ନିଷ୍ପତ୍ତି? ଯେମିତି ଆପଣ କହିଲେ ଏଟା ହେଉଛି ସେକେଣ୍ଡ ଫେଜ୍ର ନିଷ୍ପତ୍ତି, ଅର୍ଥାତ୍ ଫାଇନାଲ ନିଷ୍ପତ୍ତି ବହିଷ୍କାର ହେଇପାରେ ଏବଂ ଏ ପ୍ରକାର ସ୍ପେକୁଲେସନ କରାଯାଇପାରେ ବିଜେପିକୁ ବୈଜୟନ୍ତ ବାବୁ ଯିବା ପାଇଁ ମନସ୍ଥିର କରିଦେଇଥିବେ ଯଦି ତାଙ୍କ ପାଇଁ ସୁବିଧା ହେଇପାରେ, ବା ଅନ୍ୟ କିଛି ଯୋଜନା ଯଦି ତାଙ୍କର ଥିବ ମନ ଭିତରେ, ତାଙ୍କୁ ଉଚ୍ଚାକାଂକ୍ଷା ବା ମହତ୍କାଂକ୍ଷା ଥିବା ବୋଲି ବିଭିନ୍ନ ସମୟରେ ତାଙ୍କ ବିଧାୟକମାନେ, ତାଙ୍କରି କନଷ୍ଟିଟ୍ୟୁଏନ୍ସିର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ଯେତେବେଳେ କହୁଥିଲେ ହୁଏତ ବୈଜୟନ୍ତଙ୍କ ପାଇଁ ଇଏ ଆଉ ଗୋଟେ ବଡ଼ ସୁଯୋଗ ବା ଗୋଟେ ଅପରଚ୍ୟୁନିଟି। ଆପଣ ଜଣେ ପର୍ଯ୍ୟବେକ୍ଷକ ହିସାବରେ ଆପଣ କିଭଳି ଦେଖୁଛନ୍ତି ଯେ ବୈଜୟନ୍ତଙ୍କ ପାଇଁ ବିଗର ଅପରଚ୍ୟୁନିଟି ଆଣିବ ନା ଅନ୍ୟ ରାଜନୈତିକ ଦଳ ବୈଜୟନ୍ତଙ୍କର କାନ୍ଧ ପାଇବାରେ ମାନେ ସମର୍ଥ ହେବେ ବା ବୈଜୟନ୍ତଙ୍କ କାନ୍ଧରୁ ଥାଇକି ସେମାନେ ବିଜୁ ଜନତା ଦଳକୁ ଆକ୍ଷେପ କରିବା ପାଇଁ ସୁବିଧା ହେବ?
ଦେଖନ୍ତୁ, politics make strange bedfellows. ଆପଣ ଜାଣିଛନ୍ତି ଯେ ରାଜନୀତିରେ କଣ ସମୀକରଣ ଆଗାମୀ ଦିନରେ ସେ ନବା ପାଇଁ ଯାଉଛନ୍ତି, ତାଙ୍କର ଗତିବିଧିରୁ ଧୀରେ ଧୀରେ ସ୍ପଷ୍ଟ ହବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖି ଆସିଛେ ଯେ ବୈଜୟନ୍ତ ବାବୁଙ୍କର ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଟିକେ ୱିକନେସ ଥିଲା ଭଳିଆ ତାଙ୍କର ମାନେ ବିଭିନ୍ନ କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍କିମ୍ ପଲିସିକୁ ତାରିଫ କରିବାରୁ ଟିକେ ସ୍ପଷ୍ଟ ହେଇଛି, କିନ୍ତୁ
ପ୍ରଧାନମନ୍ତ୍ରୀଙ୍କ ସହିତ ଗସ୍ତ ବି ସେ ବିଦେଶ ଗସ୍ତ ଏକାଧିକ ବାର କରିଛନ୍ତି, ମାନେ ବିଭିନ୍ନ ଟିମ୍ରେ ବି ସେ ଯାଇଛନ୍ତି।
କରିଛନ୍ତି, ହଁ। କିନ୍ତୁ ଆଗାମୀ ଦିନରେ ଆପଣ ପୁରା ଖାରଜ କରିପାରିବେନି। ଆଗାମୀ ଦିନରେ ତାଙ୍କର ମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିତ୍ୱ ସେ କୋଉ ଭଳି ଭାବରେ ନିଜକୁ ଛିଡା କରୁଛନ୍ତି, ସେଟା ଆଗାମୀ ଦିନରେ ଦେଖିବାର କଥା। ଅତୀତରେ ଆମେ ଦେଖିଛେ ବହୁତ ଲିଡର।
ନାଇଁ, ଆପଣ ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ ଯେ ରାଜ୍ୟ ବିଜେପିର ଯେଉଁ ସ୍ଥିତି ବା ଯେଉଁ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି, ଯେହେତୁ ଓଡ଼ିଶାରେ ମାନେ ବିଜେପିର ଯେଉଁ ପଲିଟିକାଲ ଷ୍ଟ୍ରାଟେଜିକୁ ଆପଣ ବହୁତ ପାଖରୁ ଅବଜର୍ଭ କରନ୍ତି, ଆପଣ ଭାବୁଛନ୍ତି ଯେ ରାଜ୍ୟ ବିଜେପିରେ ବୈଜୟନ୍ତଙ୍କୁ ସ୍ଥାନ ମିଳିପାରିବ, ସ୍ଥାନ ଖାଲି ଅଛି ବୈଜୟନ୍ତଙ୍କ ପାଇଁ, ବା ରାଜ୍ୟସ୍ତରର ନେତାମାନେ ତାଙ୍କୁ ଗ୍ରହଣ କରିବା ପାଇଁ ଏକଦମ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି? କାରଣ ସେ କେବଳ ଜଣେ ସାଂସଦ ନୁହନ୍ତି, ମୁଁ ତାଙ୍କୁ ବାରମ୍ବାର କହୁଛି ଯେ ସେ ଜଣେ ପ୍ରଭାବଶାଳୀ ସାଂସଦ ଥିଲେ, କାରଣ ବହୁ କ୍ଷମତାଶାଳୀ ସାଂସଦ ବୋଲି ସେ ପ୍ରମାଣିତ କରିଛନ୍ତି। କାରଣ ଯେଉଁ ଅଭିଯୋଗକୁ ଆପଣ ଦେଖିବେ ଯେ ବିଜେଡି ବୋଧେ ଏତେ ଅଭିଯୋଗ ଗ୍ରହଣ କରିକି କାର୍ଯ୍ୟାନୁଷ୍ଠାନ ନେବା କ୍ଷେତ୍ରରେ ବୈଜୟନ୍ତ ବାବୁ ପ୍ରଥମ ଲୋକ ହେବେ ଏତେ ଲମ୍ବା ସୁଯୋଗ ଦେଇକି ସେ କାର୍ଯ୍ୟାନୁଷ୍ଠାନ ନେଇଛି, କାରଣ ଆଉ କାହାକୁ ପଦେ ଦୁଇ ପଦ କଥା ବା ଶବ୍ଦରେ ମଧ୍ୟ ବିଦା କରିଦେଇଛି।
ଦେଖନ୍ତୁ, ମାନେ ଆପଣ ଖାଲି ବିଜେପି କାହିଁକି, କଂଗ୍ରେସ ବି ଦେଖନ୍ତୁ, ବିଜେଡି ବି ଦେଖନ୍ତୁ, ଉଭୟ ତିନିଟା ଯାକ ପାର୍ଟି ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାରେ, ନିଶ୍ଚିତ ଭାବରେ ଅଲଗା ପାର୍ଟିର ଲୋକ ତାଙ୍କ ପାଇଁ ସ୍ୱାଗତ ଯୋଗ୍ୟ।
ହଁ,
ଯଦି ବିଜେପିର ବି କୌଣସି ଲିଡର ବିଜେଡି ପାଇଁ ବିଜେଡିକୁ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେଟା ସେମାନେ ତାକୁ ହାଇଲାଇଟ କରିବେ।
ନାଇଁ, ବେସିକାଲି ଆପଣ ବିଜେପି କଥା କୁହନ୍ତୁ ଯେ ରାଜ୍ୟ ବିଜେପି ବୈଜୟନ୍ତଙ୍କୁ ନେବା ପାଇଁ ପ୍ରସ୍ତୁତ ହେବ କି, ବା ତାଙ୍କର ବିଜେପିର ରଣନୀତି ଦୃଷ୍ଟିରୁ ବୈଜୟନ୍ତ ତାଙ୍କ ପାଇଁ ଗ୍ରହଣୀୟ ହେବେ କି?
ନାଇଁ,
ସେ ଉପର ଲେବୁଲରେ ତାଙ୍କର ସମ୍ପର୍କ ଅଛି, ଏକଥା ଆପଣ ଜାଣନ୍ତି, ମୁଁ ଜାଣେ, ଗଣମାଧ୍ୟମ ଜାଣେ, ଓଡ଼ିଶାବାସୀ ବି ଜାଣନ୍ତି।
ମୁଁ ଆପଣ ଦେଖିବେ ଯୋଉଟା ଆସାମରେ ହେଲା, ହଁ, ମାନେ ସେଭଳିଆ ସ୍ଥିତି କୌଣସି ଅସମ୍ଭବ ନୁହେଁ। ଆଉ ମୁଁ ଭାବୁନାହିଁ ଯେ ବିଜେପିରେ କୌଣସି ବି ଲୋକ ଆସିବା ପାଇଁ ଚାହିଁବେ, ବିଜେପି ବାଲା ସେଥିରେ ଖୁସି ହେବେ ନାହିଁ, କାରଣ କୌଣସି ବି ରାଜନୈତିକ ପାର୍ଟି
ନାଇଁ, ଆଉ ଗୋଟେ ଏଇଠି ମୁଁ ଆପଣଙ୍କୁ ପଚାରିବି, ଯଦି ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ସ୍ଥିତିରେ ଏଠି ଅନ୍ତତଃ ପକ୍ଷେ ଯେଉଁମାନେ ପ୍ରଭାବଶାଳୀ ଲୋକ, ଦେଖନ୍ତୁ ବିଜେପିରେ ବିଜୟ ମହାପାତ୍ର ବା ଦିଲ୍ଲୀପ ରାୟ ଯଦି ଗ୍ରହଣୀୟ ହେଉନାହାନ୍ତି ତାହେଲେ ବୈଜୟନ୍ତ କିଭଳି ଗ୍ରହଣୀୟ ହେବେ? ମୁଁ ଏଇଟା କହୁଛି ପଲିଟିକାଲ ଷ୍ଟ୍ରାଟେଜି ମାନେ ଷ୍ଟେଟ୍ ଦୃଷ୍ଟିରୁ କହୁଛି ଯେ ଆପଣ ଭାବୁଛନ୍ତି ଆଉ ଜଣେ ପ୍ରଭାବଶାଳୀ ଲୋକଙ୍କୁ ସେ ନେଇକି ଦଳ ଭିତରେ ଆଉ ଗୋଟେ ଚ୍ୟାଲେଞ୍ଜ ତିଆରି କରିବେ କି, ଆଉ ଗୋଟେ ପାୱାର ସେଣ୍ଟର କରିବେ କି, ଆଉ ଗୋଟେ ପାୱାର କରିଡର କରିବ କି ବିଜେପି ଏଠି?
ଆପଣ ନାଇଁ, ନାଇଁ, ଦେଖନ୍ତୁ, ବ୍ୟକ୍ତି ଯିଏ ଲିଡର ଗଲା ସେ ଗୋଟେ ପାୱାର ସେଣ୍ଟର ହବ ବୋଲି ସେମିତି ଭାବିବାଟା ଠିକ ନୁହେଁ। କାରଣ ଏତେ ବର୍ଷ ଧରି ଯୋଉ ଗୋଟେ ରାଜନୈତିକ ପାର୍ଟି ତିଆରି ହେଇଛି ଏବଂ ତାର ଯୋଉ କର୍ମକର୍ତ୍ତା ବର୍ଷ ବର୍ଷ ଧରି ତା ପାଇଁ ପରିଶ୍ରମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ବାହାରୁ ଜଣେ ଲିଡର ଆସିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ମୁଖ୍ୟ ନେତୃ ସ୍ଥାନରେ ସେମାନେ ରଖିବେନି।
ଯତୀନ ବାବୁ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହେଁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ସହିତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ନିଶ୍ଚିତ ଭାବରେ ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଏଠି ଗୋଟେ ପ୍ରତିପକ୍ଷ ରାଜନୀତି ଯେହେତୁ ଆପଣ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଠି ପ୍ରତିକ୍ରିୟା ରଖିବାକୁ ଚାହିଁବେ, କିଭଳି ପ୍ରାଥମିକ ପ୍ରତିକ୍ରିୟା ଦେବେ?
ନାଇଁ, ଇଏ ତ ତାଙ୍କ ନିଜ ଦଳ କଥା, କିନ୍ତୁ ତା ସତ୍ତ୍ୱେ ଯୋଉଭଳି ଭାବରେ ସବୁ ନିଲମ୍ବନ ହେଲା, ଏଇ ଯୋଉ ନାଟକ ଚାଲିଥିଲା କିଛି ଦିନ ଧରିକିରି, ସେଥିରୁ ଜଣା ପଡୁଥିଲା ଯେ ତାଙ୍କୁ ନିଲମ୍ବନ କରିବେ। ଏବଂ ବୈଜୟନ୍ତ ପଣ୍ଡା ତ ଜଣେ ଭଲ ପାର୍ଲାମେଣ୍ଟାରୀ ହିସାବରେ ଏବଂ ଜଣେ ଭଲ ରାଜନେତା ହିସାବରେ ତାଙ୍କର ପ୍ରତିଷ୍ଠା ସେ କରିସାରିଛନ୍ତି। ଏବଂ ଅନେକ ସମୟରେ ସେ ଠିକ କଥା କହିଲେ ତାକୁ ଭୁଲ ବୁଝିକିରି ଇଏ କରିକିରି ତାକୁ ଅପଚିତ୍ରିତ ବି କରାହଉଛି।
ତ ବିଜେପି ଭଲ ଭାବରେ ବୁଝିପାରୁଛୁ କି ବୈଜୟନ୍ତ ପଣ୍ଡାଙ୍କ କଥା?
ତେଣୁ
ଏ ଉକ୍ତି, ଆପଣଙ୍କ ଉକ୍ତିକୁ ଯଦି ଆଧାର କରାଯାଏ, ଏ କଥା କୁହାଯାଇ ପାରିବ କି?
ଶ୍ରୀଯୁକ୍ତ ହରିଚନ୍ଦନ, ବିଜେପି ପାଇଁ ବୈଜୟନ୍ତଙ୍କର ଉକ୍ତି ଗ୍ରହଣୀୟ ହେବ ନା ବୈଜୟନ୍ତ ନିଜେ ଗ୍ରହଣୀୟ ହେବେ ବିଜେପି ପାଇଁ?
ହଁ, ସେଇଟା ତ ଅଲଗା କଥା। ସେ ବିଜେପି ଆସିବେ କି ନାହିଁ, ବିଜେପି ଆସିବା ପାଇଁ ସେ ଚାହିଁବେ କି ନାହିଁ, ପୁଣି ତାକୁ ଯୋଉ ବିଜେପିର ଯିଏ ଅଛନ୍ତି କେନ୍ଦ୍ର ନେତୃତ୍ୱ ସେମାନଙ୍କୁ ବି ନିର୍ଭର କରିବ।
ନାଇଁ, ଯଦି ସିଏ ଚାହିଁବେ ରାଜ୍ୟ ବିଜେପି ତାଙ୍କୁ ସ୍ୱାଗତ କରିବ ତ?
ସେ ସମ୍ପର୍କରେ ମୁଁ କିଛି କହିବାର ନାହିଁ। କିନ୍ତୁ ଯୋଉଭଳି ଭାବରେ ହଠାତ୍ ହେଇକରି ବହିଷ୍କାର କରିଦେବା, ଏ ତ ଯାହାକୁ ପାଉଛନ୍ତି ବହିଷ୍କାର, ରାମ ରାଉତଙ୍କୁ ପୁରାପୁରି ସାଙ୍ଗେ ସାଙ୍ଗେ ଗୋଟେ ବରିଷ୍ଠ ନେତାଟାକୁ ତାକୁ ବହିଷ୍କାର, ଯୋଉ ବହିଷ୍କାର ଇଏ ଚାଲିଛି, ଇଏ ବୋଧେ ବହିଷ୍କାର କରି ପାଲଟା ଯୋଉ ମେଣ୍ଢା ଧୋ ଧୋ ନିର୍ବାଳ, ହଁ, ସେ ପ୍ରକାର ଅବସ୍ଥାକୁ ଆସିଯିବ।
କିନ୍ତୁ ଆସିଲେ ଭଲ ହବ, ସେଭଳି ଜଣେ ଦକ୍ଷ ସାଂସଦ। ଆପଣ ଏ ଭବିଷ୍ୟତ ଦେଖୁଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଏକଥା ଆପଣ କହିବେ ଯେ ବୈଜୟନ୍ତଙ୍କ ଭଳି ଜଣେ ଅଭିଜ୍ଞ ସାଂସଦ ଏବଂ ଦକ୍ଷ ସାଂସଦ ବିଜେପିକୁ ଆସିଲେ ଭଲ ହବ?
ହଁ, ନାଇଁ, ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଅଛି, ସେ ଜଣେ ଦକ୍ଷ ସାଂସଦ, ଜଣେ ଲୋକପ୍ରିୟ ସାଂସଦ।
ଆଜ୍ଞା।
ତେଣୁ ନିଷ୍ପତ୍ତିଟା ତାଙ୍କର, ଏବଂ ଯଦି ସେଭଳି କହିବେ ତା ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱ ନେବ ବିଜେପିର।
ନାଇଁ, ଆପଣ କ'ଣ ମାନେ ଏଥିରେ ଅମଙ୍ଗ ହେବେ ଯେ ସେ ଆସିଲେ ଠିକ ହବ ନାହିଁ, ନା ସେ ଆସିଲେ ବିଜେପିର ଶକ୍ତି ବୃଦ୍ଧି ହବ?
ନା ନାଇଁ ନାଇଁ, ମୋଟେ ନୁହଁ। ସିଏ ଆସିଲେ ମୁଁ ବରଂ ସ୍ୱାଗତ କରିବି। କାହିଁକି ନା ତାଙ୍କର ଯୋଉ ପରଫର୍ମାନ୍ସ, ତାଙ୍କର ଯୋଉ ଲୋକପ୍ରିୟତା, ଲୋକଙ୍କ ସାଥିରେ ଯୋଉ ମିଶୁଛନ୍ତି ଏବଂ ପାର୍ଲାମେଣ୍ଟରେ ଯୋଉଭଳି ଭାବରେ ସେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରୁଛନ୍ତି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଲୋକ।
ହଁ, ଅଭିଭାଷଣ ରଖନ୍ତି। ହଁ, ତେଣୁ ରାଜ୍ୟ ବିଜେପି ଲାଭବାନ ହବ ଯଦି ବୈଜୟନ୍ତ ଆବେଦନ କରନ୍ତି ବିଜେପିକୁ ଯିବା ପାଇଁ।
ମୁଁ ଭାବୁଛି ନିଶ୍ଚିତ ଭାବରେ, କାରଣ ଆମେ ତ ଯୋଉଠି ଯୋଉମାନଙ୍କର ରହିଛି କିଛି କୃତିତ୍ୱ ରହିଛି, ରାଜ୍ୟ ପାଇଁ ଅବଦାନ ରହିଛି, ଯୋଉମାନେ ଭଲ ରାଜନୀତିକ, ହଁ
ଏବଂ ଦ୍ୱିତୀୟ କଥା ଶ୍ରୀଯୁକ୍ତ ହରିଚନ୍ଦନ, କେନ୍ଦ୍ରାପଡ଼ା ଭଳି ଜାଗାରୁ ଯେତେବେଳେ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଛନ୍ତି, ସେ ଦୃଷ୍ଟିରୁ ଏକରେ ବିଜୟ ମହାପାତ୍ର ବିଜେପି ପାଇଁ ଯେତେବେଳେ ଅଛୁଆ ଅଛନ୍ତି, ତେଣୁ ଆପଣ ପାଇଁ ଆଉ ଗୋଟିଏ ଅପସନ ବର୍ତ୍ତମାନ ଖୋଲା ହେଇଗଲା।
ହଁ, ସେମିତି କିଛି ନାହିଁ। ଜିନିଷ ହଉଛି ସେ ଜଣେ ଲୋକପ୍ରିୟ ନେତା, ଜଣେ ଲୋକପ୍ରିୟ ସାଂସଦ, ଯାହାଙ୍କର ପାର୍ଲାମେଣ୍ଟରେ ଭଲ ତାଙ୍କର ଯୋଉ ପରଫର୍ମାନ୍ସେସ୍ ସେଗୁଡାକ ସ୍ୱାଗତ।
ତେଣୁ ଉପକୂଳ ଓଡ଼ିଶାରେ ଏଭଳି ଜଣେ ନେତାଙ୍କର ଆବଶ୍ୟକତା ବିଜେପିକୁ ରହିଛି, ଏହା ଆପଣ ନିଶ୍ଚିତ ଭାବରେ କହିବେ।
ଅନେକ ଲୋକ ଆସୁଛନ୍ତି ବିଜେପି କି, ତେଣୁ ସେ ଯଦି ସେଇ କଥା କହିବେ କେନ୍ଦ୍ର ନେତୃତ୍ୱ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ। ଆଉ।
ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ। ଆମ ସହିତ ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଅଛନ୍ତି, ମୃଣାଲ, ଆମେ ତାଙ୍କ ସହିତ ଆଲୋଚନା କରିବା। ଯତୀନ୍ଦ୍ର ଦାସ, ଆପଣ ଶୁଣୁଥିଲେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପ୍ରତିକ୍ରିୟା। ମୁଁ ଯେଉଁ କଥା ଆପଣଙ୍କୁ ପଚାରୁଥିଲି ଯେ ବିଜେପିର ରାଜ୍ୟ ନେତୃତ୍ୱଙ୍କ ଷ୍ଟ୍ରାଟେଜି ଏଇଆ ଅଛି କି, ଏବଂ ତାକୁ ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଯେ ଯଦିଓ ଜାତୀୟ ସ୍ତରର ଦଳ ସିଏ, ତାଙ୍କ ନେତା ସେଠି ନିଷ୍ପତ୍ତି ନେବେ, ଅମିତ ଶାହ ନିଷ୍ପତ୍ତି ନେବେ, କିନ୍ତୁ ସେ ଆସିଲେ ଭଲ ହେବ, ତାଙ୍କୁ ସ୍ୱାଗତ ବି କରିବେ ବୋଲି ଖୋଲିକି କହିଲେଣି ସେ।
ବିଜେପି ଗୋଟେ ନ୍ୟାସନାଲ ପାର୍ଟି, ଉଭୟ ବିଜେପି ଆଉ କଂଗ୍ରେସ ଦୁଇଟା ହେଲା ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିରେ ଆପଣଙ୍କର ଅପରଚ୍ୟୁନିଟି ବହୁତ ବେଶୀ ଥାଏ। ତେଣୁ ବିଜେପି ଯଦି ତାଙ୍କୁ ଆଣେ ପାର୍ଟିକୁ, ମୁଁ ଭାବୁଛି ବିଜେପି ପାଇଁ ବହୁତ ବେଶୀ କିଛି ତାଙ୍କ ପାଇଁ ଭଲ, ମାନେ ଖରାପ ନାହିଁ।
ମାନେ କାହା ପାଇଁ ଭଲ, ବୈଜୟନ୍ତଙ୍କ ପାଇଁ ଭଲ ନା ବିଜେପି ପାଇଁ ଭଲ?
କୌଣସି ବି ଗୋଟେ ସିଟିଂ ବିଜେପି ପାଇଁ ନିଶ୍ଚିତ ଭାବରେ ଭଲ, ବୈଜୟନ୍ତ ପାଇଁ ବି ହୁଏତ ଭଲ ହେଇପାରେ। ଯଦି ସେ ସଫୋକେଟେଡ ଫିଲ୍ କରୁଛନ୍ତି ବିଜେଡିରେ ଏବଂ ବିଜେଡିର ନେତୃତ୍ୱ ସାଙ୍ଗରେ ତାଙ୍କର ଅପଡ଼ ରହୁଛି ଏବଂ ସେ ସହମତି ହେଇପାରୁନାହାନ୍ତି, ହୁଏତ ବିଜେପିରେ ହୁଏତ ସେ ନିଜକୁ ସୁଇଟେବୁଲ ଭାବି ପାରନ୍ତି। କିନ୍ତୁ କଥା ହଉଛି ରାଜନୀତିରେ କିଛି ବି ଜିନିଷ ବର୍ତ୍ତମାନଠୁ ଆମେ ପ୍ରେଡିକ୍ଟ କରିପାରିବାନି ଆଗକୁ କଣ ହବ। ଏହା ବି ହେଇପାରେ ଯେ ବିଜେଡିରେ ମାନେ ହୁଏତ ତାଙ୍କର ପୁଣି ଥରେ ରିଆଲାଇନମେଣ୍ଟ ହେଇପାରେ, ତାଙ୍କର ଯୋଉ ସସ୍ପେନସନ ହେଇଛି ହୁଏତ ଇଲେକ୍ସନ ପୂର୍ବରୁ ଉଠି ବି ଯାଇପାରେ। ଆପଣ ବର୍ତ୍ତମାନଠୁ କିଛି ପ୍ରେଡିକ୍ଟ କରିପାରିବେନି।
ତ ଏଇ କଥା କୁହାକୁ ଆସେ ଯତୀନ୍ଦ୍ର ଦାସ, ଏଇ କଥା କୁହାଯାଇପାରିବ କି ବିଜେଡି ତାଙ୍କୁ ପୁଣି ଥରେ ଗୋଟିଏ ସ୍କୋପ୍ ଦେଇଛି, ଆଉ ଯେଉଁଥିପାଇଁ ମାନେ ଯେହେତୁ ଚର୍ଚ୍ଚା ମଧ୍ୟ ଚାଲିଲା ଯେ ବିଜେପି ସହିତ ସିଏ ମାନେ ଯୋଗାଯୋଗରେ ଅଛନ୍ତି ଏବଂ ଯେମିତି ଆପଣ ଦେଖିଲେ ବିଜେଡି ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ରହିଛି ଯେ ସେଭଳି ଯଦି ସମ୍ଭାବନା ମଧ୍ୟ ଆସେ ତାକୁ ସ୍ୱାଗତ ମଧ୍ୟ କରାଯିବ ଏବଂ ଉଭୟ ଉଭୟଙ୍କୁ ଭଲ କହୁଛନ୍ତି। ବୈଜୟନ୍ତଙ୍କୁ ବିଜେପି ମଧ୍ୟ ଭଲ କହୁଛି, ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ବୈଜୟନ୍ତ ଭଲ କହୁଛନ୍ତି। ଏଠି ଏଇ କଥା କୁହାଯାଇପାରିବ କି ଯଦି ସେଭଳି ସ୍ଥିତି ଆସେ ତାହେଲେ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର ସାମ୍ନା ଆଗକୁ କରିବାକୁ ପଡ଼ିବ, ଆଉ ସେଇଥିପାଇଁ ତାଙ୍କୁ ସୁଯୋଗ ଦିଆଯାଇଛି।
ଶୁଣନ୍ତୁ, ବିଜେଡିରେ ସର୍ବମୟ କର୍ତ୍ତା ହଉଛନ୍ତି ନବୀନ ପଟ୍ଟନାୟକ। ଯେହେତୁ ସେଟା ଗୋଟେ ରିଜନାଲ ପାର୍ଟି, ତାର ସର୍ବମୟ କର୍ତ୍ତା ହଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି କୌଣସି ବି ଚ୍ୟାଲେଞ୍ଜ, ନବୀନ ପଟ୍ଟନାୟକ, ଆପଣ ନବୀନ ପଟ୍ଟନାୟକଙ୍କର ଅଫିସକୁ ଆପଣ ଚ୍ୟାଲେଞ୍ଜ କରିବା ଅର୍ଥ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଚ୍ୟାଲେଞ୍ଜ କରିବା। ତେଣୁ ସେଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ, ଯଦି ସେମାନେ ଯଦି ଏ ପଦକ୍ଷେପ ନେଇନଥାନ୍ତେ, ହୁଏତ ଆଉ ବି ଅଲଗା ଲୋକ ବି ସେଇ ସମାନ ଜିନିଷ କହିଥାନ୍ତେ ଆଗକୁ ଲଙ୍ଗ ରନରେ। ତେଣୁ ତାଙ୍କ ପାର୍ଟିର ଡିସିପ୍ଲିନ ପାଇଁ ବୋଧେ ମୁଁ ଭାବୁଛି ସେମାନେ ଏଇ ପଦକ୍ଷେପ ନେଇଛନ୍ତି, କିନ୍ତୁ ବୋଧେ ମତେ ଲାଗୁଛି ସୁଯୋଗ ଦେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଖାଲି ଏତିକି ଆପଣ ଏତିକି କନକ୍ଲୁଜନ କରିବେ ଯେ ଯେଉଁ ସ୍ଥିତି ତିଆରି ହେଇଥିଲା ବିଜେପି ଆଉ ବିଜେଡି, ମାନେ ବୈଜୟନ୍ତ ପଣ୍ଡା ଏବଂ ବିଜେଡି ଭିତରେ ସେଭଳି ଗୋଟିଏ ସ୍ଥିତି, ଗୋଟେ ଅନୁକୂଳ ପରିସ୍ଥିତି ହେଇଥିଲା ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆପଣ ନିଶ୍ଚିତ ଭାବରେ, କିନ୍ତୁ ଆଗାମୀ ଦିନରେ ଏହା ବି ଆପଣ କହିପାରିବେନି ଯେ ବିଜେଡି ବିଜେପି ଆଲାଏନ୍ସ ହବ ନାହିଁ ବୋଲି, ମାନେ ସେମିତି ବି ଆପଣ କିଛି କହିପାରିବେନି।
ହଁ,
ବହୁତ ଗୁଡାଏ ଜିନିଷ ମାନେ ଯୋଉଟା ବାହାରେ ଦେଖାଯାଏ, ହୁଏତ ଭିତରେ ତାର ଜଷ୍ଟ ଓଲଟାଟା ବି ତିଆରି ହଉଥାଏ।
କିନ୍ତୁ ଗୋଟେ ଆବଶ୍ୟକତା ଥିଲା, କାରଣ ଦଳକୁ ଚ୍ୟାଲେଞ୍ଜ କରୁଥିବା ଲୋକଙ୍କୁ ଅନୁଶାସନହୀନତାକୁ ଦୂରେଇ ରଖିବା ପାଇଁ ହେଲେ ଏ ପ୍ରକାର ଗୋଟେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ ଚିଫ ମିନିଷ୍ଟର ମାନେ ବିଜୁ ଜନତା ଦଳର ମୁଖ୍ୟ, ତାଙ୍କର ଯୋଉ ଛବି, ତାଙ୍କର ଯୋଉ ଦଳରେ ଯୋଉ ମାନେ ତାଙ୍କର ଯୋଉ ପକଡ଼, ତାକୁ ଆପଣ ଏଷ୍ଟାବ୍ଲିଶ କରି ରଖିବା ପାଇଁ ହେଲେ ତାଙ୍କ ପ୍ରତି ଯିଏ ବି ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କ ବିରୁଦ୍ଧରେ ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏଟା ହଉଛି ତାଙ୍କ।
ହଁ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ।
ଦୁର୍ଗା ମାଧବ, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ଭାବରେ ଏଠି ଯେଉଁ ଇଏ ନିଶ୍ଚିତ ଭାବରେ ଦଳୀୟ ବ୍ୟାପାର ବିଜେଡିର, ଯେହେତୁ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବନ କରାଯାଇଛି ପ୍ରାଥମିକ ସଦସ୍ୟ ପଦରୁ, ଆପଣ କ'ଣ ପ୍ରତିକ୍ରିୟା ରଖିବେ ବାବଦରେ?
ସେ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଆମର କିଛି ଟିପ୍ପଣୀ ଦେବା ନାହିଁ।
ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଯଦି ମାନେ ଗୋଟେ ପ୍ରତିପକ୍ଷ ରାଜନୈତିକ ଦଳ ସହିତ ଆପଣ ଅଛନ୍ତି ଏବଂ ବିରୋଧୀ ଦଳର ନେତା ହିସାବରେ ମୁଁ ଯଦି ଆପଣଙ୍କୁ ପଚାରେ ଯେ ଏ ପ୍ରକାର ଗୋଟେ ନିଷ୍ପତ୍ତି କ'ଣ ଅପରିହାର୍ଯ୍ୟ ଥିଲା?
ସେ ତା ଦଳ ନିଷ୍ପତ୍ତି କରିବ ନା ବାହାର ଲୋକ ନିଷ୍ପତ୍ତି କରିବ?
ଦଳ ତ ନିଶ୍ଚିତ ଭାବରେ ନିଷ୍ପତ୍ତି କରିଛି, କିନ୍ତୁ ବାହାରୁ ଥାଇକି ଅନ୍ତତଃ ପକ୍ଷେ ଆପଣ ବି ତ ବୁଝୁଥିବେ।
ଦଳ ଯଦି ନିଷ୍ପତ୍ତି କଲା ଯେ କେହି ଜଣେ କେହି ଇନଡିସିପ୍ଲିନ ହଉଛି, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛି କିମ୍ବା ଦଳ ବିରୋଧୀ କାମ କରୁଛି କିମ୍ବା ଦଳ ନିର୍ଦ୍ଦେଶକୁ ଅମାନ୍ୟ କରୁଛି, ତା ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ହଁ
ସବୁ ଦଳର ସେ ଅଧିକାର ଅଛି, ସବୁ ଦଳରେ ସେଇଆ ହଉଛି, କୋଉଠି ହଉନି
ଆଜ୍ଞା। ତେଣୁ ମାନେ ଶୃଙ୍ଖଳା ଭଙ୍ଗକାରୀ କୌଣସି ନେତା, ବୈଜୟନ୍ତ ହୁଅନ୍ତୁ ବା ଯିଏ ହୁଅନ୍ତୁ, ବିଜେଡି ହଉ ବା ଯେକୌଣସି ଦଳ ହଉ, କାହାକୁ ଟଲରେଟ୍ କରାଯିବା କଥା ନୁହେଁ।
ଆଜ୍ଞା? ସେ କାହିଁକି ସସ୍ପେଣ୍ଡ କରିଛନ୍ତି ତ ମୁଁ ଜାଣିନି। ସେ କହିଛନ୍ତି କି କାହିଁକି ସସ୍ପେଣ୍ଡ କଲେ?
ହଁ, ସେମାନେ କାରଣ ଦର୍ଶାଇଛନ୍ତି, ତିନି ଚାରୋଟି କାରଣ ସେ ଦର୍ଶାଇଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟରେ ସେ ଲିପ୍ତ ଥିଲେ, ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି।
ହଁ, ଯଦି ସେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ଯଦି ମୁଁ ଜାଣିନି, ଯଦି ସେ ଲିପ୍ତ ଥିଲେ,
ହୁଁ ନାଇଁ, ସେ ଦେଇଛନ୍ତି ଯେଉଁ ପ୍ରେସ୍ ରିଲିଜ୍, ମୁଁ ଆପଣଙ୍କୁ ସେଇ କଥା କହୁଛି, ମୁଁ ବି ମନରୁ କହୁନି, ଯେଉଁ ପ୍ରେସ୍ ରିଲିଜ୍ଟି ସେ ଦେଇଛନ୍ତି ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି।
କହୁଛି ପରା, ଯଦି ସେ ଦଳ ବିରୋଧୀ କାମ କରୁଥାନ୍ତି କିମ୍ବା ଦଳ ଯଦି ଅନୁଭବ କଲା ଯେ ଦଳ ବିରୋଧୀ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କ୍ଷମତା ଅଛି ତାଙ୍କର।
ହୁଁ ମାନେ ଯେକୌଣସି ଦଳରେ ବି ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଆଜ୍ଞା, ଏଇଟା କୋଉ ନୂଆ କଥା? ସବୁ ଦଳରେ ହେଇଛି।
ହଁ
ଭାରତବର୍ଷର କୋଉ ଦଳରେ ସସ୍ପେଣ୍ଡ ହେଇନାହାନ୍ତି ଦଳ ବିରୋଧୀ କାମ କରିକରି?
ହଁ, ମାନେ ନିକଟରେ ଗୁଜୁରାଟ ନିର୍ବାଚନରେ ମଧ୍ୟ ମଣିଶଙ୍କର ଆୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଇମିଡିଏଟଲି ନେଇଥିଲେ ରାହୁଲ ଗାନ୍ଧୀ।
କହିଲି ପରା, କୋଉ ଦଳରେ ହେଇନି, ସବୁ ଦଳରେ ହେଇଛି।
ହଁ, ତେଣୁ ଏ ଗୋଟେ ଦଳୀୟ କାର୍ଯ୍ୟାନୁଷ୍ଠାନ ଭିତରେ ଆପଣ ସୀମିତ ରଖିବେ ତାକୁ।
ଏ ନୂଆ କଥା କିଛି। ଆଉ ମୁଁ କିଏ ତାଙ୍କ ଦଳ ବ୍ୟାପାରରେ ଟିପ୍ପଣୀ ଦେବା ପାଇଁ?
କିନ୍ତୁ ଏ ଗୋଟିଏ କଥା ଆପଣ କେବଳ କହିବେ ଯେ ଦଳର ବିଶୃଙ୍ଖଳା ଯଦି କୌଣସି ଦଳରେ କିଏ କରେ, ତାହେଲେ ଦଳର ସେ କ୍ଷମତା ରହିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବା ଦଳରୁ ନିଲମ୍ବନ କରିବ।
ଆଜ୍ଞା, ସେ କ୍ଷମତା ରହିଛି।
ହଁ
ସେ କ୍ଷମତା କିଏ ଠିକ ଭାବରେ ବ୍ୟବହାର କରୁଛି, କିଏ ଅପବ୍ୟବହାର କରୁଛି, ସେଟା ଭିନ୍ନ କଥା। ସେ ତାଙ୍କ ଦଳ ଲୋକ ବୁଝିବେ।
ହଁ, ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର। ଇଏ ଥିଲେ ବିରୋଧୀ ଦଳ ନେତା ଏବଂ ବରିଷ୍ଠ କଂଗ୍ରେସ ନେତା। ଏବଂ ଗୋଟିଏ କଥା ସେ ସ୍ପଷ୍ଟ ଏଠି କରୁଛନ୍ତି ମୃଣାଲ, ଯେ ଦଳର ସବୁ ଦଳର କ୍ଷମତା ରହିଛି ଦଳ ବିରୋଧୀ କାମ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସସ୍ମିତ ପାତ୍ର ଆମ ସହିତ ରହିଛନ୍ତି, ବିଜେଡ଼ିର ମୁଖପାତ୍ର।
ସସ୍ମିତ ବାବୁ, ଗୋଟିଏ କଥା ଏଠି ଦେଖନ୍ତୁ ଆପଣ ଯେ ବୈଜୟନ୍ତଙ୍କୁ ନିଲମ୍ବିତ କରିକି ଆପଣ ଭାବୁଛନ୍ତି ବୈଜୟନ୍ତ ସିନା ଅନୁଶୋଚନା କରୁଛନ୍ତି ବା ଅନୁତପ୍ତ, ବିଜେଡି ଅନୁତପ୍ତ କି ଯେ ଏତେ ବଡ଼ ନେତାଙ୍କୁ ଆପଣ ଏ ପ୍ରକାର ଗୋଟିଏ କଡ଼ା ଭାଷା ବ୍ୟବହାର କଲେ ଯେ ନିଲମ୍ବନ କରାଗଲା, ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଗଲା ଏବଂ ଲମ୍ବା ସମୟ ଦେଇକି ଲମ୍ବା କାରଣ ଦର୍ଶେଇକି ଆପଣ ତାଙ୍କୁ ନିଲମ୍ବନ କରିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ଗତ 17 ବର୍ଷ ହେଲାଣି ଯେହେତୁ ସରକାରରେ ରହିଛି, ସ୍ୱାଭାବିକ ଭାବରେ ଅନେକ ନେତା ରହିଛନ୍ତି, ଅନେକ କର୍ମୀ ରହିଛନ୍ତି ଏବଂ ଏକ ଶୃଙ୍ଖଳା ମଧ୍ୟରେ ରହିଲେ ଯାଇକିରି ବିଜୁ ଜନତା ଦଳ ଭଳିଆ ଗୋଟିଏ ବଡ଼ ପରିବାର ଠିକ୍ ଭାବରେ ଚାଲିପାରିବ। ସ୍ୱାଭାବିକ ଭାବରେ ଯେତେବେଳେ ଯେକୌଣସି ବ୍ୟକ୍ତି ଦଳର, ସେଇଟା ମାନ୍ୟବର ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କର୍ମୀ ହୁଅନ୍ତୁ, ମୁଖପାତ୍ର ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ସେ ଶୃଙ୍ଖଳା ମଧ୍ୟରେ ନ ରହିବେ ତାହେଲେ ଚେତେଇ ଦେବାଟା ଆବଶ୍ୟକତା ପଡ଼େ କି ଆପଣ ଶୃଙ୍ଖଳା ମଧ୍ୟରେ ନାହାନ୍ତି, ଦଳର ସେ ଶୃଙ୍ଖଳା ଭିତରେ ନାହାନ୍ତି, ଆପଣଙ୍କୁ ଗୋଟିଏ ସୁଯୋଗ ଦିଆଯାଉଛି, ଆପଣଙ୍କୁ ବହିଷ୍କୃତ ତ କରାଯାଇ ନାହିଁ, ଆପଣଙ୍କୁ ନିଲମ୍ବିତ କରାଯାଇଛି। ଅବି ବି ସମୟ ଅଛି, ଯଦି ଆପଣ ଅନୁଶୀଳନ କରନ୍ତି, ଯଦି ଆପଣ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରନ୍ତି, ନିଜକୁ ସୁଧାରନ୍ତି, ସ୍ୱାଭାବିକ ଭାବରେ ଆପଣଙ୍କର ପୁଣି ଆଉ ଥରେ।
ତେଣୁ ଆପଣ ତାଙ୍କୁ ସୁଧାରିବାର ସୁଯୋଗ ଦେଲେ ନିଲମ୍ବନ କରିକି, ନା ଇଏ ହେଉଛି କାର୍ଯ୍ୟାନୁଷ୍ଠାନ ଦ୍ୱିତୀୟ ପର୍ବ, ଯେମିତି ମୃଣାଳ କହୁଥିଲେ ଆଉ ଗୋଟେ ପର୍ବ ଆପଣ ରଖିଛନ୍ତି, ତା ପୂର୍ବରୁ ଗୋଟେ ୱାର୍ଣ୍ଣିଂ ଭଳି ଲାଗିଲା ତାଙ୍କୁ ଯେ ସୁଧୁରି ଯାଅ ନହେଲେ ପୁରା ବହିଷ୍କାର କରିବୁ?
ନାଇଁ, କଥା ହେଉଛି ଯଦି ବହିଷ୍କାର କରିବାର ଥାନ୍ତା ତ ବହିଷ୍କାର କରିଥାନ୍ତେ, ଏଥିରେ ୱାର୍ଣ୍ଣିଂ ଦେବାର ଆବଶ୍ୟକତା କ'ଣ ଅଛି? ସେ ଜଣେ ବରିଷ୍ଠ ନେତା, କିଛି ଦଳ ବିରୋଧୀ କାର୍ଯ୍ୟ ସେ କରିଛନ୍ତି, ଯେଉଁଟାକି ସ୍ପଷ୍ଟ ଭାବରେ ଦଳ ବିବୃତ୍ତି ଆଜି ରଖିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟ ପାତ୍ର, ଯେଉଁଥିରେ ସ୍ପଷ୍ଟ ଭାବରେ ଦୁଇ ତିନିଟି ବିଷୟ ଅଲରେଡ଼ି ଆମେ ଉଲ୍ଲେଖ କରିସାରି ତାକୁ ଆଉଥରେ ପୁନରାବୃତ୍ତି କରିବା ପାଇଁ ଚାହୁଁନି। କିନ୍ତୁ ସେଟା ପଞ୍ଚାୟତ ନିର୍ବାଚନରେ ତାଙ୍କର କାର୍ଯ୍ୟକଳାପ ହଉ, ଦଳ ଭିତ୍ତିରେ ଦଳୀୟ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ହଉ, କିମ୍ବା ଗଣମାଧ୍ୟମରେ, ପାର୍ଲାମେଣ୍ଟରେ, ରାଜ୍ୟରେ ଏବଂ ନିଜ କନଷ୍ଟିଚୁଏନ୍ସିରେ ନିଜ ଦଳକୁ ପ୍ରାଧାନ୍ୟତା ନ ଦେଇ ବିରୋଧୀ ଦଳଙ୍କୁ ପ୍ରଶଂସା କରିବାର ପ୍ରସଙ୍ଗ ହଉ, ଏସବୁଗୁଡ଼ିକ ଶୃଙ୍ଖଳା ଭଙ୍ଗ କରିଛି ବୋଲି ସ୍ପଷ୍ଟ ଭାବରେ ଦଳ ଅନୁଭବ କରିଛି।
ଆପଣ ଜଣେ ମୁଖପାତ୍ର ହିସାବରେ କହିବେ ଯେ ଯେଉଁ ଅନୁସନ୍ଧାନ କରାହେଇଛି ସେ ରିପୋର୍ଟ ତ ଆପଣ ବାହାରକୁ ଆଣିବେ ନାହିଁ ବା ବାହାରକୁ ଆଣିବା ଆପଣଙ୍କ ପକ୍ଷରେ ସମ୍ଭବ ନୁହେଁ ବ୍ୟକ୍ତିଗତ ଭାବେ, କିନ୍ତୁ ହଁ, କିନ୍ତୁ ଗୋଟେ କଥା ଆପଣ କହିପାରିବେ ଯେ ବୈଜୟନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ଗ୍ରାଉଣ୍ଡ ଗୁଡ଼ିକ ଥିଲା ସେଗୁଡ଼ିକ ଏକଦମ ମାତ୍ରା ଟପି ଯାଇଥିଲା, ସୀମା ଟପି ଯାଇଥିଲା, ସବୁ ସୀମା ସରହଦ ଲଙ୍ଘିଥିଲେ ବୈଜୟନ୍ତ, ଆଉ କିଛି ନଥିଲା ଏ କାର୍ଯ୍ୟାନୁଷ୍ଠାନ ନ ନେଇକି ଆଉ ଟିକେ ସ୍କୋପ୍ ତାଙ୍କୁ ଦେବା ପାଇଁ।
ଆମେ ବି ଜାଣିନୁ ସେଇଟା। ଦେଖନ୍ତୁ, ଯତୀନ ବାବୁ ଯେଉଁ ବିଷୟଟି କହିଲେ ମୁଁ ସେଥିରେ ଏକମତ ହେଉଛି କି ଯେତେବେଳେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ମଧ୍ୟ ଟାର୍ଗେଟ କରୁଛନ୍ତି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଜାଗାରେ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଦେଖିବେ, ବାରମ୍ବାର ସିଏ ପ୍ରଶଂସାରେ ପୋତି ଦେଉଥିଲେ କେନ୍ଦ୍ର, ଆପଣଙ୍କର କେନ୍ଦ୍ରରେ ଥିବା ସରକାରଙ୍କୁ, କିନ୍ତୁ ବିଜୁ ଜନତା ଦଳ ପାଇଁ ପଦେଟିଏ କହିବା ପାଇଁ, ସେ ମହାନଦୀ ପ୍ରସଙ୍ଗ ହଉ, ପୋଲାଭରମ ପ୍ରସଙ୍ଗ ହଉ, ଅନେକ ପ୍ରସଙ୍ଗ ଥିଲା ରାଜ୍ୟର।
ସସ୍ମିତ ବାବୁ, ଗୋଟିଏ ଜିନିଷ ଏଠି ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ ବି ଏଠି କହିବି ଯେ ଯେଉଁ କାରଣ ଗୁଡ଼ିକ ଆପଣ ଦର୍ଶାଇଛନ୍ତି, ଯେତେବେଳେ ଆପଣ କହିଲେ ଯେ ସେ ଟ୍ୱିଟ୍ କରୁଥିଲେ, ସୋସିଆଲ ମିଡ଼ିଆରେ ଲେଖୁଥିଲେ, ବିଭିନ୍ନ ଗଣମାଧ୍ୟମରେ, ଜାତୀୟ ସ୍ତର ଗଣମାଧ୍ୟମରେ କଲମ ବି ଲେଖୁଥିଲେ, ମୃଣାଳ ବି ଦେଖିଛନ୍ତି ଗୁଡ଼ାଏ କଲମ ବି ସେ ଲେଖନ୍ତି, କିନ୍ତୁ କେବେ ବି ଦେଖାଯାଇନି କୌଣସି ଆଞ୍ଚଳିକ ବା ଭର୍ଣ୍ଣାକୁଲାର ମିଡ଼ିଆରେ କୌଣସି ଭାବରେ ସେ କୌଣସି ମାନେ ସ୍ପେସିଫିକାଲି କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ପଦେ ବିଜେଡି ବାବଦରେ କେବେ କହିନାହାନ୍ତି, ବିଜେଡି ସପକ୍ଷରେ କେବେ କହିନାହାନ୍ତି। ଏଇଟା ଗୋଟେ ମେଜର ଗ୍ରାଉଣ୍ଡ ହେଲା କି ତାଙ୍କ ପାଇଁ ଯେ ନ୍ୟାସନାଲ ଟିଭିରେ ସେ ବସି ଘଣ୍ଟା ଘଣ୍ଟା ଇଣ୍ଟରଭ୍ୟୁ ଦେବେ, ବିଜେପି ସପକ୍ଷରେ କହିବେ, ବିଜେପି ବାବଦରେ ବାଇଟ୍ ଦେବେ, ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ବିଭାଗ ଗୁଡ଼ିକ ସମ୍ଭାଳୁଥିବା ମନ୍ତ୍ରୀଙ୍କ ପ୍ରଶଂସା କରିବେ, କିନ୍ତୁ ଏତେ କାର୍ପଣ୍ୟ ସେ ଦେଖାନ୍ତି ଯେ ରାଜ୍ୟର କୌଣସି ଆଞ୍ଚଳିକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁଗୁଡ଼ିକ ରହିଛନ୍ତି ସେଠି ପଦଟିଏ ବିଜୁ ଜନତା ଦଳ ବା ଦଳ ସଭାପତି ବା ଦଳର କାର୍ଯ୍ୟକ୍ରମ ବା ଦଳର ନୀତି ନିର୍ଦ୍ଧାରକଙ୍କ ବାବଦରେ ପଦେ କହନ୍ତି। ଏଇ ଯେଉଁ କାର୍ପଣ୍ୟତା ପ୍ରକାଶ କରନ୍ତି, ଏଇଟା ଗୋଟେ ବଡ଼ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା କି?
ନାଇଁ, ସେ ବିଷୟରେ ଅଲରେଡ଼ି ଉଲ୍ଲେଖ କରାଯାଇଛି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଆପଣ ଦେଖିବେ ପ୍ରେସ୍ ବିବୃତ୍ତିରେ ଦଳର ମଧ୍ୟ ସେଟା ସ୍ପଷ୍ଟ କରାଯାଇଛି ଯେ ଅନେକ ସମୟରେ ଏବଂ ପ୍ରାୟତଃ ସେ ବିଜୁ ଜନତା ଦଳକୁ ସମାଲୋଚନା କରିବାଠୁ ପଛେଇ ନାହାନ୍ତି, କିନ୍ତୁ ବିରୋଧୀ ଦଳକୁ ପ୍ରଶଂସା ନିଶ୍ଚୟ କରିଛନ୍ତି।
ତ ଆଗକୁ ଆପଣଙ୍କୁ ଲାଗୁଛି ଯେ ଏଥିରେ ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଆଭିମୁଖ୍ୟରେ ପରିବର୍ତ୍ତନ ହେଇଯିବ? ଆପଣ ୱାର୍ଣ୍ଣିଂ ଯେହେତୁ ଦଳ ପକ୍ଷରୁ ଦିଆଯାଇଛି।
ଦେଖନ୍ତୁ, ଆସିବାଟା ଉଚିତ। ଯଦି ଗୋଟିଏ ଦଳ ଭିତରେ ଆପଣ ଶୃଙ୍ଖଳା ଭିତରେ ରହିବେ ନାହିଁ, ଆପଣ ଦେଖନ୍ତୁ ଦଳଟି ବିଜୁ ଜନତା ଦଳ 15 ଲକ୍ଷ ମେମ୍ବରଙ୍କର ଦଳ, ଏତେ ବଡ଼ ଯେତେବେଳେ ପରିବାରଟି ଅଛି, ଯଦି ପ୍ରତ୍ୟେକ ଜଣ ନିଜର ମନ ଇଚ୍ଛା କଥାବାର୍ତ୍ତା କରିବେ, ନିଜ ମନ ଇଚ୍ଛା କାର୍ଯ୍ୟକ୍ରମ କରିବେ, ତାହେଲେ ଗୋଟେ ଦଳଟି ଶୃଙ୍ଖଳିତ ହେଇକି ରହିବ କି?
ନାଇଁ, ତା ଅର୍ଥ ବର୍ତ୍ତମାନ ଯେଉଁ ଟ୍ୱିଟ୍ କଥା ଯଦି ଆମେ ଉଲ୍ଲେଖ କରିବା, ଯେଉଁ ମାନେ ପୁଣି ଥରେ ଯେଉଁ କଥା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଡ଼କୁ ଇଙ୍ଗିତ କରିବା, ଆଉ ଏଠି ଆଇଏଏସ୍ ଅଫିସରଙ୍କ କଥା ଯେତେବେଳେ ସେ ପୁଣି ଥରେ ବର୍ତ୍ତମାନ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ତା ଅର୍ଥ ଆଉ ଥରେ ସେ ମାନେ ଯଦିଓ ୱାର୍ଣ୍ଣିଂ ଦିଆଯାଇଛି, ସେ ପୁଣି ଥରେ ସେଇ ଆଭିମୁଖ୍ୟ ରଖୁଛନ୍ତି। ଏଠିରେ ତାଙ୍କର କୌଣସି ପରିବର୍ତ୍ତନ ହେଇନାହିଁ, ସେ କଡ଼ା ଆଭିମୁଖ୍ୟ ରଖିଛନ୍ତି।
ମୃଣାଳ, ଯେଉଁ କଥା ମୋର ସହଯୋଗୀ ଆପଣଙ୍କୁ ପଚାରୁଛନ୍ତି ସସ୍ମିତ ବାବୁ, ଯଦି ଆପଣ ତାଙ୍କୁ ସତରେ ସୁଯୋଗ ଦେଇଛନ୍ତି, ସେ ସୁଯୋଗର ସେ ସଦୁପଯୋଗ କରିଛନ୍ତି ନା ଦୁରୁପଯୋଗ କରୁଛନ୍ତି ପୁଣି
ସଦ୍ବ୍ୟବହାର
ନିଶ୍ଚିତ।
ଥରେ ଚ୍ୟାଲେଞ୍ଜ କରିକି?
ନା, ଅବି ପର୍ଯ୍ୟନ୍ତ ତ ସେ ପ୍ରକାର ଅନୁଶୀଳନ
କାରଣ ତାଙ୍କର ଫୋକସ୍ ଏପର୍ଯ୍ୟନ୍ତ ମଧ୍ୟ ଆଉଟ୍ ଅଫ୍ ଫୋକସ୍ ହେଇନି, ଫୋକସଟା ତୃତୀୟ ମହଲା ଉପରେ ଅଛି
ତ ଇଏ
ନାଇଁ। ଦେଖନ୍ତୁ,
ଏବେ ବି। ବାଇନାକୁଲାର ସେ
warning stage 1 warning, stage 2 ଆହୁରି କିଛି ଆସିବ ଆଶା କରାଯାଉଛି କି?
ନାଇଁ, ଏଇଟା ଷ୍ଟେଜ୍ 2 କହିବା, କାରଣ ଷ୍ଟେଜ୍ 1 ତ ଅଲରେଡ଼ି ତାଙ୍କୁ ଯେଉଁ ମୁଖପାତ୍ର ପଦବୀ ରହିଥିଲା ମାନେ ସଂସଦୀୟ ଦଳର, ସେଥିରୁ ପ୍ରଥମେ ସେମାନେ ହଟେଇ ଦେଇଥିଲେ।
ଓକେ, ତାପରେ ଷ୍ଟେଜ୍ 3 କଥା ଆମେ ଆଲୋଚନା କରିବା।
ଦ୍ୱିତୀୟଟା ବର୍ତ୍ତମାନ ଏଟା ହେଲା ଷ୍ଟେଜ୍ 2। ବୋଧହୁଏ ସସ୍ମିତ ବାବୁ, ଏଟା କ'ଣ ଷ୍ଟେଜ୍ 3 ପାଇଁ ପ୍ରାକ୍ ପ୍ରସ୍ତୁତି ବିଜେଡ଼ିର,
ନାଇଁ, ଦେଖନ୍ତୁ, ଆମେ ସେତେ ଦୂରକୁ ଯିବା ନାହିଁ। ଅବିକା ଆଜିର ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଏଥିପାଇଁ ନିଆ ହେଇଛି କି ତାକୁ ସୁଯୋଗ ଦିଆଯାଇଛି।
ତାଙ୍କୁ ସୁଧାରିବା ପାଇଁ? ଆପଣ ବା ସୁଯୋଗ ଦେଲେ ମୃଣାଳ, ଏଠି ଯୋଉଠି ପଚାରିଲେ ଆପଣଙ୍କୁ ଯେ ଆପଣ ସୁଯୋଗ ଦେବାର 5 ମିନିଟ୍ ହେଇନି, ସେ କହୁଛନ୍ତି ସେଇ ମାନେ ସେ ବାଇନାକୁଲାର ଫିଟ୍ କରିକି ରଖିଛନ୍ତି ଥାର୍ଡ ଫ୍ଲୋର ଉପରେ।
ମାନେ ଆଇଏଏସ୍ ଅଫିସର ଷଡ଼ଯନ୍ତ୍ର କରୁଛନ୍ତି
ଆଇଏଏସ୍ ଅଫିସର, ତୃତୀୟ ମହଲା, ମୁଖ୍ୟମନ୍ତ୍ରୀ, ୟା ଭିତରୁ ତ ସେ କୋଉଠୁ ଗୋଟେ ଛାଡୁନାହାନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି କାର୍ଯ୍ୟାନୁଷ୍ଠାନ ଆଜି ହେଇଛି, କାର୍ଯ୍ୟାନୁଷ୍ଠାନର ଘଣ୍ଟାଏ ମଧ୍ୟରେ ସେ ଟ୍ୱିଟ୍ କରିଛନ୍ତି। ମୁଁ ସେ ଟ୍ୱିଟ୍ଟି ବି ମଧ୍ୟ ପଢ଼ିଛି, ଆପଣ ଯେଉଁଟାକୁ ଉଲ୍ଲେଖ କରୁଛନ୍ତି।
ହଁ,
କିନ୍ତୁ ଆପଣ ଜାଣିଛନ୍ତି, ନବୀନ ବାବୁ ସବୁବେଳେ ଗୋଟେ ଲମ୍ବା ଦୌଡ଼ି ଛାଡ଼ିଥାନ୍ତି। ଅନେକ ଥର ସେ ନିଷ୍ପତ୍ତି ନିଅନ୍ତି ନାହିଁ, କୁହନ୍ତି କି ହେଇପାରେ ଗୋଟେ ସୁଯୋଗ ଦିଆଯାଇଛି। ଆଜି ବି ଯେଉଁ ନିଷ୍ପତ୍ତି କରାଯାଇଛି, ଏହା ଏକ ସୁଯୋଗ ମଧ୍ୟ କି ଆପଣ ଯଦି ଚାହିଁବେ, ଯେଉଁଟା କୁହାଯାଏ ବାରମ୍ବାର, suspension is not a punishment. So ଯଦି ଆପଣ ସେଇ ସୁଯୋଗର ସଦ୍ବ୍ୟବହାର କରିବେ, ଆପଣ ଦଳୀୟ ଯେଉଁ ଭିତ୍ତି ରହିଛି, ଯେଉଁ ଶୃଙ୍ଖଳା ରହିଛି, ସେ ଶୃଙ୍ଖଳା ଭିତରେ ଆପଣ ନିଜକୁ ଆବଦ୍ଧ କରିବେ, ତାହେଲେ ଯାଇକି ଦଳରେ ଆପଣଙ୍କ ପାଇଁ ସ୍ଥାନ ରହିବ।
ନା? ଏଇଠି ୟାଙ୍କ କ୍ଷେତ୍ରରେ, ବିଶେଷ କରି ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ସତର୍କତାର ସହିତ ପଦକ୍ଷେପ ନିଆଯାଇଛି କି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? ଯେହେତୁ ଚର୍ଚ୍ଚା ଚାଲିଥିଲା ଯେ ବିଜେପି ସହିତ ସେ କଣ୍ଟିନ୍ୟୁଅସ୍ ନେଟୱାର୍କରେ ରହିଛନ୍ତି ଏବଂ ତାଙ୍କର ଟଚ୍ରେ ରହିଛନ୍ତି, ସେ ସମ୍ଭାବନା, ତେଣୁ ବିଜେପି ନିଶ୍ଚିତ ଭାବରେ ତାଙ୍କୁ ବ୍ୟବହାର ବି କରିପାରେ। ତାଙ୍କ କାନ୍ଧ, ଯେଉଁ କଥା ଦୁର୍ଗା ମାଧବ କହୁଥିଲେ ଯେ ତାଙ୍କ କାନ୍ଧକୁ ବିଜେପି ବ୍ୟବହାର ବି କରିପାରେ, ସେ ମାନେ ଆଶା ଆକାଂକ୍ଷା ସେମାନଙ୍କର ଥାଇପାରେ। ଏବଂ ଯେଉଁଠି ବିଜେପି ନିଜର ସ୍ଥିତି ମଜବୁତ କରିବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛି, 120 ମିଶନ ସେମାନେ କହୁଛନ୍ତି, ତ ଏଇଠି ନିଶ୍ଚିତ ଭାବରେ ସେଇ ସମ୍ଭାବନା ମଧ୍ୟ ପରୋକ୍ଷରେ ଆପଣମାନେ ସୃଷ୍ଟି କରିବା ପାଇଁ ସୁଯୋଗ ଦେଲେ।
ଦେଖନ୍ତୁ, କଥା ହେଉଛି ଦୁଇଟି ବିଷୟ, ଆପଣ ଦୁଇଟି ଯାକ ଉଲ୍ଲେଖ କଲେ, ଦୁଇଟି ଯାକ ମୁଁ ଅତି ସଂକ୍ଷେପରେ କହିବାକୁ ଚେଷ୍ଟା କରୁଛି। ଗୋଟିଏ ବିଷୟ ଆପଣ କହିଲେ କି ଦଳ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଏଇଟା ବହୁତ ଭାବିଚିନ୍ତି ଗ୍ରହଣ କଲା କି ଯେଉଁଟା ଅନ୍ୟାନ୍ୟ କ୍ଷେତ୍ରରେ ହୁଏ ନାହିଁ, ସତର୍କତାର ସହିତ।
ସତର୍କତାର ସହିତ
ଦେଖନ୍ତୁ, ଯେତେବେଳେ ଆପଣ ଗୋଟିଏ ଦଳର ସାଂସଦଙ୍କୁ, ଆପଣ ନିଜର ଦଳର ସାଂସଦଙ୍କୁ ଆପଣ ସସ୍ପେଣ୍ଡ କରୁଛନ୍ତି, ନିଲମ୍ବିତ କରୁଛନ୍ତି, ସତର୍କତା ସହିତ ଆପଣ ନିଶ୍ଚୟ କରିବେ। ସୋ ଏଇଟା ନୁହଁ କି ଆମେ ଗୋଟେ ଫୁଲା ଫାଙ୍କିଆ ହେଇକିରି ଗୋଟେ ଜିନିଷଟା କରିଦେଲୁ। ନିଶ୍ଚୟ ସେ ବିଷୟରେ ଚିନ୍ତା କରାଯାଇଥିବ। ଆପଣ ଦେଖନ୍ତୁ, କେତେ ଦିନ ସମୟ ନେଇକରି ଏନକ୍ୱାରି ହେଲା ସେଟା।
ମାନେ ଯେହେତୁ ଗୋଟେ ତାଙ୍କ ନିଜର ଗୋଟେ ଗଣମାଧ୍ୟମ ରହିଛି, କାଳେ ସେଥିରେ ସେ ଚ୍ୟାଲେଞ୍ଜ କରିବେ ଯେ ଆପଣ ଅଗଣତାନ୍ତ୍ରିକ ଉପାୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଥିପାଇଁ ଆପଣ ଗୋଟେ ଲମ୍ବା ଚିଠା ଧରେଇଛନ୍ତି ଯେ କାରଣ ନମ୍ବର 1, କାରଣ ନମ୍ବର 2, କାରଣ ନମ୍ବର 3,
ନାଇଁ ନାଇଁ ନାଇଁ
ପୁରା ଏକ୍ସପ୍ଲେନେସନ, ସ୍ପଷ୍ଟୀକରଣ।
ମାନେ କାଳେ ତାଙ୍କ ମିଡ଼ିଆ ଆପଣଙ୍କୁ ଚ୍ୟାଲେଞ୍ଜ କରିବ, ସେଥିପାଇଁ ଆପଣ ପୁରା ଭାବି ଚିନ୍ତିକି ନିଷ୍ପତ୍ତି ନେଇଛନ୍ତି।
ନାଇଁ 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 ନାଇଁ, ଆମେ କାହିଁକି କୋଉ ମିଡିଆ ବିଷୟରେ କହିବା? ଏଇଠି ଗୋଟେ ଜିନିଷ ହେଉଛି, ଯୋଉଟା ଆପଣ ଦ୍ୱିତୀୟ ପ୍ରସଙ୍ଗଟା ମୃଣାଳ ଭାଇ ଆପଣଙ୍କର ଥିଲା ଯେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନରୁ ଭାରତୀୟ ଜନତା ପାର୍ଟିର ଇମ୍ପାକ୍ଟ ଏକ୍ସେଟ୍ରା, ଯାହା ଯେଉଁ ବିଷୟ ରହିଛି। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା, ମୋର ତ ଅତି କମ୍ ଜ୍ଞାନ ରହିଛି, କିନ୍ତୁ ଆପଣମାନେ ବେଶୀ ଜାଣିଥିବେ। କେନ୍ଦ୍ରାପଡ଼ା ଆଜି ପର୍ଯ୍ୟନ୍ତ ସବୁବେଳେ ବିଜୁ ଜନତା ଦଳ ଏବଂ ତା ଆଗରୁ ଜନତା ଦଳକୁ ସମର୍ଥନ କରିଆସିଛି ସ୍ୱାଭାବିକ ଭାବରେ।
ମୁଁ ସେଥିପାଇଁ କହୁଥିଲି ଯେ ସବୁଠୁ ସୁରକ୍ଷିତ ଆସନ ହେଉଛି 21ଟା ଲୋକସଭାରୁ କେନ୍ଦ୍ରାପଡ଼ା।
ସେଇଟା ଆପଣ
20 ବର୍ଷ, 20-25 ବର୍ଷ ଧରିକି, ତାରୁ ଆହୁରି ଅଧିକ ସମୟ ଧରିକି ଯଦି ଅଣ କଂଗ୍ରେସର ଦୁର୍ଗ କୋଉଟା କୁହାଯାଏ ବା ଫୋର୍ଟ ବୋଲି କୁହାଯାଏ, ସେଟା ହେଉଛି କେନ୍ଦ୍ରାପଡ଼ା।
ଅଧିକ, ବହୁତ ଅଧିକ ଆଜି ପର୍ଯ୍ୟନ୍ତ କଂଗ୍ରେସ ଭୋଟ କରାଯାଏ କେନ୍ଦ୍ରାପଡ଼ା, ଆବସଲ୍ୟୁଟଲି। ଏବଂ ବିଜୁ ବାବୁଙ୍କୁ ବହୁତ ଭଲ ପାଆନ୍ତି କେନ୍ଦ୍ରାପଡ଼ାର ଲୋକ। ମୁଁ ଯାଇଛି କେନ୍ଦ୍ରାପଡ଼ାକୁ ଦୁଇଥର ତିନିଥର, ମାନେ ବହୁତ ଗୁଡ଼ାକ କନଷ୍ଟିଚୁଏନ୍ସିକୁ ଯାଇଛି, ମୁଁ ଦେଖିଛି ସବୁବେଳେ ବିଜୁ ବାବୁଙ୍କ ପ୍ରତି ବିଶେଷ କରି କେନ୍ଦ୍ରାପଡ଼ାର ଜିଲ୍ଲାବାସୀଙ୍କର ବହୁତ ପ୍ରେମ ରହିଛି, ଆଦର ରହିଛି, ସମ୍ମାନ ରହିଛି। ଏବଂ ସ୍ୱାଭାବିକ ଭାବରେ ସେଇ କ୍ରମରେ ଜନତା ଦଳ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ବାବୁଙ୍କ ପ୍ରତି ମଧ୍ୟ ତାଙ୍କର ସେଇ ସମ୍ମାନ ଶ୍ରଦ୍ଧା ରହିଛି। ସେଇଟା ସାହାଯ୍ୟ କରିଥିଲା ବୈଜୟନ୍ତ ବାବୁଙ୍କୁ, ସେଇଟା ନିଶ୍ଚୟ ଆମକୁ ମଧ୍ୟ ସାହାଯ୍ୟ କରିଛି ବିଜୁ ଜନତା ଦଳର। ଯଦି ଏଇ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଯୋଉଟା ଆପଣ କହୁଛନ୍ତି ସୁହେଇପାରେ ଯେ ସେମାନେ ରାଜନୈତିକ ଦୃଷ୍ଟିରୁ ନିଜର ରାଜନୈତିକ କାର୍ଯ୍ୟକ୍ରମ କରିପାରନ୍ତି, ଆଜି ପର୍ଯ୍ୟନ୍ତ ବିଫଳ ହେଇଛନ୍ତି। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଯଦି ବୈଜୟନ୍ତ ବାବୁ ଆଜି ଯୋଉ ସିଚୁଏସନରେ ଆସିଛନ୍ତି କିମ୍ବା ଯୋଉ ପୋଜିସନକୁ ପହଞ୍ଚିଛନ୍ତି, ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ ହେଲେ, ଡାଇରେକ୍ଟ ଇଲେକ୍ସନରୁ ତ ଯାଇନଥିଲେ, ନବୀନ ବାବୁଙ୍କ ସମର୍ଥନ ଥିଲା, ବିଜୁ ଜନତା ଦଳର ସମର୍ଥନ ଥିଲା।
ନା, ଲୋକସଭାରେ ବି ନବୀନ ବାବୁଙ୍କ ସମର୍ଥନ
ସେଇଥିପାଇଁ ଆମେ ମଧ୍ୟ ଚର୍ଚ୍ଚା କରୁଥିଲୁ ଯେ ଇଏ ନବୀନ ବାବୁଙ୍କର ମାନେ ଦଳର ଗୋଟେ ଜଣେ ଗେହ୍ଲା ପୁଅ ଭଳିଆ ଥିଲେ ଏବଂ ଏଇଭଳି ପଦକ୍ଷେପ ନେଲା ବେଳକୁ ଅତି ମାପିଚୁପି ଗୋଟେ ପଦକ୍ଷେପ ନେଲା ଏବଂ ବିସ୍ତୃତ ଭାବରେ ସ୍ପଷ୍ଟୀକରଣ ଦିଆଯାଇଛି।
ଲୋକସଭାରେ ବି ଯଦି ଆପଣ ଦେଖିବେ, ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ କହୁଛି, ଏଇଟା ମାନେ ଦଳୀୟ ଭିତ୍ତି ଭିତରେ ମୁଁ କହୁନି, ମୁଁ କହୁଛି ଆମ ଦଳରେ ଆଜ୍ଞା ଅନେକ ନେତା ଅଛନ୍ତି, ଅନେକ କର୍ମୀ ଅଛନ୍ତି, ଦଶନ୍ଧି ଦଶନ୍ଧି ଧରି ଲଢୁଛନ୍ତି ଏବଂ ପରିଶ୍ରମ କରୁଛନ୍ତି।
ଟିକେଟଟିଏ ପାଇନାହାନ୍ତି। ଏଇଠି ବୈଜୟନ୍ତ ବାବୁ ଦୁଇ ଦୁଇ ଥର ରାଜ୍ୟସଭା ଟିକେଟ ପାଇଲେ, ଦୁଇ ଦୁଇ ଥର ଲୋକସଭା ଟିକେଟ ପାଇଲେ। କିନ୍ତୁ ତାପରେ ଯଦି ଆପଣ ନିଜେ ଅନୁଶୀଳନ କରିବେ ନାହିଁ କି ଯୋଉ ଲୋକଟି ମୋତେ ଦୁଇଥର ରାଜ୍ୟସଭା, ଦୁଇଥର ଲୋକସଭା ଦେଲା, ଯେତେବେଳେ କି ଅନ୍ୟ ନେତାମାନେ ମଧ୍ୟ ତାଙ୍କଠୁ ଆହୁରି ଯଥେଷ୍ଟ ଆଗରୁ ରାଜନୀତିରେ ଥିଲେ ଏବଂ ମଧ୍ୟ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ସେଟା କ'ଣ ଟିକେ ଚିନ୍ତା କରିନଥାନ୍ତେ? ଚିନ୍ତା କରିବାର ଆବଶ୍ୟକତା ଥିଲା।
ମୁଁ ଯଦି ସ୍ପେସିଫିକାଲି ଆପଣଙ୍କୁ ପଚାରେ, ଯେହେତୁ ଦଳର ମୁଖପାତ୍ର ଆପଣ ଅଛନ୍ତି, ତେଣୁ ସମସ୍ତ ଅଧିକାର ମୋର ରହିଛି ଆପଣଙ୍କୁ ପଚାରିବା ପାଇଁ, ଯେ ଦଳ ଏମିତି କ'ଣ ଅନୁଭବ କଲା ବିଶେଷ କରିକି ବୈଜୟନ୍ତ ବାବୁଙ୍କ କ୍ଷେତ୍ରରେ, ଯେଉଁଥିପାଇଁ କି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ବାଧ୍ୟ ହେଲେ? କ'ଣ କ'ଣ ଅନୁଭବ ଆପଣଙ୍କର ଆସିଲା? ମୁଁ କହୁନାହିଁ ଯେ ରିପୋର୍ଟରେ କ'ଣ ସେ ଉଲ୍ଲେଖ କଲେ, ବଟ୍ କିଛି ଦିନ ଧରିକି କେଉଁ କେଉଁ ଅନୁଭବ ଗୁଡ଼ିକ ଅନ୍ତତଃ ପକ୍ଷେ ପ୍ରମାଣିତ କଲା ଯେ ବୈଜୟନ୍ତ ବାବୁଙ୍କୁ ଦଳ ଅହେତୁକ ଅନୁଗ୍ରହ ଦେଖାଇଲାଣି, ବୈଜୟନ୍ତ ବାବୁ ସେତିକି ଅନୁଗୃହୀତ ହେବା ବ୍ୟକ୍ତି ନୁହନ୍ତି?
ଦେଖନ୍ତୁ, ଗୋଟାଏ ପ୍ରଥମ ଜିନିଷ ଯୋଉଟା ଆଜି ମଧ୍ୟ ଉଲ୍ଲେଖ କରାଯାଇଛି, ଯେତେବେଳେ ସେ ତ ଅନେକ ଷ୍ଟାଣ୍ଡିଂ କମିଟିର ମେମ୍ବର ମଧ୍ୟ ବିଗତ, କାରଣ ଆପଣ ଜାଣନ୍ତି ପାର୍ଲାମେଣ୍ଟରେ ଯେତେବେଳେ ଜଣେ ଷ୍ଟାଣ୍ଡିଂ କମିଟି ମେମ୍ବର ହବ, ତା ଦଳ ତାକୁ ନମିନେଟ୍ କରିବାର ଆବଶ୍ୟକତା ରହିଛି, ସେ ବ୍ୟକ୍ତିଗତ ଭାବରେ ନମିନେଟ୍ ହେଇପାରିବେ ନାହିଁ। ତ ସେଥିପାଇଁ ଯେତେବେଳେ ତା ଦଳ ତାଙ୍କୁ ବାରମ୍ବାର ଅନେକ କମିଟିରେ ଏମିତିକା ନୋମିନେଟ୍ କରିଛନ୍ତି, ଯେତେବେଳେ ଏଇ ଲୋକସଭା 2014 ନିର୍ବାଚନ ପରେ ସେ ପୁଣି ଆଉଥରେ କହିଲେ କି ନାଇଁ, ମୁଁ ଷ୍ଟାଣ୍ଡିଂ କମିଟିରେ ଫାଇନାନ୍ସର ଆଉଥରେ ନମିନେଟ୍ ହେବା ପାଇଁ ଚାହୁଁଛି, ଆପଣ ମୋତେ ନମିନେଟ୍ କରନ୍ତୁ। ସେ ଜାଗାରେ ଦଳ ଅନୁଭବ କଲା କି ଆଜ୍ଞା ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେବ, ଫାଇନାନ୍ସ କମିଟିକୁ ଏମିତି ଜଣେ ଲୋକ ଯିବା ଦରକାର ଯାହାର କୌଣସି ବ୍ୟବସାୟିକ ସମ୍ପର୍କ ନଥିବ, ଏଥିରେ ଆପଣଙ୍କ ଡାଇରେକ୍ଟଲି ବ୍ୟବସାୟିକ ସମ୍ପର୍କ ଜଣାପଡ଼ୁଛି ଏବଂ ସେଥିପାଇଁ ଆପଣଙ୍କୁ ଦଳ ପଠାଇ ପାରିଲା ନାହିଁ କି ଦଳ ପଠାଇଲା ନାହିଁ। ସେଥିରେ ବୋଧେ ଉତ୍କ୍ଷିପ୍ତ ହେଇକିରି, କାରଣ ତା ପରବର୍ତ୍ତୀ ସମୟରେ ଦେଖାଗଲା କି ହଠାତ୍ ନା ସିଏ ଅହେତୁକ ଅନୁକମ୍ପା ଦେଖେଇଲେ କେନ୍ଦ୍ର ସରକାରଙ୍କ ପ୍ରତି, ତାଙ୍କର ପ୍ରଶଂସା ଗାଇଲେ, ବିଜୁ ଜନତା ଦଳର ବିରୋଧରେ କଥା କହିଲେ, ବାରମ୍ବାର ସ୍ତମ୍ଭ ଲେଖାଗଲା, ସେ ସ୍ତମ୍ଭ ଗୁଡ଼ିକ ସୁହେଇଲା ଭଳିଆ ହେଲା କେନ୍ଦ୍ର ସରକାରଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଏଇଠି ବିଜୁ ଜନତା ଦଳ ପ୍ରତି ତାଙ୍କର ଗୋଟିଏ ସବୁବେଳେ ଟ୍ୱିଟ୍ ମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ ଗୋଟେ ସମାଲୋଚନା ବାତାବରଣ ସୃଷ୍ଟି କଲେ। ଯଦି କ୍ରମାଗତ ଭାବରେ ଆପଣ 3 ବର୍ଷ ହେଲା ଦେଖିବେ, 3.5 ବର୍ଷ ହେଲା, ସମୟ ସମୟରେ ଆଇଦର ସ୍ତମ୍ଭରେ ନହେଲେ ସୋସିଆଲ ମିଡ଼ିଆରେ ସେ ପ୍ରକାର ବକ୍ତବ୍ୟ ଦେଇ ଦେଇ ଚାଲିଲେ, ଯେଉଁଟାକି ଗୋଟିଏ ଦଳର ଜଣେ ସାଂସଦଙ୍କ ପକ୍ଷରେ ଉଚିତ ନଥିଲା।
ଏକଥା ଆପଣ କହିବେ ଯେ ଦଳଠାରୁ ନିଜକୁ ଉଚ୍ଚା ଦେଖେଇଲେ କି ବୈଜୟନ୍ତ, ଯେ ସେ ଭାବିଲେ ଯେ ବିଜେଡି ବହୁତ ନିଚା ବା ତଳେ ଅଛି,
ଦଳଠୁ ଟିକେ ଦୂରେଇ ଗଲେ, ଦଳର ଆଭିମୁଖ୍ୟଠୁ ଦୂରେଇ ଗଲେ। ଦଳର ଆଭିମୁଖ୍ୟ ହେଉଛି ମୋ ମନରେ ହେଇପାରେ ମୁଁ ଖୁସି ଥାଇପାରେ, ଦୁଃଖ ଥାଇପାରେ ମୋ ପରିବାରରେ, କିନ୍ତୁ ଯେତେବେଳେ ପରିବାରଟାର ଆଭିମୁଖ୍ୟ ମୁଁ ମୋର ଲୋକଙ୍କ ସାମ୍ନାରେ ରଖୁଛି, ମୋ ସମାଜ ସାମ୍ନାରେ ଦେଖୁଛି, ତାଙ୍କୁ ନିନ୍ଦିତ କରିବି ନା ତାଙ୍କୁ ଠିଆ କରିବି? ସେଇ
ସସ୍ମିତ ବାବୁ, ଏଠି ଗୋଟିଏ ଯେଉଁ ମାନେ ଆପଣମାନେ ଯେଉଁ ଏକ୍ସପ୍ଲେନେସନ୍ ଦେଇଛନ୍ତି ତା ଦେହରେ ଦଳ ପକ୍ଷରୁ ଦିଆଯାଇଛି ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ମଧ୍ୟ ଏବେ ବିବାଦ ଘେରରେ ରହିଛି, ଯେଉଁଥିପାଇଁ ସେତେବେଳେ ସେ ପ୍ରସଙ୍ଗ ଆସିନଥିଲା ଏବଂ ଯେଉଁ ଫିନାନ୍ସିଆଲ କମିଟି ଷ୍ଟାଣ୍ଡିଂ କମିଟିରେ ଅଧ୍ୟକ୍ଷ ହେବା ପାଇଁ ଚାହିଁଥିଲେ ଏବଂ ଦଳ ତାଙ୍କୁ ନୋମିନେଟ୍ କରିନଥିଲା। ଏଇ ୟା ଅର୍ଥ କୁହାଯିବ କି ଯେ ଦଳ ଏଇ ଯେଉଁ ହଜାର ହଜାର ବହୁ ସମୟ ଅଭିଯୋଗ ଆସିଛି ଯେ ଯେହେତୁ ସେ ଦଳରେ ରହିଛନ୍ତି ଏବଂ ତାଙ୍କର ମାନେ ଅତି ଭଲ ସମ୍ପର୍କ ମାନେ ଦଳ ଭିତରେ ରହିଛି, ମଜବୁତ ସେ ଭାବରେ ସେ ରହିଛନ୍ତି, ତ ଏଠି କୁହାଯିବ କି ଯେ ଦଳ ବିଲକୁଲ ଏଇ ପ୍ରସଙ୍ଗରୁ ହାତ ଛାଡ଼ିଦେଲା ଏବଂ ବିଲକୁଲ ଏହା ସହିତ ନାହିଁ ବୋଲି ପ୍ରମାଣିତ କରିବାକୁ ଚାହିଁଲା?
ଦେଖନ୍ତୁ, ଯେତେବେଳେ ସେ ଯେଉଁ ଋଣ ଭାର ଥିଲା, ପାଖାପାଖି 2700 କୋଟି ଟଙ୍କାର ମଧ୍ୟ ଋଣ ଭାର ଛାଡ଼ ହେଇଥିଲା ଉପା ସରକାର ସମୟରେ, ଏବଂ ଏଟାକୁ ରାଜ୍ୟ ସରକାର ଛାଡ଼ କରିନଥିଲେ, ୟାକୁ ଉପସରକାର ଛାଡ଼ କରିଥିଲେ। ଏବଂ ଯଦି ଆପଣ
ଯେଉଁଥିପାଇଁ କି ଅର୍ଥମନ୍ତ୍ରୀ, ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ମଧ୍ୟ ଏ ଘଟଣା ସହିତ ସମାଲୋଚନା ହେବାକୁ ପଡ଼ିଥିଲା।
ସମ୍ପୃକ୍ତ କରାଯାଇଥିଲା, ସମାଲୋଚନା ହେଇଥିଲା। ସୋ ଯଦି ଆପଣ ସେଇ ଜିନିଷ ଗୁଡ଼ାକ ଦେଖିବେ, ଯେହେତୁ ଏଗୁଡ଼ା ସବୁ ବିବାଦ ଘେର ଭିତରେ ଥିଲା ଏବଂ ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସୁଥିଲା। କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏଥିପାଇଁ ଆପଣ ଦେଖନ୍ତୁ, ଖାଲି ମୁଁ ଛୋଟ ଉଦାହରଣଟେ ନେବି। ଅବିକା 20 ଜଣ ବିଧାୟକ ଆପ୍ର, ଆମ୍ ଆଦମୀ ପାର୍ଟିର ଅବିକା ଏକ୍ସପେଲ୍ଡ ହେଇଯାଇଛନ୍ତି, ତାଙ୍କର କ୍ୟାଣ୍ଡିଡେଚର ରଦ୍ଦ ହେଇଯାଇଛି ଇଲେକ୍ସନ କମିଶନ। କାହିଁକି ନା ଅଫିସ୍ ଅଫ୍ ପ୍ରଫିଟ୍କୁ ନେଇକରି। ସୋ ଯେତେବେଳେ ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସେ କି ମୁଁ ଗୋଟେ ବ୍ୟବସାୟ ସହିତ ସମ୍ପୃକ୍ତ ଅଛି, ସେ ବ୍ୟବସାୟଟି ଖଣି ଭିତରେ ଡିଲ୍ କରୁଛି, ଆଇରନ୍ ଓରେ ଡିଲ୍ କରୁଛି, କ୍ରୋମାଇଟ୍ରେ ଡିଲ୍ କରୁଛି, ଏବଂ ସେଇ ରାଜ୍ୟ ସରକାରର ବି ମଧ୍ୟ ମୁଁ ଜଣେ ସାଂସଦ ଏବଂ ମୁଁ ଚାହୁଁଛି କି ମୁଁ କେନ୍ଦ୍ରରେ ମଧ୍ୟ ଗୋଟେ ଷ୍ଟାଣ୍ଡିଂ କମିଟିରେ ରୁହେ, ଏହା ଏକ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ ଦେଖେଇଥିଲା। କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟଟା ଉଚିତ ନୁହଁ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଉଚିତ ନୁହଁ।
ତ ସେ ସାଂସଦ କିଭଳି ରହିଥିଲେ?
ନାଇଁ, କଥା ହେଉଛି ନାଇଁ, ସାଂସଦ ସେଟା ଗୋଟେ ପାର୍ଟ, ସେଟା ହେଉଛି ଆପଣଙ୍କର କନଷ୍ଟିଟ୍ୟୁସନାଲ ପାର୍ଟ। ଏଇ
ଲୋକ ଏ ପ୍ରଶ୍ନ ଆପଣଙ୍କୁ ପଚାରିବେ, ଯେଉଁ 2300 କୋଟି ଟଙ୍କା ଋଣ ଛାଡ଼ କରିବା ଯେଉଁଟା ଆପଣ ଦର୍ଶାଇଛନ୍ତି, 2014ରେ ତାଙ୍କୁ ଟିକେଟ୍ କେମିତି ଦେଲେ ଆପଣ?
ଯେହେତୁ ଆପଣ ଅଥରାଇଜ କରୁଛନ୍ତି ଏଇ କଥାଟିକୁ, ଯେହେତୁ
ନାଇଁ, କଥା ହେଉଛି
ନା ଦଳ ଭାବିନଥିଲା ଯେ ତାଙ୍କର ଏମିତି ଆମ୍ବିସନ୍ ଥିବ ଗୋଟେ ମାନେ କମିଟିର ହେଡ୍ ହେବା କଥା ସେ କହିବେ ବୋଲି? କେବେ ଆପଣ ଭାବିନଥିଲେ ସେ ଏତେ ଉଚ୍ଚ ଆକାଂକ୍ଷା ରଖିଛନ୍ତି ବୋଲି?
ନାଇଁ, କଥା ହେଉଛି ନାଇଁ, କଥା ହେଉଛି ଦେଖନ୍ତୁ, ଯଦି ଜଣେ standing committee, finance standing committee, ଆପଣଙ୍କର ହୋମ୍ ଆଫେୟାର୍ସ ଷ୍ଟାଣ୍ଡିଂ କମିଟି ଅଛି, ସେଥିରେ ଶ୍ରୀ ପ୍ରତାପ ଦେବ ଅଛନ୍ତି ଧରନ୍ତୁ, ସେମିତି ଫାଇନାନ୍ସରେ ବୋଧେ ଭର୍ତ୍ତୃହରି ବାବୁ କିଏ ଅଛନ୍ତି ମୋ ମନେ ପଡ଼ୁନି, ଜଣେ ଅଛନ୍ତି ଆମର, ଜଣେ କି ଦୁଇ ଜଣ। ଯେତେବେଳେ ଆପଣ ଏଇ ପ୍ରକାର କମିଟି ମାନଙ୍କରେ ରହୁଛନ୍ତି, ଆପଣଙ୍କ ପାଖରେ ପ୍ରଭାବ ବିସ୍ତାର କରିବାର ଯଥେଷ୍ଟ ସୁଯୋଗ ଥାଏ, କାରଣ ଯେହେତୁ ଆପଣ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି, ଆପଣ ଯେତେ ସବୁ ବ୍ୟାଙ୍କିଂ ସେକ୍ଟର ରହିଛନ୍ତି, ଫାଇନାନ୍ସିଆଲ ସେକ୍ଟର ରହିଛନ୍ତି, ତାଙ୍କୁ ଆପଣ ଇନଫ୍ଲୁଏନ୍ସ ମଧ୍ୟ କରିପାରନ୍ତି। କିନ୍ତୁ ଯାହା ଦଳର ଯେଉଁ ଆଜି ଆପଣ ଦେଖିଲେ ଉକ୍ତି ରଖାଯାଇଛି, ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଯଦି ସେଟାକୁ ଆଲାଉ କରିଦିଆଯାଇଥାନ୍ତା, ତାହେଲେ ନିଶ୍ଚୟ ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସିଥାନ୍ତା ଏବଂ କୌଣସି ଜାଗାରେ ପ୍ରଭାବିତ କରିବ ନାଇଁ, ଉଚିତ ନଥିଲା।
ଯୋଉଟା ଆପଣ ଆଉ ଚାହିଁଲେନି ଲିଙ୍ଗରିଂ କରିବା ପାଇଁ। ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରିୟରଞ୍ଜନ ସାହୁ ବରିଷ୍ଠ ସାମ୍ବାଦିକ ମୋ ସହିତ ବର୍ତ୍ତମାନ ରହିଛନ୍ତି। ପ୍ରିୟରଞ୍ଜନ ସାହୁ, ଯଦି ଏ ଘଟଣାଟିକୁ ଆପଣ ଦେଖନ୍ତି ମାନେ ରାଜନୈତିକ ଦୃଷ୍ଟିକୋଣରୁ, ତାହେଲେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବିତ କରି ଏକ ଠିକଣା ନିଷ୍ପତ୍ତି ବା ଠିକ୍ ସମୟର ନିଷ୍ପତ୍ତି ନେଇଛି ବୋଲି କହିବେ କି?
ଦେଖନ୍ତୁ, ଏଇଟା ଆରମ୍ଭରୁ ଆଶାତୀତ ଥିଲା, ମାନେ ଏଇଟା ହେବାର ଥିଲା, ଆଜି ନହେଲେ କାଲି ହେବାର ଥିଲା, ଖାଲି କେବେ ହେବ ବୋଲି ଗୋଟେ ସ୍ପେକୁଲେସନ ଚାଲିଥିଲା। ମାନେ 2014 ପରେ ବୈଜୟନ୍ତ ପଣ୍ଡା ଯୋଉ ଭାବରେ ସେହି ପାର୍ଟିରେ ରହିକରି ପାର୍ଟି ଉପରେ କମେଣ୍ଟ ଗୁଡାକ କରୁଥିଲେ ଟ୍ୱିଟରରେ, ଫେସବୁକରେ, ତ ଗୋଟେ କୋଲ୍ଡ ୱାର ଚାଲିଲା ଭଳିଆ ଚାଲିଥିଲା ସେଥିରେ। ତ ଏଇଟା ସ୍ୱାଭାବିକ, ବହୁତ ଦିନ ମାନେ 2014 ପରେ, ମାନେ ଆପଣଙ୍କ 4 ବର୍ଷ ଅଲମୋଷ୍ଟ ହେଇଗଲା, 4 ବର୍ଷ ସେ ତଥାପି ରହିକରି ପାର୍ଟିରେ ଚାଲିଥିଲା, ଏଇଟା ଗୋଟେ ହେବାର ଥିଲା।
ତେଣୁ ଯଦି ଦେଖାଯାଏ ଏ ଘଟଣାଟିକୁ ଯେ ଏଥିରେ ଲାଭବାନ କିଏ ହେଲା, ବିଜେଡି ହେଲା ନା ବୈଜୟନ୍ତ ବାବୁ ହେଲେ?
ସେଟା ତ ସମୟ କହିବ, ଆମେ କେମିତି କହିବା, ବର୍ତ୍ତମାନ ସମୟ କହିବ।
ନାଇଁ, ବର୍ତ୍ତମାନର ରାଜନୈତିକ ଦୃଷ୍ଟିକୋଣରୁ, ଏଭଳି ଗୋଟେ ନିଷ୍ପତ୍ତି ନେବା ବିଜେଡି ପାଇଁ ଆବଶ୍ୟକତା ଥିଲା ନା ବୈଜୟନ୍ତଙ୍କ ପାଇଁ ଗୋଟେ ବୈଜୟନ୍ତ ଯେଉଁ ଆହ୍ୱାନ ତିଆରି କରିଥିଲେ ହୁଏତ ତାକୁ ଆଗକୁ ଆଖି ଆଗରେ ରଖିକି ସେ ପ୍ରକାର ଗୋଟେ ଆହ୍ୱାନ ଦଳକୁ ଦେଇଥିଲେ?
କିନ୍ତୁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏଇଟା କ୍ଲିଅର ନୁହଁ ଯେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବୈଜୟନ୍ତ ପଣ୍ଡାଙ୍କର କି କି ପ୍ରକାର ମତଭେଦ ଥିଲା, ବର୍ତ୍ତମାନ ବି କ୍ଲିଅର ନୁହଁ। ଯଦିଓ ଆଜି ଦେଇଛନ୍ତି, ଗୋଟେ ବଡ ଚିଠା ଦେଇଛନ୍ତି ପାର୍ଟି ତରଫରୁ, କିନ୍ତୁ ବର୍ତ୍ତମାନ ମଧ୍ୟ କ୍ଲିଅର ନୁହଁ ସେଟା ପର୍ସନାଲ କି ପଲିଟିକାଲ କି କିଛି ଜଣା ନାହିଁ। କିନ୍ତୁ ଏଟ୍ the same time ନିଜ ପାର୍ଟି ବିରୁଦ୍ଧରେ ଏତେ କହୁଥିଲେ, କିନ୍ତୁ ଏଟ୍ the same time Narendra ମୋଦିକୁ ପ୍ରଶଂସା କରୁଥିଲେ, ଡିମନିଟାଇଜେସନକୁ ପ୍ରଶଂସା କରୁଥିଲେ, ଜିଏସଟି କୁ ପ୍ରଶଂସା କରୁଥିଲେ, ଅଲ୍ ସବୁ ପ୍ରକାର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଲିସିଜକୁ ପ୍ରଶଂସା କରୁଥିଲେ।
ଜିଏସଟିକୁ ପ୍ରଶଂସା କରୁଥିଲେ।
ତ ସେଇଥିରୁ ବୁଝା ପଡୁଥିଲା ଯେ ତାଙ୍କର ଟିଲ୍ଟଟା କୁଆଡେ ଥିଲା। ଆଉ ସେଇଟା ଆଜି ସେଇ ସବୁର ଫ୍ଲାସ୍ ପଏଣ୍ଟ ଆସିକରି ଆଜି ଏଇ ଜିନିଷଟା ହେଇଛି।
ପ୍ରିୟବାବୁ, ଆପଣ ଏକଥା ଦେଖୁଛନ୍ତି ଯେ ଆଗାମୀ ସମୟରେ ୟାର ଫାଇଦା ଭାରତୀୟ ଜନତା ପାର୍ଟି ନେଇପାରେ କି ବା ବୈଜୟନ୍ତଙ୍କୁ ବ୍ୟବହାର କରିପାରେ କି?
ଦେଖନ୍ତୁ, ଦେଖିବେ ଯଦି ଆସାମର କମ୍ପାରିଜନଟା ନେବେ ହେମନ୍ତ ବିଶ୍ୱ ଶର୍ମା କି ଆପଣ ଉତ୍ତରାଖଣ୍ଡର ନେବେ ଯଦି ବିଜୟ ବହୁଗୁଣା କି ଆପଣଙ୍କର ହଁ, କି ହିମାଚଳ ପ୍ରଦେଶରେ ଅନିଲ ଶର୍ମା ଯୋଉ ସୁଖରାମଙ୍କ ପୁଅ, ସେ ଲାଷ୍ଟ ମୋମେଣ୍ଟରେ ବିଜେପି।
ମଣିପୁରର ନେଇପାରନ୍ତି। ହଁ
କିନ୍ତୁ ଏଇ ସବୁରେ ସେ ଗୁଡାକରେ ଆପଣ ଦେଖିବେ ହେମନ୍ତ ବିଶ୍ୱ ଶର୍ମାଙ୍କର ଗ୍ରାସରୁଟ ସପୋର୍ଟଟା ବହୁତ ଥିଲା। ଏଠି ବୈଜୟନ୍ତ ବାବୁଙ୍କର ଆଡଭାଣ୍ଟେଜ ଅଛି ତାଙ୍କର ଓଟିଭି, ଗ୍ରାସରୁଟ ସପୋର୍ଟ କିଛି ନାହିଁ। ସେ ଦିଲ୍ଲୀରେ ନେଟୱାର୍କିଂ ତାଙ୍କର ଭଲ ଅଛି, କିନ୍ତୁ ଗ୍ରାସରୁଟରେ ସପୋର୍ଟ he is well read.
ହଁ, ଆପଣ ଭାବୁନାହାନ୍ତି ଯେ Baijayant ପରବର୍ତ୍ତୀ ସମୟରେ ବିଜେଡି ପାଇଁ ଆଉ ଚ୍ୟାଲେଞ୍ଜ ହେଇପାରିବେ?
ନାଇଁ, କୋଉ ପ୍ରକାର ରାଜନୀତି ଆମେ ତ ପ୍ରଫେସାଇଜ କରିପାରିବାନି ନା, ଆମେ ଆଷ୍ଟ୍ରୋଲୋଜର ନୁହଁ, କିନ୍ତୁ କୋଉ ପ୍ରକାର ସ୍ଥିତି କୁଆଡେ ଯାଏ ସେ ଉପରେ ଡିପେଣ୍ଡ କରେ।
ହଁ ହଁ, ନାଇଁ,
କିନ୍ତୁ ଆଜି ଡେଟ୍ରେ ଦେଖିଲା ବେଳକୁ
ବିଜେପି ତାଙ୍କୁ ନେଇକି ଫାଇଦା ପାଇବ କି? ଏ ପ୍ରକାର କଥା ଗୋଟେ ସ୍ପେକୁଲେସନ କରାଯାଇପାରେ କି ଯେ ବିଜେପି ପାଇଁ ଲେଖୁଛନ୍ତି? ବିଜେପିର ଦୁଇ ଜଣ ନେତା ଆମ ସହିତ ଏବେ ଥିଲେ, ସଭାପତି ଏବଂ ବିଶ୍ୱଭୂଷଣ ହରିଚନ୍ଦନ।
ମୁଁ ଭାବୁଛି ଗୋଟେ ସମୟରେ ସେଇ ଫାଇଦାଟା ଥିଲା, ବର୍ତ୍ତମାନ ବିଜେପିର ସେ ଫାଇଦା ନାହିଁ ଭଳିଆ ଲାଗୁଛି।
ହଁ,
ବିଜେପିର ନିଜର ବର୍ତ୍ତମାନ ଲିଆବିଲିଟିଜ ବଢି ଚାଲିଲାଣି। ବିଜେପି ନିଜେ ବହୁତ ଜିନିଷରେ ଜବାବଦେହି ହେବାକୁ ପଡୁଛି ବିଜେପିକୁ, ନ୍ୟାସନାଲ ଲେଭେଲରେ, ଷ୍ଟେଟ ଲେଭେଲରେ, ବହୁତ ଜାଗାରେ। ବିଜେପି ପାର୍ଟି ମଧ୍ୟରେ ବି ଅନ୍ତର୍ଦ୍ୱନ୍ଦ୍ୱ ବହୁତ ପ୍ରବଳ ହେଇ ଅଛି, ଜଣା ପଡୁନି, କିନ୍ତୁ ଠିକ ଠିକଣା ସମୟରେ ସେଟା ବି ବାହାରିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ,
ତ ଏଇ ସବୁ ଜିନିଷ ହେଲା ପରେ ମାନେ ବୈଜୟନ୍ତ ପଣ୍ଡାଙ୍କର କଣ ହବ ସେଟା ଆଗ ସମୟ କହିବ, ଆମେ ବିଶେଷ ଟିପ୍ପଣୀ କରିବା ଉଚିତ ହେବନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ ଆମ ସହିତ ଆଲୋଚନା ରହିଥିବା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେ ବର୍ତ୍ତମାନ କଥା ହେଉଛି ଯେ ଏଇଭଳି ଗୋଟେ ନିଷ୍ପତ୍ତି ଦ୍ୱାରା କେତେ ଦୂର, ମାନେ ଏଠି ଯଦି କୁହାଯିବ ଦୁଇଟି, ମାନେ ବୈଜୟନ୍ତଙ୍କ କଥା କୁହାଯିବ ଏବଂ ବିଜେଡି କଥା କୁହାଯିବ, କ୍ଷତି ବିଶେଷତଃ ଯଦି ଆଲୋଚନା କରାଯାଏ କାହାର ବେଶୀ କ୍ଷତି ହେବ ଆପଣ ଭାବୁଛନ୍ତି?
କୌଣସି ଜଣେ ବ୍ୟକ୍ତି ବିଶେଷ ଦଳରୁ ଉର୍ଦ୍ଧ୍ୱରେ ନାହାନ୍ତି। ଆପଣ ପୂର୍ବରୁ ଦେଖିବେ ଉମା ଭାରତୀ ନିଅନ୍ତୁ, କଲ୍ୟାଣ ସିଂ ନିଅନ୍ତୁ, ବହୁତ ବଡ ବଡ ନେତା ଦେଖିବେ, ଶହ ଶହ ଏକ୍ଜାମ୍ପଲ ଅଛି ଯୋଉଥିରେ କି ଅନେକ ନେତା ଦଳ ବାହାରକୁ ଯାଇକି ତାଙ୍କର ଅସ୍ତିତ୍ୱ ହରାଇ ବସିଛନ୍ତି। ତ ମହତ୍ୱପୂର୍ଣ୍ଣ ହେଲା ଦଳ ପ୍ରଥମତଃ, ଦ୍ୱିତୀୟତଃ ଯିଏ ବି ଅନୁଶାସନ ଭଙ୍ଗ କରିବ ତା ବିରୁଦ୍ଧରେ ଯେକୌଣସି ଦଳ ହଉନା କାହିଁକି କାର୍ଯ୍ୟାନୁଷ୍ଠାନ ନେବ।
ତେଣୁ ଏ ପ୍ରକାର ଗୋଟେ ସନ୍ଦେଶର ଆବଶ୍ୟକତା ଥିଲା ଆପଣ ଭାବୁଛନ୍ତି ବିଜେଡି ପାଖରେ?
ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଶାସନ ଉପରେ ବହୁତ ଗମ୍ଭୀରତାର ସହିତ ନିଷ୍ପତ୍ତି ନିଅନ୍ତି। ତ ଏଥର ବି ସେ ନିଷ୍ପତ୍ତି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ଦଳର ସମସ୍ତ ସଦସ୍ୟ। ଆଉ ମୁଁ ଭାବୁଛି ଅନୁଶାସନ ଯେକୌଣସି ଦଳରେ ସବୁଠାରୁ ମହତ୍ୱପୂର୍ଣ୍ଣ। ଯିଏ ଅନୁଶାସନ ବିରୋଧୀ କାର୍ଯ୍ୟକ୍ରମ କରିବ ତା ବିରୁଦ୍ଧରେ ନିଶ୍ଚିତ ରୂପରେ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି।
ତେଣୁ କୌଣସି ବ୍ୟକ୍ତିବିଶେଷ ଦଳଠୁ ବଡ଼ ନୁହନ୍ତି, ଏକଥା ପୁଣି ଥରେ ବିଜେଡି ସୁପ୍ରିମୋ ବା ବିଜେଡି ସଭାପତି ପ୍ରମାଣିତ କଲେ ବୈଜୟନ୍ତଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେଇକି।
ନିଶ୍ଚିତ ରୂପରେ ମାନ୍ୟବର ସଭାପତି ସବୁବେଳେ ଦଳର ଉନ୍ନତି ପାଇଁ, ଦଳର ବିକାଶ ପାଇଁ, ଦଳର ବିଶ୍ୱସ୍ତତା ଉପରେ ଯଦି କେହି ବି ପ୍ରଶ୍ନ କରନ୍ତି ତାକୁ ନିଶ୍ଚିତ ରୂପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ପୂର୍ବରୁ।
ତେଣୁ ଆପଣ ବି ଅନୁଭବ କରୁଥିଲେ, ଯେହେତୁ ଜଣେ ବିଧାୟକ ଆପଣ ରହିଛନ୍ତି, ଆପଣ ବି ଅନୁଭବ କରୁଥିଲେ ଯେ ଏ ପ୍ରକାର ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା।
ଏଇଟା ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଇଟା ଅତ୍ୟନ୍ତ ଆବଶ୍ୟକତା ଥିଲା। 2 ବର୍ଷ ଯଦି ଦେଖିବେ ବୈଜୟନ୍ତ ପଣ୍ଡାଙ୍କର ଯାହା ଲେଖନୀ ହଉ, ତାଙ୍କର ଉକ୍ତି ହଉ, କିଛିଟା ଦଳ ଭିତରେ ହିଁ ଅନ୍ଦରୁଣୀ ମାମଲା ଯୋଉଟା କହନ୍ତି, ଦଳର ଭିତର ତାକୁ ଦଳ ଭିତରେ ହିଁ ଚର୍ଚ୍ଚା କରିବା କଥା, ଦଳ ସଭାପତିଙ୍କ ସହିତ ଅନ୍ୟାନ୍ୟ ଉପସଭାପତି ଅଛନ୍ତି ତାଙ୍କ ସହିତ ଚର୍ଚ୍ଚା କରିବା କଥା। କିଛିଟା ଦଳ ବାହାରେ ଚର୍ଚ୍ଚା କରିବେ ଆଉ କିଛିଟା ଘର ଭିତରେ ଚର୍ଚ୍ଚା ହେଇପାରିବ। ସେ ଘର ଭିତର ଚର୍ଚ୍ଚାକୁ ଯିଏ ଯେତେବେଳେ ବାହାରକୁ ପକାଏ, ପଦାକୁ ପକାଏ, ତାହା ନିଶ୍ଚିତ ରୂପରେ ଘରର ଛବି ମଳିନ କରିଥାଏ। ଆଉ ଯୋଉ ସମସ୍ୟା ସେ ଉଲ୍ଲେଖ କରିଥିଲେ ତାକୁ ଦଳ ଭିତରେ ରହିକି ବି ତାର ସମାଧାନର ବାଟ କଢାଯାଇ ପାରିଥାନ୍ତା, କିନ୍ତୁ ତାକୁ ଜାଣି ଶୁଣିକି।
ଯେ ବୈଜୟନ୍ତଙ୍କ ପାଇଁ ଆପଣ ଭାବୁଛନ୍ତି ଆଉ ସୁଯୋଗ ଅଛି ସେ ଯେଉଁ ସମ୍ପର୍କକୁ ଟିକେ ପୁଣି ସୁଦୃଢ଼ କରିବା ବା ଯେଉଁ ଭୁଲ କରିଛନ୍ତି ତାକୁ ସେ ସ୍ୱୀକାର କରିବା ବା ସେ ଅନୁଶୋଚନା କରିବା ବା ଅନୁତପ୍ତ ହେବା, ଏ ପ୍ରକାର କିଛି ଗୋଟେ ସୁଯୋଗ ଅଛି ତାଙ୍କ ପାଖରେ?
ଦେଖନ୍ତୁ, ସମସ୍ତ ନିଷ୍ପତ୍ତି ମାନ୍ୟବର ଦଳର ସଭାପତି ନିଅନ୍ତି, ଆଉ ସେ ନିଷ୍ପତ୍ତି ସେ ଆଜି ଗ୍ରହଣ କରିଛନ୍ତି। ଆଉ ଭବିଷ୍ୟତ ପୁଣି କଣ ହବ ସେ କଥା ଆମେ ଆଜିଠୁ ଆକଳନ କରିବାଟା ଭୁଲ ହବ।
ଧନ୍ୟବାଦ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆସିବି ଏଠି ମୃଣାଳ, ଆମ ସହିତ ସସ୍ମିତ ପାତ୍ର ରହିଛନ୍ତି ଦଳର ମୁଖପାତ୍ର। ଗୋଟେ କଥା ଏଠି ସମସ୍ତଙ୍କର ରହିଛି ଯେ ଦଳ ଭିତରେ ତ ସ୍ୱାଭାବିକ ଭାବରେ ଯେହେତୁ ସଭାପତିଙ୍କର ଇଏ ନିଷ୍ପତ୍ତି ବା ନିର୍ଦ୍ଦେଶ ତାକୁ ଆପଣମାନେ ଅବମାନନା କରିବେ ନାହିଁ ବା ସେ ନିଷ୍ପତ୍ତି ବିରୋଧରେ କେହି କହିବେ ନାହିଁ, କିନ୍ତୁ ବଡ଼ କଥା ଏଠି ହେଉଛି ଯେ ସମସ୍ତେ ଗୋଟେ କଥା ସ୍ୱୀକାର କରୁଛନ୍ତି ଏ ନିଷ୍ପତ୍ତିର ଆବଶ୍ୟକତା ବହୁତ ଆଗରୁ ଥିଲା। ଯାହା ଆମେ ବି ପଚାରୁଥିଲୁ, ମୃଣାଳ କହୁଥିଲେ ଏତେ ଲମ୍ବା ସମୟ କାହିଁକି ବିଜେଡି ନେଲା। ଅନ୍ତତଃ ପକ୍ଷେ ତା କାରଣଟା ଆପଣ ହୁଏତ କହିଲେ ଭଲ ହେବ, କାରଣ ସମସ୍ତଙ୍କର ଆବଶ୍ୟକତା ବା ଉପଲବ୍ଧି ଥିଲା ଯେ ବୈଜୟନ୍ତଙ୍କ ଉପରେ ଗୋଟେ ପ୍ରକାରର କଠୋର ନିଷ୍ପତ୍ତି ଦଳ ନଉ।
ଦେଖନ୍ତୁ, ଗୋଟାଏ ଜିନିଷ ସ୍ପଷ୍ଟ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସିଏ ଜାଣନ୍ତି କେତେବେଳେ କେଉଁ ଆକ୍ସନ୍ ନିଆଯିବା କଥା। ଯେତେବେଳେ ସିଏ ଦଳଟିକୁ ଗଢ଼ିଛନ୍ତି, ଗୋଟିଏ ସରକାରକୁ 17 ବର୍ଷ ହେଲା ଆଗେଇ ନେଇ ଆସିଛନ୍ତି, ସେ ଜାଣିଛନ୍ତି କେତେବେଳେ କେଉଁ ନିଷ୍ପତ୍ତି କାହା ବିଷୟରେ କରାଯାଇପାରିବ ଏବଂ କଲେ ଉଚିତ ରହିବ, ଏବଂ ସେଇ କ୍ରମରେ ଆଜି ଏ ନିଷ୍ପତ୍ତିଟି ଆସିଛି। ସୋ ଏଇଟା କହିବା କି ଏଇଟା ଆଗରୁ କାହିଁକି ଆସିଲାନି, ଆଜି କାହିଁକି ଆସିଲା, ଆଗକୁ ହେଇଥିଲେ ହେଇଥାନ୍ତା, ଏଗୁଡ଼ାକ ତର୍ଜମା ଆମେ କରିପାରିବା, କିନ୍ତୁ ସେ ତର୍ଜମାର ବିଶେଷ କିଛି ଭିତ୍ତିଭୂମି ନାହିଁ। କାରଣ ଦଳର ନେତା, ଆମ ଦଳର ମୁଖିଆ ଯେତେବେଳେ ଗୋଟେ ନିଷ୍ପତ୍ତି ନିଅନ୍ତି, ସେ ଜାଣିକି ନିଅନ୍ତି କି ଏଇ ନିଷ୍ପତ୍ତିଟା ନେଲା ପରେ ୟାର କ'ଣ ପ୍ରଭାବ ରହିବ, ଏଇ ନିଷ୍ପତ୍ତି କେତେବେଳେ ନିଆଯିବା କଥା।
ୟାର କ'ଣ ପ୍ରଭାବ ରହିବ?
ନାଇଁ, ପ୍ରଭାବ ରହିବ କି ଦଳକୁ ଆହୁରି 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 ଆପଣ ଦେଖିବେ ଆମେ ୟୁନାଇଟେଡ୍ ହେଇକି କାମ କରିବା। ଯେଉଁମାନେ ବି ଅଛନ୍ତି, ଧରନ୍ତୁ ଫର ଏକ୍ଜାମ୍ପଲ୍ ବୈଜୟନ୍ତ ବାବୁ ହେଲେ, ତାଙ୍କ ପାଖରେ ଗୋଟେ ସୁଯୋଗ ରହିଲା, ସେ ନିଜକୁ ଯଦି ଅନୁଶୀଳନ କରିକିରି ଦଳର ଯେଉଁ ଲାଇନ୍ ଅଛି ସେ ଦଳର ଲାଇନ୍ ମଧ୍ୟରେ ରହିକି କାମ କରିବେ, କିଛି ଅସୁବିଧା ନାହିଁ।
ସେଇଥିପାଇଁ ତ ଆପଣଙ୍କୁ ପଚାରୁଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ମାନେ ଆଭିମୁଖ୍ୟ ରହିଛି ସେଥିରେ କିଛି ପରିବର୍ତ୍ତନ ହେଇଛି କି ଆପଣଙ୍କୁ ଲାଗୁଛି ଯେଉଁ ଟ୍ୱିଟ୍ ସେ ରଖିଛନ୍ତି?
ଆମେ ତ ଦେଖିପାରୁନୁ ଯେ କିଛି ପରିବର୍ତ୍ତନ ହେଲା ଭଳି। ଆପଣ ଯଦି ଦଳର ସହକର୍ମୀ ହିସାବରେ ତାଙ୍କୁ ଜାଣନ୍ତି ଅଧିକ ଭାବରେ, ଆପଣ ଦେଖୁଛନ୍ତି କି ସେମିତି କିଛି ଲକ୍ଷଣ ପରିଲକ୍ଷିତ ହେଉଛି?
ନାଇଁ, ମୋତେ ଲାଗୁଛି ଯେହେତୁ 8:30 ବେଳେ ଅବିକା ଡିସିସନଟା ହେଇଛି, ହଠାତ୍ କିନା ମୋର ଅବିକା ତା ଉପରେ ଉକ୍ତି ରଖିବା ଉଚିତ ନୁହଁ। କିଛି ଦିନ ଯାଉ, ଦେଖିବା ସେ କି ପ୍ରକାର ଭାବରେ ତାଙ୍କର ବ୍ୟବହାର ରହୁଛି। ଏବଂ
ତାମାନେ ଆପଣ କହୁଛନ୍ତି ଗୋଟେ ସୁଯୋଗ ଆପଣ ପୁଣି ଦେଇଛନ୍ତି ବୈଜୟନ୍ତ ବାବୁକୁ, ସେ ଯଦି ତାଙ୍କ ବ୍ୟବହାରକୁ ରେକ୍ଟିଫାଏ କରିବେ ବା ସଂଶୋଧନ କରିବେ ତାହେଲେ ଦଳ ହୁଏତ ପୁନର୍ବିଚାର କରିପାରେ ତାଙ୍କୁ।
ଦେଖନ୍ତୁ, suspension is not a punishment. Suspension ଗୋଟିଏ ସୁଯୋଗ ଥାଏ, ଯଦି କିଏ ଭୁଲ କରିଛି ସେ ଭୁଲଟାକୁ ଠିକ୍ କରିବା ପାଇଁ। ସୋ ତାଙ୍କ ପାଖରେ ସୁଯୋଗ ଅଛି, ଭୁଲଟାକୁ ଠିକ୍ କରନ୍ତୁ, ନିଶ୍ଚୟ ଦଳର ସଭାପତିଙ୍କ ସହିତ ଆଲୋଚନା କରନ୍ତୁ, ଏବଂ ଯଦି ସେ ଦଳର ଯେଉଁ ଆଭିମୁଖ୍ୟ ରହିଛି, ସଭାପତିଙ୍କର ଯେଉଁ ରହିଛି, ସେ ଆଭିମୁଖ୍ୟ ଅନୁସାରେ ଆଗକୁ ଯିବେ, ଏଥିରେ କିଛି ଅସୁବିଧା ନାହିଁ।
ନାଇଁ, ଯେଉଁ ଭୁଲ କଥା ଆପଣ କହୁଛନ୍ତି, ଭୁଲକୁ ଠିକ୍ କରିବା କଥା, ସେ ଭୁଲ ଗୁଡ଼ିକ ଯାହା ଉଲ୍ଲେଖ ରହିଛି, ମାନେ ଆପଣ ଯେଉଁ ଯାହାକୁ ମାନେ ପ୍ରେସ୍ ରିଲିଜ୍କୁ ସୂର୍ଯ୍ୟନାରାୟଣ ପାତ୍ର ପଢ଼ି ଶୁଣେଇଛନ୍ତି, ସେଥିରେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ତାକୁ ରେକ୍ଟିଫାଇ କରିବା ଯଦି କୁହାଯିବ, କିଭଳି ଭାବରେ ରେକ୍ଟିଫାଇ କରାଯାଇପାରିବ? ଯେଉଁ ଦଳ ବିରୋଧୀ କାର୍ଯ୍ୟ କଥା କୁହାଯାଉଛି, ସେ ଦଳ ବିରୋଧୀ କାର୍ଯ୍ୟକୁ ସେଥିରେ ସେ ତାକୁ କେମିତି, ମାନେ ଯେଉଁ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ କଥା ଏଠି ଉଲ୍ଲେଖ ରହିଲା, ତାକୁ କେମିତି ସେ ଠିକ୍ କରିପାରିବେ?
ନାଇଁ, ଧରନ୍ତୁ ଆପଣ ଦେଖିଥିବେ, ମୁଁ ସେଇଟାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ ଆଉ ଟିକେ ବ୍ୟାଖ୍ୟା କରେ। ଏଇ କିଛି ଦିନ ହେଲା ଯେଉଁ ଅନେକ କନଷ୍ଟିଚୁଏନ୍ସିରୁ କେନ୍ଦ୍ରାପଡ଼ାର ଅନେକ କର୍ମୀ ନେତା ଆସିକରି ମାନ୍ୟବର ସଭାପତିଙ୍କ ସହିତ ଭେଟୁଥିଲେ ଏବଂ ତାଙ୍କର ଦୁଃଖ ଏବଂ ତାଙ୍କର ଅଭିଯୋଗ ଗୁଡ଼ିକ ଜଣାଉଥିଲେ। ସେ ଅଭିଯୋଗ ଗୁଡ଼ାକକୁ ଆପଣ ମିଟ୍ କରିପାରିବେ, ଅଭିଯୋଗ ଗୁଡ଼ାକ ଯେଉଁ ରହିଛି ସେ ଅଭିଯୋଗକୁ ମେଣ୍ଟେଇ ପାରିବେ, ଆପଣ କମେଇ ଦେଇପାରିବେ। ଯେଉଁ ଜାଗାରେ କର୍ମୀମାନେ ନେତାମାନେ ଆମର ଜିଲ୍ଲାର କେନ୍ଦ୍ରାପଡ଼ାର ଅନୁଭବ କରୁଥିଲେ କି ଆମର ସାଂସଦ ଆମ ସହିତ କଥା ହେଉନାହାନ୍ତି, ଆମ ସହିତ ଆଲୋଚନା କରୁନାହାନ୍ତି, ଆମ ସହିତ ଯେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ପାର୍ଟି ଲାଇନରେ ସେ ଅନୁସାରେ କରୁନାହାନ୍ତି, ତ ସେଇଟା ଆପଣ କରିବା ଆରମ୍ଭ କରିବେ, ତାହେଲେ କିଛି ଅସୁବିଧା ନାହିଁ। ତାମାନେ ଆପଣ ଯାହା ଆଗରୁ କରୁନଥିଲେ ଅବି ସେଇଟା କରୁଛନ୍ତି, ଯାହା ଦଳୀୟ ଭିତ୍ତିରେ ହେବା କଥା ସେଇଟା ଆପଣ କରୁନଥିଲେ ଅବି ଆପଣ ଆରମ୍ଭ କରିଛନ୍ତି, ତାହେଲେ ନିଶ୍ଚୟ ଯେଉଁ ଭୁଲ ଗୁଡ଼ିକ ହେଇଛି ସେଟାକୁ ଆପଣ ରେକ୍ଟିଫାଏ କରିପାରିବେ।
ଯେଉଁ ପ୍ରଭାବ କଥା ଆପଣ କହୁଥିଲେ, ପ୍ରଭାବ ଇଏ ଯେଉଁ ଗୋଟେ ନିଷ୍ପତ୍ତି, ୟାର ପ୍ରଭାବ କିଭଳି ପଡ଼ିବ ମୁଁ ଆପଣଙ୍କୁ ପଚାରୁଥିଲି। ୟାର ପ୍ରଭାବ ଯେଉଁଥିପାଇଁ ଆପଣ ସତର୍କତାର ସହିତ ଦଳ ପକ୍ଷରୁ ପଦକ୍ଷେପ ନିଆଗଲା, ଯେ ଯେଉଁଥିପାଇଁ ଗୋଟେ କ୍ଲାରିଫିକେସନ୍ ମଧ୍ୟ ଦିଆଯାଇଛି ଏତେ ବିସ୍ତୃତ ଆକାରରେ, ଏଠି କୁହାଯାଇପାରିବ କି ଯେ ଯେହେତୁ ବିରୋଧୀ ୟାର ସୁଯୋଗ ନେଇପାରନ୍ତି, ଅନ୍ୟ ଦଳଙ୍କ ସହିତ ଲଗାତାର ସେ ଟଚ୍ରେ ରହିଥିବା କଥା କୁହାଯାଉଥିଲା, ସେଥିପାଇଁ ଆପଣଙ୍କୁ ଲାଗୁଛି ଏଭଳି ଗୋଟେ ସତର୍କତାର ସହିତ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ତାଙ୍କୁ ଯେଉଁ ଆପଣ କହୁଛନ୍ତି ଯେ ସୁଯୋଗ ଦିଆଯାଇଛି ଏବଂ ସେ ସୁଯୋଗର ସେ ମାନେ ସଦୁପଯୋଗ ମଧ୍ୟ କରିପାରନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସ୍ପଷ୍ଟ ଜଣା ବି ପଡ଼ୁନାହିଁ।
ଦେଖନ୍ତୁ, ଆସନ୍ତା ବର୍ଷ ଏଇ ସମୟରେ ଆମେ ନିର୍ବାଚନୀ ପ୍ରକ୍ରିୟା ଭିତରେ ପ୍ରାୟ ଥିବା, ତ ସେଥିପାଇଁ ଗୋଟିଏ ବର୍ଷ ଭିତରେ ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କ ପାଖରେ ଅନେକ ସୁଯୋଗ ରହିଛି। କିନ୍ତୁ ଏଇଠି ପ୍ରଶ୍ନ ହେଉଛି, ଯେଉଁଟା ବାରମ୍ବାର କୁହାଯାଉଛି, ୟାର ପ୍ରଭାବ କ'ଣ ପଡ଼ିବ? ୟାର ପ୍ରଭାବ ଦଳୀୟ ଭିତରୁ ମୁଁ କହିପାରିବି, ତାଙ୍କ ମନରେ କ'ଣ ଅଛି କିମ୍ବା କାଲି ସେ କ'ଣ କଲେ ଭାରତୀୟ ଜନତା ପାର୍ଟିର କ'ଣ ହେବ କି କଂଗ୍ରେସର କ'ଣ ହେବ, ସେଟା ମୁଁ ବିଜୁ ଜନତା ଦଳ ମୁଖପାତ୍ର ଭାବରେ ଆଟଲିଷ୍ଟ କହିବାଟା
ନାଇଁ, ଆପଣଙ୍କର
ନାଇଁ, କିନ୍ତୁ ଆପଣମାନେ
ସମୀଚୀନ ହେବ ନାହିଁ।
ଅନୁଭବ କ'ଣ?
ଆସେସ୍ ତ
ଆପଣଙ୍କର ମାନେ ଅନୁଭବଟା କ'ଣ ଯେଉଁଟା ମୃଣାଳ ପଚାରୁଛନ୍ତି ଯେ ଆକ୍ଚୁଆଲି ତାଙ୍କୁ ଆପଣ ଦଣ୍ଡିତ କଲେ ନା ଗୋଟେ ଅପରଚ୍ୟୁନିଟି ବି ଦେଲେ?
ନାଇଁ, ଏଇଟା ହେଉଛି ଦୁଇଟା ଜିନିଷ। ଯଦି ଏକ୍ସପଲସନ୍ ହେଇଥାନ୍ତା, ଇଟ୍ ୱାଜ୍ ଅ ପନିଶମେଣ୍ଟ। ସସ୍ପେନସନରେ ଆପଣ ଗୋଟିଏ ପନିଶମେଣ୍ଟ ମଧ୍ୟ କରାଯାଇଛି, ତାଙ୍କୁ ଚେତେଇ ଦିଆଯାଇଛି ଆପଣ ଯେଉଁ ଭାବରେ କରିବା କଥା କାର୍ଯ୍ୟ ସେଇ ଭାବରେ କରୁନାହାନ୍ତି, ଏବଂ ଗୋଟିଏ ସୁଯୋଗ ବି ଦିଆଯାଇଛି କି ଯଦି ଆପଣ ଯେଉଁ ପ୍ରକାରର କାର୍ଯ୍ୟ କରିବା ଯିବା କଥା ଦଳୀୟ ଭିତ୍ତିରେ ସେଟା ଯଦି କରୁନାହାନ୍ତି ସେଟା କରନ୍ତୁ।
ବିଜେପିର ଗୋଟେ ଅଭିଯୋଗ ମାନେ ଆସିଛି ଏଇ ଘଟଣା ଉପରେ ମୃଣାଳ, ବର୍ତ୍ତମାନ ବିଜେପିର ଜଣେ ନେତା ଏ ପ୍ରକାର କଥା କହିଛନ୍ତି ଯେ କୁନ୍ଦୁଲି ଘଟଣାରୁ ଦୃଷ୍ଟି ଏଡ଼େଇବା ପାଇଁ ବିଜେଡି ଏ ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛି।
ନାଇଁ, କଥା ହେଉଛି ଏଠି ଦୃଷ୍ଟି ଏଡ଼େଇବାର କଥା କ'ଣ ଅଛି? ଏଇଟା ଗୋଟିଏ ପ୍ରସଙ୍ଗ, କୁନ୍ଦୁଲି ଗୋଟିଏ ପ୍ରସଙ୍ଗ, ସରକାରଙ୍କର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟ ଅଲଗା ପ୍ରସଙ୍ଗ। ପ୍ରତ୍ୟେକଟି ପ୍ରସଙ୍ଗ ଆସିବ, ସବୁବେଳେ କ'ଣ ଗୋଟିଏ ପ୍ରସଙ୍ଗ ଥିଲାବେଳେ ଆଉ ଗୋଟିଏ ପ୍ରସଙ୍ଗ ଆସିବନି? ଧରନ୍ତୁ ଆଜି ଏ ପ୍ରସଙ୍ଗଟି ଅବିକା ଆମେ ଡିସ୍କସ୍ କରୁଛୁ, କାଲି ହେଇପାରେ ଏଇ ସମୟ ବେଳକୁ ଅନ୍ୟ ଆଉ କେଉଁ ପ୍ରସଙ୍ଗ ଆମେ ଡିସ୍କସ୍ କରୁଥିବୁ। ସୋ ପ୍ରସଙ୍ଗ କ'ଣ ଆଉ ସରକାର କ'ଣ ଅପେକ୍ଷା କରିବା ଭାରତୀୟ ଜନତା ପାର୍ଟିକୁ କହିବେ ବିଜୁ ଜନତା ଦଳ ଆଜ୍ଞା କୁହନ୍ତୁ କାଳ ତିଥି କେତେବେଳେ ଆପଣଙ୍କର ଯେଉଁ ବୃହସ୍ପତି କୋଉଠି ଅଛି, କୋଉଠି ଆପଣଙ୍କର ଜୁପିଟର ମାର୍ସ ରହିଲା, ତାପରେ ଆଜ୍ଞା ନିଷ୍ପତ୍ତି କରିବା, ସେଇଟା ନୁହଁ। ଦଳ ଯେତେବେଳେ ନିଷ୍ପତ୍ତି କରିବା କଥା କରାଗଲା ଏବଂ ଏଇ ଅନୁସାରେ ଗୋଟିଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଶ୍ଚୟ ମାନ୍ୟବର ସାଂସଦ ତାକୁ ଗୋଟିଏ ପ୍ରୋଆକ୍ଟିଭଲି ଅନୁଶୀଳନ କରିବାର ଆବଶ୍ୟକତା ରହିଛି, ସୁଯୋଗ ବି ଅଛି।
ଗୋଟେ ସ୍ପୋର୍ଟ ଆପଣ କହୁଛନ୍ତି ବୈଜୟନ୍ତ ବାବୁ ମାନେ ସ୍ପୋର୍ଟସ ଲଭିଂ ପର୍ସନ ଟିକେ, ମାନେ ସେଇ ଦୃଷ୍ଟିରୁ ସେ ସ୍ପୋର୍ଟିଭଲି ଏ ନିଷ୍ପତ୍ତିଟିକୁ ଦଳର ଗ୍ରହଣ କରିବେ ବୋଲି।
ଡେଫିନେଟଲି, I mean ଏଇଟା ତ କିଛି ଗୋଟେ ଏକ୍ସପଲସନ ନୁହଁ ନା। ଯଦି ଏକ୍ସପଲସନ ହେଇଥାନ୍ତା ଆପଣ କହିଥାନ୍ତେ ହଁ ଆପଣ ଆଉ ଦଳରେ ନିଜେ ନାହାନ୍ତି, ଅବିକା ଆମେ ବିଜେପି କଂଗ୍ରେସ ଏକ୍ସେଟ୍ରା ଏକ୍ସେଟ୍ରା କଥା ହେଇଥାନ୍ତେ। ଆଜି ବି ପର୍ଯ୍ୟନ୍ତ ବାବୁ ଦଳରେ ଅଛନ୍ତି, କିନ୍ତୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ କିଛି ଅନୁଶୀଳନ କରିବା କଥା।
ତାହେଲେ ମାନେ ସିଧାସଳଖ ଭାବରେ ଆପଣ ମାନେ କହିବେ ଯେ ବୈଜୟନ୍ତଙ୍କୁ ଦଳ ଗୋଟେ ନାଲି ଆଖି ଦେଖେଇଲା ନା ଛୋଟ ଛାଟଟେ ମାରିଛି ଯେ ଆଗକୁ ବଡ଼ ଛାଟ ବାଜିବ ହୁସିଆର ହୁଅ ବୋଲି?
ନା, ମୁଁ ସେ ସାମ୍ବାଦିକ ଶବ୍ଦ ତ କହିପାରିବି ନାହିଁ। I mean you have every right to do that. ମୁଁ ଏତିକି କହିବି, ଦଳର ନିଷ୍ପତ୍ତି ନିଶ୍ଚୟ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହା ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତେଇବା ପାଇଁ କି ଆପଣ ଯେଉଁ ପ୍ରକାର ଭାବରେ ଦଳ ଚାହୁଁଛି ଆପଣଙ୍କୁ, ଏବଂ ଆପଣଙ୍କୁ ଯେଉଁ ଲମ୍ବା ଚିଠାଟେ ବି ଆଜି ଦିଆଯାଇଛି, ଆଜ୍ଞା ଏଇ କାର୍ଯ୍ୟଗୁଡ଼ିକ ଉଚିତ ନଥିଲା, ଏଇ ପ୍ରକାର କାର୍ଯ୍ୟ ଆପଣ କରନ୍ତୁ ଯେଉଁଟାକି ସମୀଚୀନ ହେବ ଲୋକଙ୍କ ପାଇଁ, ଦଳ ପାଇଁ, ରାଜ୍ୟ ପାଇଁ ଭଲ ରହିବ।
ୟା ଦ୍ୱାରା ଆପଣ ଭାବୁଛନ୍ତି ମାନେ ଯେହେତୁ ବୈଜୟନ୍ତଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ, ତ ଏଠି ଲାଗୁଛି ଆପଣ ପୁଣି ଥରେ ବୈଜୟନ୍ତ ଶୃଙ୍ଖଳିତ ହେବେ ଏବଂ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେବ ଏବଂ ପୁଣି ଥରେ ସିଏ ଦଳରେ ଯେମିତି ଗୋଟେ ଶୃଙ୍ଖଳିତ ସଦସ୍ୟ ଭାବେ କାମ କରୁଥିଲେ ସେଭଳି ସଦସ୍ୟ ଭାବେ କାମ, ଅନ୍ୟମାନେ ଯେମିତି ଆପଣ କହୁଛନ୍ତି କାମ କରୁଛନ୍ତି ସେଭଳି ଶୃଙ୍ଖଳିତ ସଦସ୍ୟ ଭାବେ କାମ କରିବେ ନା? ଏ କଥା ମଧ୍ୟ ହେଇପାରେ ଯେ ୟାର ରିଟାଲିଏସନ୍ ବା ଇଏ ଗୋଟେ ବୁମେରାଙ୍ଗ ବିଜେଡି ପାଇଁ ମଧ୍ୟ ହେଇପାରେ କି, ଦଳ ପାଇଁ ସେ ଗୋଟେ ଚ୍ୟାଲେଞ୍ଜ ହେଇପାରନ୍ତି କି?
ନାଇଁ, ଦେଖନ୍ତୁ, କଥା ହେଉଛି ଆମର ଆଶା ଏବଂ ବିଶ୍ୱାସ କେବଳ ବୈଜୟନ୍ତ ବାବୁ କାହିଁକି, ଯେତେବେଳେ ଅନ୍ୟାନ୍ୟ ଦଳର ନେତାଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଇଛି, ବିଗତ ଦିନରେ ମଧ୍ୟ ତାଙ୍କୁ ଆଉଥରେ ରିଇନଷ୍ଟେଟ୍ କରାହେଇଛି। ଯଦି ଆପଣ ନିଜକୁ ପରିବର୍ତ୍ତିତ କରିବେ ଏବଂ ଦଳର ଶୃଙ୍ଖଳା ସହିତ ଆସିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ଯେଉଁ ବିଷୟଟି ଆପଣ କହିଲେ କି ୟାର ପ୍ରଭାବ କ'ଣ ପଡ଼ିବ, ଏହା ବୁମରାଙ୍ଗ କରିବ କି, ଆଜ୍ଞା ଦେଖନ୍ତୁ, କଥା ହେଉଛି ରାଜନୀତି କେବେ ହେଲେ ସ୍ଥାୟୀ ନାହିଁ। ଯେତେବେଳେ ପ୍ୟାରୀବାବୁଙ୍କୁ ଦଳରୁ କଢ଼ାଗଲା, ସମସ୍ତେ କହିଲେ ଆଜ୍ଞା ପ୍ୟାରୀବାବୁ ଚାଣକ୍ୟ ଥିଲେ, ସେ ଚାଲିଗଲେ, ଦଳର କ'ଣ ହେବ? ଯେତେବେଳେ ବିଜୟ ବାବୁ ଦଳରୁ କଢ଼ାଗଲା, ସେତେବେଳେ କୁହାଗଲା ବିଜୟ ମହାପାତ୍ର ନାହାନ୍ତି, ଅବି ଦଳର କ'ଣ ହେବ? ଆଜ୍ଞା ଅନେକ ଲୋକ ଦଳରେ ଥିଲେ, ତାପରେ ପରବର୍ତ୍ତୀ ସମୟରେ ଦଳରେ ନଥିଲେ, କିନ୍ତୁ ନବୀନ ବାବୁ ଅଛନ୍ତି ଏବଂ ରହିବେ।
ସସ୍ମିତ, ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ଏଠି ଆପଣ ଉତ୍ତର ରଖିବା ଜରୁରୀ ଭାବୁଛି, ଯେହେତୁ ଦୁଇ ଦୁଇ ଜଣ ପର୍ଯ୍ୟବେକ୍ଷକ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ କଥା ଅଭିଯୋଗ ଆସିଲା, ବାରମ୍ବାର ଅଭିଯୋଗ ନିର୍ବାଚନ ମାନେ କନଷ୍ଟିଚ୍ୟୁଏନ୍ସିରୁ ମଧ୍ୟ ଆସିଲା, ସେତେବେଳେ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଗଲା। ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଗୋଟେ ୱାର୍ଣ୍ଣିଂ ଏବଂ ସିଏ ନିଜକୁ ସଂଶୋଧନ କରିବା ବା ଶୃଙ୍ଖଳିତ କରିବା ପାଇଁ ଗୋଟେ ସୁଯୋଗ ତାଙ୍କୁ ଦିଆଯାଉଛି। ବର୍ତ୍ତମାନ ପୁଣି ଥରେ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବେ କି ଯେ କିଭଳି ଭାବରେ ସେ ନିଜକୁ ଶୃଙ୍ଖଳିତ କରିପାରିଛନ୍ତି ନା ନାହିଁ, ଆଉ ଲଗାତାର ତାଙ୍କ ଉପରେ ନଜର ରହିବ କି ଯଦି ସେ ଦଳରେ ରୁହନ୍ତି,
ନାଇଁ ଦେଖନ୍ତୁ, କ'ଣ ଦଳ ନିଷ୍ପତ୍ତି କରିବ ସେଇଟା ମୁଁ ଏଇଠି ବସିକରି ବ୍ୟାଖ୍ୟା କରିବାଟା ଉଚିତ ହେବ ନାହିଁ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଦଳ ଗୋଟିଏ ସୁଯୋଗ ବି ଦେଇଛି ଏବଂ ଗୋଟିଏ
ଆଉ ତାଙ୍କର ପ୍ରତିଟି ପଦକ୍ଷେପ ଉପରେ ଦଳ ବର୍ତ୍ତମାନ ନଜର ରଖିବ।
ନିଶ୍ଚୟ ନିଶ୍ଚୟ ଯେତେବେଳେ ତାଙ୍କୁ ଯେତେବେଳେ
ସୁଯୋଗ ଆପଣ ଦେଇଛନ୍ତି ମାନେ ସେ ତାର ସଦ୍ବ୍ୟବହାର କରୁଛନ୍ତି କି ଅପବ୍ୟବହାର କରୁଛନ୍ତି ତାକୁ ଆପଣ ଦେଖିବେ।
ସଦ୍ବ୍ୟବହାର କରିବାର ଆବଶ୍ୟକତା ରହିଛି, ତାଙ୍କୁ ସେ ସୁଯୋଗ ଦିଆଯାଇଛି, ସଦ୍ବ୍ୟବହାର କଲେ ଭଲ କଥା ତାଙ୍କୁ।
କିନ୍ତୁ ଆପଣ ଜାଣିଛନ୍ତି ତାଙ୍କ ପାଖରେ ବିଭିନ୍ନ ଫୋରମ୍ ଅଛି, ସେ ତାକୁ ଚାହିଁଲେ ସଦ୍ବ୍ୟବହାର କରିବେ, ଆପଣଙ୍କ ବିରୁଦ୍ଧରେ ଅସଦ୍ବ୍ୟବହାର ବି ସେ କରିପାରିବେ, ଦୁରୁପଯୋଗ ବି
ଦୁରୁପଯୋଗ କରିପାରିବେ।
ନାଇଁ ଦେଖ, କଥା ହେଉଛି କିଏ ସଦ୍ବ୍ୟବହାର କରିବ କିଏ ନ କରିବ ଏଟା ସମୟ କହିବ।
କରିପାରିବେ।
ଏଟା ତ ଆଜି ମୋର ଏଇଠି ସନ୍ଧ୍ୟାବେଳେ ବସି କହିବାଟା, ରାତିରେ କହିବାଟା ଉଚିତ ନୁହଁ। କିନ୍ତୁ ଆମର ଆଶା ଏବଂ ବିଶ୍ୱାସ ସେ ଜଣେ ବରିଷ୍ଠ ନେତା ଚିନ୍ତା କରିବେ, ଅନୁଶୀଳନ କରିବେ ଏବଂ ଦଳର ଶୃଙ୍ଖଳା ଭିତରେ ଆଉଥରେ ଆସିବେ।
ମୃଣାଳ, ଯଦି ଆମେ ଏଇଭଳି ଭାବରେ କାର୍ଯ୍ୟ ମାନେ ଏଇ ପ୍ରକାର ଯେଉଁ କାର୍ଯ୍ୟାନୁଷ୍ଠାନକୁ ଦେଖନ୍ତି, ଯାହା ଲାଗୁଛି ଯେ ଯେତିକି ସୁଯୋଗ ବିଜେଡି ବୈଜୟନ୍ତ ପଣ୍ଡାଙ୍କୁ ଦେଇଛି, ଅନ୍ୟ ପକ୍ଷରେ ପରୋକ୍ଷରେ ଗୋଟେ ବଡ଼ ଧରଣର ଚେତାବନୀ ମଧ୍ୟ ଦେଇଛି କହିଲେ ଭୁଲ ହେବନି। ଯଦିଓ ମୁଖପାତ୍ର ହିସାବରେ ସସ୍ମିତ ବାବୁ ସେ କଥା କହିବେ ନାହିଁ ବା ହୁଏତ ଅଧିକ କିଛି ଖୁଲାସା କରିବାକୁ ସେ ଚାହୁଁନଥିବେ, କିନ୍ତୁ ବଡ଼ କଥା ହେଉଛି ଏଠି କୁହାଯାଇପାରେ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏକ ବଡ଼ ସନ୍ଦେଶ ବର୍ତ୍ତମାନ ଦଳ ପାଇଁ। ଦାମବାବୁ ଯିବା ପରେ, ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରିବା ପରେ ଦେଖିବେ କିଛି ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏମାନେ ଯେମିତି ଟିକେ ଟିକେ ମାନେ ଆସିକି ନିଜର ବୟାନବାଜି ଦେଉଥିଲେ, ଟିକେ ଫୁଏଲିଂ କରୁଥିଲେ, ବୈଜୟନ୍ତଙ୍କୁ ଟିକେ ଫୁଏଲିଂ କରୁଥିଲେ, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ଗଲା ଯେ ଦେଖ ତୁମେ ଯାହା ମାନେ ଯେଉଁ ଛତା ତଳେ ଠିଆ ହେଇକି ତୁମେ ଫୁଏଲିଂ କରୁଛ, ଅନ୍ତତଃ ପକ୍ଷେ ସେ ଛତା ବର୍ତ୍ତମାନ କଣା ହେଇଗଲା। ତେଣୁ ତୁମେ ଏଠୁ ଅନୁଭବ କର ଯେ ପରବର୍ତ୍ତୀ ସମୟରେ ଯଦି ତୁମେ ଦଳର ଅନୁଶାସନ ବିରୋଧରେ ଯାଅ, ଦଳ ବିରୋଧରେ କୌଣସି ମନ୍ତବ୍ୟ ଦିଅ, ସେ ମିଡ଼ିଆ ହଉ ସୋସିଆଲ ମିଡ଼ିଆ ହଉ, ଆଜି ବି ବିଜେଡି ସଭାପତିଙ୍କ ପାଖରେ ସେଇ ଶକ୍ତି ଅଛି। ବିଜୟ ମହାପାତ୍ରଙ୍କୁ ଯେତେବେଳେ ଦଳରୁ ବାହାର କଲେ ସେ ଶକ୍ତି ଥିଲା, ନଳିନୀ ମହାନ୍ତିଙ୍କୁ ଯେତେବେଳେ ବାହାର କଲେ ସେ ଶକ୍ତି ଥିଲା, ପ୍ୟାରୀ ମହାପାତ୍ରଙ୍କୁ ଯେତେବେଳେ ଦଳରୁ ବାହାର କଲେ ସେ ଶକ୍ତି ଥିଲା, ଆଉ ଆଜି ବି ସେ ଶକ୍ତି ଅଛି। ଅର୍ଥାତ୍ ନବୀନ ଦୁର୍ବଳ ନୁହନ୍ତି, ଦଳ ଭିତରୁ ବା ବାହାରୁ ଆସୁଥିବା ପ୍ରତିଟି ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଏବେ ବି ସଶକ୍ତ ଅଛନ୍ତି। ଇଏ ହେଉଛି ସବୁଠୁ ବଡ଼ ମେସେଜ ଯଦି ଦେଖିବା ଆଜି ଘଟଣା ନେଇ।
ମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ବି ଟ୍ୱିଟ୍ କରୁଛନ୍ତି ବା ବିଭିନ୍ନ ସୋସିଆଲ ମିଡ଼ିଆରେ ନିଜର ମନ୍ତବ୍ୟ ରଖୁଛନ୍ତି, ଯାହାକି ଦଳ ବିରୋଧୀ ବୋଲି ପ୍ରମାଣିତ ହେଉଛି, ଯାହା ହୃଦୟଙ୍ଗମ କରୁଛନ୍ତି ସଭାପତି ଯେ ଏଭଳି ଗୋଟେ ଦଳ, ଇଏ ଗୋଟେ ଦଳ ବିରୋଧୀ କାର୍ଯ୍ୟ ହେଇପାରେ, ସେଠି ମାନେ କଡ଼ା ହସ୍ତରେ ତାଙ୍କୁ ଦମନ କରାଯିବ।
ନିଶ୍ଚିତ ଭାବରେ ସେମାନେ ସତର୍କ ହେବେ ହେଉଛି। ହଁ, ତେଣୁ ଆଜିର ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ନବୀନ ବାବୁ ଆଉଥରେ ଗୋଟେ ବଡ଼ ସତର୍କ ଘଣ୍ଟି କଲେ, ଯେଉଁମାନଙ୍କୁ ଦଳ ଭିତରେ ଥାଇକି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଅନ୍ୟ ଗଣମାଧ୍ୟମକୁ ଖବର ପଠେଇକି ଦଳ ବାବଦରେ ନ୍ୟୁଜ୍ କରାଉଛନ୍ତି, ଏ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି କିଛି ବିଜେଡି ଭିତରେ ଥାଇକି ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ତିଆରି କରୁଥିବା ବ୍ୟକ୍ତିବିଶେଷ, ସେମାନଙ୍କ ପାଇଁ ସବୁଠୁ ବଡ଼ ଚେତାବନୀ ବା କଡ଼ା ଚେତାବନୀ ବା ନବୀନଙ୍କର ବଡ଼ ବଡ଼ ଛାଟ ଏଟା କୁହାଯାଇପାରେ ଯେ ଅସନ୍ତୁଷ୍ଟ ବା ଯେଉଁମାନେ ଦଳ ଭିତରେ ଥାଇକି ମତଭେଦକୁ ତୀବ୍ର କରୁଛ, ତୁମେ ସୁଧୁରି ଯାଅ, ନହେଲେ ବୈଜୟନ୍ତଙ୍କ ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ନିଆଗଲା ସେଭଳି କାର୍ଯ୍ୟାନୁଷ୍ଠାନ ନେବା ପଛରୁ ନବୀନ ବାବୁ କେବେ ହଟିବେ ନାହିଁ।
ହୁଁ ହୁଁ ନିଶ୍ଚୟ। ହୁଁ ହୁଁ ତ ଏ ବର୍ତ୍ତମାନ ଏ ପ୍ରଶ୍ନ ସେଇଠି ମଧ୍ୟ ରହିଛି ଯେ ବୈଜୟନ୍ତ ପଣ୍ଡା ୟା ପରେ ସୁଧୁରୁଛନ୍ତି ନା ନାହିଁ ଏବଂ ଶୃଙ୍ଖଳିତ ହେଉଛନ୍ତି, ଯେଉଁ ଆଶା କରାଯାଉଛି ନବୀନ ବାବୁ ଆଶା ବୋଧହୁଏ କରୁଛନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଦଳ ସଭାପତି ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ୱିଟ୍ କଥା ଯଦି ଆମେ ଆଲୋଚନାକୁ ଆଣୁଥିଲେ ଯେ ସେ ଯାହା ମାନେ ଲେଟେଷ୍ଟ ଟ୍ୱିଟ୍ ଯାହା ତାଙ୍କର ଆସିଥିଲା ମର୍ମାହତ ଏବଂ ଜଣେ IAS ଅଫିସରଙ୍କ ଦ୍ୱାରା ଷଡ଼ଯନ୍ତ୍ର କରାଯାଉଛି ଆଉ ଇଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି।
ଏ ଅଭିଯୋଗ ମୃଣାଲ ଦେଖିବା ମାନେ ହଁ, ଏ ମାନେ ଆଲୋଚନାକୁ ଯେତେବେଳେ ଆମେ ଶେଷ ଆଡ଼କୁ ଆଣୁଛନ୍ତି, ଏ ଅଭିଯୋଗ ବୈଜୟନ୍ତ ବାବୁଙ୍କର ନୂଆ ନୁହେଁ, କାରଣ ଲଗାତାର ଭାବେ ମାସେ ଧରିକି ସେ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଯେତେବେଳେ ମର୍ମାହତ ସେ ସ୍ୱାଭାବିକ ହେବା କଥା, କାରଣ ସେ ଆଶା କରିନଥିଲେ ଏତେ ଶୀଘ୍ର ଦଳ କାର୍ଯ୍ୟାନୁଷ୍ଠାନ ନେବ। ଆମେ କହୁଛନ୍ତି ଲମ୍ବା ସମୟ ନେଲା, କିନ୍ତୁ ବୈଜୟନ୍ତ ବାବୁ ଆଶା କରୁଥିଲେ ବୋଧେ ଏମିତି ଗଡ଼େଇ ଗଡ଼େଇ ନିର୍ବାଚନ ପର୍ଯ୍ୟନ୍ତ ଏମାନେ ନେଇଯିବେ, ଆଉ ମୋତେ ବି ଟିକେ ସ୍କୋପ୍ ଦେବେ, ମୁଁ ଫୁଏଲିଂ କରିବି, ଦଳର ଆଉ 50 100ଙ୍କୁ ଏକାଠି କରେଇବି।
ଯେଉଁଥିପାଇଁ ଅଭିଯୋଗ ମଧ୍ୟ ଆସିଲେ ଯେ କୁନ୍ଦୁଳିଠୁ ମାନେ ନଜର ହଟେଇବା ପାଇଁ ବିରୋଧୀ ଅଭିଯୋଗ ମଧ୍ୟ କରିଲେ।
ହଁ, ବିରୋଧୀଙ୍କର ଅଭିଯୋଗ ସେୟା ହେଇପାରେ, କୁନ୍ଦୁଲି ଘଟଣାରୁ ଦୃଷ୍ଟି ଏଡ଼ାଇବା ପାଇଁ ନିଷ୍ପତ୍ତି ହେଇପାରେ, ଭାବରେ ବିରୋଧୀ ଦଳ ଯେତେ ରହିଛନ୍ତି ସେମାନେ କହିବେ, କିନ୍ତୁ ସାମଗ୍ରିକ ଭାବେ ଘଟଣାକୁ ଯଦି ମୃଣାଲ ଦେଖିବା, ଏକଦମ ସିଧା ଭାବରେ ମୁଁ କହିବି ଯେ ଯାହା ଆମେ ଅବଜର୍ଭ କରୁଥିଲୁ ବିଜେଡି କାର୍ଯ୍ୟକଳାପରୁ ବା ବୈଜୟନ୍ତଙ୍କ କାର୍ଯ୍ୟକଳାପରୁ, ଏ ପ୍ରକାର ଗୋଟିଏ ଆହ୍ୱାନ ବୈଜୟନ୍ତ ଦେଇଥିଲେ। ସେ ଭାବୁଥିଲେ ବୋଧେ ଦଳ ନେତୃତ୍ୱ ବା ସୁପ୍ରିମୋ ଦୁର୍ବଳ ହେଇଛନ୍ତି, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେନି। ସବୁଠୁ ବଡ଼ ସନ୍ଦେଶ ଏଟା ଗଲା ଯେ ନବୀନ ବାବୁ ଆଜି ଦୁର୍ବଳ ନାହାନ୍ତି, ଆଗରୁ ଦୁର୍ବଳ ନଥିଲେ ବା ଆଗକୁ ଦୁର୍ବଳ ହେଉନାହାନ୍ତି, ଏ ପ୍ରକାର ଗୋଟେ ସନ୍ଦେଶ ଦେଇଛନ୍ତି। ଏବଂ ପ୍ରତିପକ୍ଷ ରାଜନୈତିକ ଦଳମାନେ ମଧ୍ୟ ଚିନ୍ତା କରିବେ କାହା କାନ୍ଧ ସେମାନେ ବ୍ୟବହାର କରିବେ, କାରଣ ବଡ଼ କାନ୍ଧଟି ଯେଉଁଠି ବ୍ୟବହାର କରୁଥିଲେ ସେ କାନ୍ଧ ଉପରେ ଆକ୍ସନ ବର୍ତ୍ତମାନ ନିଆଗଲା।
ତ ଏଠି ନିଶ୍ଚିତ ଭାବରେ ଏଠି ବିଜେଡିକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଯଦି ସେଭଳି କାନ୍ଧ ଯେଉଁ କଥା ଆପଣ କହୁଛନ୍ତି, ସେ କାନ୍ଧ ଯଦି ସେମାନେ ବ୍ୟବହାର, ମାନେ ବୈଜୟନ୍ତଙ୍କ କାନ୍ଧ ଯଦି ସେ ଦଳଗୁଡ଼ିକ ବ୍ୟବହାର କରନ୍ତି, ଆଉ ବିଶେଷ କରି ଏଠି ବିଜେପି ଆଡ଼କୁ ବେଶୀ ଇଙ୍ଗିତ ଆସୁଛି, ଯେହେତୁ ଚର୍ଚ୍ଚା ମଧ୍ୟ ସେ କ୍ଷେତ୍ରରେ ଆଜ୍ଞା,
ଯିଏ ବ୍ୟବହାର କରିବ ସେ ନିଶ୍ଚିତ ଭାବରେ ଏ ପ୍ରକାର ପନିଶମେଣ୍ଟ ପାଇବ ବା ଏ ପ୍ରକାର ଦଣ୍ଡବିଧାନ ବିଜେଡି ଭିତରୁ ହେବ। ଏକଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ସନ୍ଦେଶ କଲା ନବୀନ ବାବୁଙ୍କର ବିଜୁ ଜନତା ଦଳର ଯେଉଁମାନେ ଆଭ୍ୟନ୍ତରୀଣ କନ୍ଦଳରେ ଲିପ୍ତ ଅଛନ୍ତି ବା କରିବାକୁ ଚାହୁଁଛନ୍ତି।
ତ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଯିଏ ଗୋଟେ କୁହାଯାଉଛି, ଯେହେତୁ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ, ଇଏ ୱାର୍ଣ୍ଣିଂ ବୋଲି କୁହାଯାଉଛି, ସତର୍କ ଘଣ୍ଟି। ଆଉ ଯେଉଁମାନେ ଦଳ ବିରୋଧୀ ଯାହା ସଭାପତି, ଦଳର ସଭାପତି ବିଜେଡ଼ିର ଚେତେଇ ଦେବାକୁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟାନୁଷ୍ଠାନ ଆଉ ଯେଉଁ ଲିଷ୍ଟ ଦିଆଯାଇଛି, ଯେଉଁ ମାନେ ସ୍ପଷ୍ଟୀକରଣ ଦିଆଯାଇଛି, ତ ଏଥିରୁ ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରିବ, ଯେହେତୁ ଏତେ ବଡ଼ ଗୋଟେ ମାନେ ଘଟଣାକ୍ରମକୁ ଏଠି ଉଲ୍ଲେଖ କରାଯାଇଛି, ଏକଥା କୁହାଯାଇପାରିବ ଯେ ଦଳର ସଭାପତି ଚେତେଇ ଦେବାକୁ ଚାହୁଁଛନ୍ତି ଯେ ଯଦି କିଏ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ଅଭିଯୋଗ ରହିଛି, ତାହେଲେ ଆଲୋଚନା ଜରିଆରେ, ଦଳ ଭିତରେ ଆଲୋଚନା ଜରିଆରେ ତାର ସମାଧାନ କରାଯାଇପାରିବ। କିନ୍ତୁ ଏଭଳି ସୋସିଆଲ ମିଡ଼ିଆକୁ ଆସିବା ଦ୍ୱାରା ନିଶ୍ଚିତ ଭାବରେ ଦଳର ଯେଉଁ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ଏବଂ ଏଠି ସଭାପତିଙ୍କୁ ଯେତେବେଳେ ସେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଯେଉଁ ଦଳର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସକୁ ସେ ଚ୍ୟାଲେଞ୍ଜ କରିଛନ୍ତି, ତ ଇଏ ବାବଦରେ ନିଶ୍ଚିତ ଭାବରେ ତାଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଏବଂ ଖାସ କରି ଏକଥା କୁହାଯାଇପାରିବ, ଦଳ ସଭାପତି ଚାହୁଁଛନ୍ତି ଯେ ଶୃଙ୍ଖଳିତ ହେଲେ ହିଁ ଆପଣ ଦଳ ଭିତରେ ରହିପାରିବେ, ନଚେତ୍ ଯିଏ ବି ବିଶୃଙ୍ଖଳିତ ହେବ ତାଙ୍କୁ ଏଭଳି କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିବ। ତାହେଲେ ଦୁର୍ଗା ମାଧବ, ଆମର ଏହି ସ୍ୱତନ୍ତ୍ର ଚର୍ଚ୍ଚାକୁ ଏଇଠି ରଖିବା। ନମସ୍କାର।